ପଞ୍ଚାୟତର ପ୍ରସଙ୍ଗ ରହିଛି ଦରମା ପାଇଁ ଆନ୍ଦୋଳନ ରାସ୍ତା। ବିଧାନସଭା ଚାଲିଥିବା ବେଳେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଦାବି ପୂରଣ ପାଇଁ ବିଭିନ୍ନ ସଂଘ ଆନ୍ଦୋଳନ ରାସ୍ତାକୁ ମାଧ୍ୟମ କରିଛନ୍ତି। ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ସେ ଆୟୁଷ ଡାକ୍ତରଙ୍କ ପର୍ଯ୍ୟନ୍ତ ପିଏମ୍ଜିରେ ପ୍ରତିବର୍ଷ ଏ ଆନ୍ଦୋଳନ ଋତୁ ଚାଲେ। ତେବେ ଆନ୍ଦୋଳନ କରୁଥିବା ସଂଘଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି ଶିକ୍ଷକ ସଂଘ, ଯାହାଙ୍କ କାନ୍ଧରେ ଭବିଷ୍ୟତ ଗଢ଼ାର ଗୁରୁ ଦାୟିତ୍ୱ ବୋଲି ସେଇ ଗୁରୁମାନେ ନିଜେ କହୁଛନ୍ତି, ଅଭିଭାବକମାନେ ମଧ୍ୟ ନିଜେ କହୁଛନ୍ତି। କିନ୍ତୁ ସେ ଗୁରୁମାନେ ନିଜର ହକ୍ ପାଇଁକି ଅନେକ ସମୟରେ ରାସ୍ତାକୁ ଓହ୍ଲାଉଛନ୍ତି। ରାଜ୍ୟରେ ପାଖାପାଖି ଯଦି ପ୍ରାଥମିକ ଶିକ୍ଷକ କଥା ଆପଣ କହିବେ, 40ରୁ 45 ହଜାର ଶିକ୍ଷକ ପଦ ଏବେ ଖାଲି ଅଛି। ବିଭିନ୍ନ ସମୟରେ ସ୍କୁଲ ଛାଡ଼ିକି ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି, ସେତେବେଳେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏକଥା ଅଭିଭାବକ କହୁଛନ୍ତି, ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ବିଶେଷ କରିକି ପରୀକ୍ଷା ସମୟରେ ଶିକ୍ଷକମାନେ ଯେତେବେଳେ ସ୍କୁଲ ଛାଡ଼ୁଛନ୍ତି, ଅଭିଭାବକମାନଙ୍କ ଚିନ୍ତା ଦୁଇ ଗୁଣ ବଢ଼ିଯାଉଛି। 24 ବର୍ଷ ସରକାର ଥିଲା, ସ୍ଥିର ସରକାର, ସେତେବେଳେ ଶିକ୍ଷକ ମଧ୍ୟ ରାସ୍ତାକୁ ଆସୁଥିଲେ, ପ୍ରତିବର୍ଷ ଶିକ୍ଷକ ରାସ୍ତାକୁ ଆସୁଥିଲେ। ଏବେ ସରକାର ପରିବର୍ତ୍ତନ ହେଇଛି ଏବଂ ସେ ସରକାର ପରିବର୍ତ୍ତନ କରିବାରେ ଗୁରୁ ଦାୟିତ୍ୱ ଏ ଶିକ୍ଷକମାନଙ୍କର ମଧ୍ୟ ଥିଲା। ନୂଆ ସରକାର ବି ଏ ଶିକ୍ଷକମାନେ ରାସ୍ତାକୁ ଆସୁଛନ୍ତି। ଦାବି ତ ଅନେକ ଅଛି। ଆଜି ଆମେ ମହାପଞ୍ଚାୟତରେ ଆଲୋଚନା କରିବା ଯେ ଦାବି ପୂରଣ ପାଇଁ ଆନ୍ଦୋଳନ ଏକମାତ୍ର ମାଧ୍ୟମ କି? ଆମ ସହିତ ଶିକ୍ଷକମାନେ ରହିବେ, ଅଭିଭାବକ ରହିବେ, ଅତିଥିମାନେ ଅଛନ୍ତି। ମୁଁ ଅତିଥିମାନଙ୍କ ପରିଚୟ ଏଇପଟରୁ କରିଦେଉଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ସୁରତ ବିଶ୍ୱାଳ ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି, କୃଷ୍ଣଚନ୍ଦ୍ର ପତି କଂଗ୍ରେସ ନେତା ଆମ ସହିତ ଅଛନ୍ତି ଏବଂ ବିମାନ ବିହାରୀ ବେହେରା ବିଜେଡି ନେତା ଆମ ସହିତ ସାମିଲ ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା ସୁରତ ଆପଣଙ୍କ ପାଖରୁ। ଯେଉଁ ବିରୋଧୀ ଥିଲାବେଳେ ଆପଣ ଯେଉଁ ଅଭିଯୋଗଟି ସରକାରଙ୍କ ଉପରେ ପ୍ରତ୍ୟେକ ଥର ଲଗାଉଥିଲେ ଯେ ଶିକ୍ଷକମାନଙ୍କୁ ଆପଣ ତାଙ୍କ ହକ୍ ଦେଇପାରୁନାହାନ୍ତି, ସେମାନେ ଯେତେବେଳେ ଶିକ୍ଷାଦାନ ସମୟ ସେତେବେଳେ ଆସି ରାସ୍ତାରେ ବସୁଛନ୍ତି, ଏଇଟା ଯେଉଁ କ୍ରମାଗତ ଭାବରେ ଚାଲିଥିଲା ପ୍ରତିବର୍ଷ, ଏଥରକ ପୁଣି ଆମେ ଦେଖିଲୁ ଏଇ ସରକାରଙ୍କ ସମୟରେ ମଧ୍ୟ ଏଇ 17 ମାସ ଭିତରେ ପାଖାପାଖି ତିନିଥରରୁ ଅଧିକ ଶିକ୍ଷକମାନେ ରାସ୍ତାକୁ ଆସିଲେଣି। ଏ କାହିଁକି? ଯେଉଁ ଶିକ୍ଷକମାନେ ଆଗରୁ ରାସ୍ତାକୁ ଆସୁଥିଲେ, ତାଙ୍କୁ ଆପଣ କାହିଁକି ପୁଣି ରାସ୍ତାକୁ ଆସିବା ପାଇଁ ଦେଉଛନ୍ତି? ଯଦି ହକ୍ ସେମାନଙ୍କର ପୂରଣ ହେଇପାରିନି ବୋଲି ଆପଣ ଅନୁଭବ କରୁଛନ୍ତି, ହକ୍ ପୂରଣ କରିବା ପାଇଁ ଅସୁବିଧା କୋଉଠି ରହୁଛି? ବଜେଟରେ କିଛି ଅସୁବିଧା ଅଛି କି?
ହଁ, ଶୁଣନ୍ତୁ, ଖାଲି ବଜେଟରେ ସବୁ କଥା ନୁହେଁ। ସୂତାଟାକୁ ଏତେ ଅଡ଼ୁଆ କରିଦିଆଯାଇଛି, ଏତେ ଭାବରେ ଗୁଳିଆ ମୁଳିଆ କରିଦିଆଯାଇଛି, ତା ଖିଅ ଖୋଜିଲା ବେଳକୁ ବର୍ତ୍ତମାନ ସମୟ ଲାଗୁଛି। ଏଇ ସରକାର ସମ୍ବେଦନଶୀଳ ଅଛି ଶିକ୍ଷକମାନଙ୍କ ସମସ୍ୟା ପ୍ରତି ଏବଂ ପ୍ରକ୍ରିୟା ବି ଜାରି ରହିଛି କ'ଣ କ'ଣ କରାଯାଇପାରିବ। ପ୍ରତି ସମୟରେ ସରକାରଙ୍କ ତରଫରୁ ମନ୍ତ୍ରୀ ହୁଅନ୍ତୁ, କେତେକ ବିଧାୟକଙ୍କୁ ଦାୟିତ୍ୱ ବି ଦିଆଯାଇଛି, ସେ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରିକି ଡିପାର୍ଟମେଣ୍ଟ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକିରି କେତେ ବାଟ ଆଗକୁ ନେଇହେବ ସେ କଥା ବି ଚାଲିଛି। 24 ବର୍ଷ ସରକାରରେ, ଗତ ସରକାରରେ ଏମାନଙ୍କ ଭିତରେ ଏତେ କ୍ଲାସିଫିକେସନ କରିଦିଆଗଲା, ଶିକ୍ଷକମାନଙ୍କ ଭିତରେ ଏତେ ସଂଗଠନ, ୟୁନିୟନ ବି ଅଲଗା ଅଲଗା କରିଦିଆଗଲା, ତାକୁ ଭାଗ ଭାଗ ବି କରିଦିଆଗଲା ଏବଂ ଶିକ୍ଷକମାନଙ୍କ କ୍ୟାଟେଗୋରୀ ମାନେ ଆପଣ ଯଦି ଗଣିବେ ବର୍ତ୍ତମାନ କେତେ ପ୍ରକାର ଶିକ୍ଷକ, ଆପଣ କ'ଣ ତାଙ୍କ ଶିକ୍ଷକ ସଂଘ କହିପାରିବେନି।
କେତେ?
କେତେ ପ୍ରକାର ଶିକ୍ଷକ, ମୁଁ 20 ପ୍ରକାର ଶିକ୍ଷକ ନା ବର୍ତ୍ତମାନ ଆପଣଙ୍କୁ କହିବି।
ମାନେ ରାଜ୍ୟରେ 20 ପ୍ରକାର
20 ପ୍ରକାର ଶିକ୍ଷକ ଆପଣ ଦେଖିବେ। ତା ବାଦ ଆଉ ଦଳ ଅଛନ୍ତି, ଗୋଟା 136 ଜଣ ଅଛନ୍ତି, ସେ ଚାକିରି ତାଙ୍କର ମାନେ ଅଛି କି ନାହିଁ ଜାଣିନାହାନ୍ତି, ମାନେ ତାଙ୍କ ସରକାର ସ୍ୱୀକୃତି ଦଉଛି, ସେ କିନ୍ତୁ ଅଛନ୍ତି। ତାଙ୍କ ଭିତରୁ ରିଟାୟାର୍ଡ ହେଲେଣି ଲୋକ। ଆପଣମାନେ କିଏ ଜାଣିଥିବେ, 136 ଜଣ ଅଛନ୍ତି। ମାନେ ଗୋଟେ ସମୟରେ ଗୋଟେ କୋର୍ଟ କଚେରୀ ହେଇକିରି ଗୋଟେ ବନ୍ଦ ହେଇଗଲା, ରିକ୍ରୁଟମେଣ୍ଟଟାକୁ କ୍ୟାନସଲ କରିଦିଆଗଲା। ତାରି ଭିତରୁ କିଛି ଲୋକ ଆସ୍ତେ ଆସ୍ତେ ଆବଜର୍ଭ ହେଇଗଲେ, ଆଉ 136 ଜଣ ରହିଯାଇଛନ୍ତି।
20ଟି କାଟାଗୋରୀ ଆପଣ କହୁଛନ୍ତି, କିନ୍ତୁ ବିଶେଷ କରି ରାସ୍ତାକୁ ଓହ୍ଲାଉଥିବା ସବୁ କାଟାଗୋରୀ କଣ ରାସ୍ତାକୁ ଓହ୍ଲାଉଛନ୍ତି?
ନାଇଁ, ଶୁଣନ୍ତୁ, ଶିକ୍ଷକ ସଂଘ କହିଲେ ନା, ମୋର କହିବା କଥା ଏତେ ଭାଗ ଭାଗ କରିବା କାରଣରୁ ସମସ୍ୟା ସମାଧାନରେ ଟିକେ ଅସୁବିଧା ନିଶ୍ଚିତ ହଉଛି।
ପ୍ରାଥମିକ ଶିକ୍ଷକ ସଂଘ।
ଆପଣଙ୍କର ପାରା ଟିଚର, ଗଣ ଟିଚର, ଆପଣ junior teacher, contractual teacher, block grant teacher, ମାନେ ଏଇଭଳି ନା ଆପଣ ତାର ମାନେ କିଛି ଲେବୁଲ 1, ଲେବୁଲ
ମୋର ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ, ସରକାର ପରିବର୍ତ୍ତନ ହେଲା ପରେ ଠିକାରେ ଆଉ କିଏ ରହିବେନି, ବିଶେଷ କରି ଶିକ୍ଷକମାନେ ରହିବେନି, ଏକଥା ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। ଇଏ ତ ପାଖାପାଖି 3 ମାସରୁ ଅଧିକ ହେଇଗଲା।
ସରକାର ସେଥିରୁ ଓହରି ନାହାନ୍ତି, ଓହରିବେ ନାହିଁ।
ହଁ, ତ କାହିଁକି ଏବେ ସ୍ଥିତି ଆସିଲା ପୁଣି ସେଇ ଜୁନିୟର ଟିଚର ମାନେ ଯେଉଁମାନେ ଠିକାରେ ଅଛନ୍ତି, ସେମାନେ ବି ଆଜି ଆମ ସହିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ରାସ୍ତାକୁ, ସେମାନେ ଧନ୍ୟବାଦ ଦେବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ପୁଣି ସେମାନଙ୍କୁ ରାସ୍ତାକୁ ଆସିବାକୁ ପଡ଼ିଲା।
ମାନେ ଯୋଉ କଥା ନା,
ସେଇ ବିଶ୍ୱାସ ସେମାନଙ୍କ ମନରେ କାହିଁକି ଆପଣ ଜଗେଇ ପାରୁନାହାନ୍ତି?
ରାସ୍ତାକୁ ଆସିବାକୁ ପଡ଼ିଲା ଏଇଥିପାଇଁ, ଶୁଣନ୍ତୁ, ସଂଗଠନ ରହିବ ସଦାବେଳେ, ୟୁନିୟନ ନ ରହିଲେ ବା ମିଳିତ ଭାବରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବେନି ଏମିତି ନୁହଁ ଗୋଟେ ସଂଗଠିତ କ୍ଷେତ୍ର, ସେ କରିବେ, କରିବା ଉଚିତ ବି, ତାଙ୍କ ଦାବିକୁ ଉପସ୍ଥାପନ କରିବା ଉଚିତ। ମୋର ପ୍ରଥମରୁ ମତ, ଆଜି ବି ମତ, ମୁକାବିଲାମୂଳକ ବା ବ୍ଲାକମେଲ ଭଳି ଏଭଳି ପରିସ୍ଥିତି ନ ହେବା ଦରକାର।
କରୁଛନ୍ତି କି ବ୍ଲାକମେଲ କିଏ?
ନାଇଁ, ମୁଁ ଏଣ୍ଟାୟାର ସମାଜକୁ ଦୋଷ ଦେବାକୁ ଚାହୁଁନି।
ସରକାର?
କିଛି ଲୋକ ସଦାବେଳେ ସଂଗଠନରେ ବି ଚେଷ୍ଟା କରନ୍ତି ଏଭଳି ଦାବି କରିବା।
ଯେମିତି ଅଚଳ ଅବସ୍ଥା ସୃଷ୍ଟି ହବ।
ଏଇଠି ଆପଣଙ୍କୁ ଟିକେ ମୁଁ ଅଟକାଉଛି। ଏବେ ଶିକ୍ଷକ ପାଖକୁ ଯିବି, ତାପରେ ପୁଣି ଆପଣଙ୍କର ଅନ୍ୟ ଅତିଥି ପାଖକୁ ଯିବି।
ପ୍ରାଥମିକ ଶିକ୍ଷକ ଆମେ। ଆମର ଯେଉଁ ଦାବି ଥିଲା, ଦୁଇଟି ନ୍ୟାଯ୍ୟ ଦାବି, ଆମେ ସରକାରଙ୍କୁ ଉପସ୍ଥାପନ କରିଛୁ ଏବଂ ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି ସମ୍ବିଧାନରେ, ତାହା ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ସରକାର ମଧ୍ୟ ସମୟ ନେଇଛନ୍ତି ତାକୁ ସମାଧାନ କରିବା ପାଇଁ। ଅଗ୍ରଗତି ବିଷୟରେ ଏପର୍ଯ୍ୟନ୍ତ କିଛି ସଠିକ ତଥ୍ୟ ଆମ ପାଖକୁ ଆସିନାହିଁ।
ମାନେ ଆପଣ କିଛି ମହଲତ ଦେଇଛନ୍ତି ସରକାରଙ୍କୁ, ଯଦି ଏତିକି ଦିନ ଭିତରେ?
ହଁ, ନିଶ୍ଚିତ।
ଡେଡଲାଇନ୍ କେବେ, କେତେ ତାରିଖ ଡେଡଲାଇନ୍?
ଗୋଟେ ସପ୍ତାହ ସରକାର ନେଇଛନ୍ତି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି।
ନାଇଁ, ଯେତେବେଳେ ଆନ୍ଦୋଳନ ଆପଣ ଉଠେଇଲେ, ହଟିଲେ, ସେତେବେଳେ ଆପଣ ସରକାରଙ୍କୁ ଟିକେ ଅଲ୍ଟିମେଟମ୍ ଦେଲେ କି, ଯଦି 7 ଦିନ ଭିତରେ ଆମ ଦାବି ପୂରଣ ନ ହେବ ତାହେଲେ ଆମେ ପୁଣି ଆସିବୁ, ଏମିତି କିଛି କହିଛନ୍ତି କି? କି ସମୟ ଛୁଟି?
Obviously, ସେଇଟା ଏକ ସାଧାରଣ କଥା। ଯାହାର ଯେତେବେଳେ ଦାବି ପୂରଣ ପାଇଁ କି ଗୋଟେ ପ୍ରକ୍ରିୟା ଯୋଉ ଅଛି, ଆମେ ସରକାର ନେଇଛନ୍ତି ଏବଂ ଆମର ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସରକାରଙ୍କ ବିଭାଗ ସହିତ ଅଛି।
ମୋ ପ୍ରଶ୍ନଟି ଏଇଥିପାଇଁ ମୁଁ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛି, ଯଦି 16 ତାରିଖ ଭିତରେ ଆପଣ ଦାବି ପୂରଣ ନହେଲା, ଆପଣ ପୁଣି ସ୍କୁଲ ଛାଡ଼ିକି ଆସିବେ ନା ଅନ୍ୟ ଭିନ୍ନ ରାସ୍ତା ଆପଣେଇବେ, ଯେମିତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବେ, ନା ସେମିତି କିଛି ହେଇନି?
ଦାବି ପୂରଣ ନିଶ୍ଚିତ ହବ। ସେଥିରେ ଆମେ ସେଇ ଆଶାବାଦୀ ନେଇକି ଶିକ୍ଷକ ସମାଜ ସରକାରଙ୍କ ପାଖକୁ ଆସିଛି।
ନାଇଁ, ସାଥୀ ବାବୁ, ଏଇ କଥା ମୁଁ ଟିକେ ଆପଣଙ୍କୁ କ୍ଲିୟର କରିଦଉଛି। ସେମାନେ ଏଭଳି ଅଲ୍ଟିମେଟମ୍ ଏଇନେ ହଠାତ୍ ଏଇଥିପାଇଁ ଦେବେନି, କାରଣ ସପ୍ତାହ ଭିତରେ ଦାବି ପୂରଣ ପୁରା ହେଇପାରିବନି। ଇଏ ମାନେ ଯଦି ଅନୁଭବ କରିବେ ସରକାର ପ୍ରକ୍ରିୟା ଆରମ୍ଭ କଲେ, ପ୍ରୋସିଡ ହେଲା, ତାହେଲେ ଏମାନେ ଆଶାବାଦୀ ହେବେ ଯେ ଆମ କାମ ଆଗକୁ ଗଲା।
ନାଇଁ, ମୁଁ ଯାହା କଥା ହଉଥିଲି, 16 ତାରିଖ ଥିଲା ସାର୍, କି 16 ତାରିଖ ଅଛି କି ଡେଡଲାଇନ୍?
ଆଜ୍ଞା।
ଅଛି?
ନିଶ୍ଚିତ ରୂପେ 16 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଯାହା ସୁରଥ ବାବୁ କହିଲେ, ଆମେ ଅପେକ୍ଷା କରିଛୁ ସରକାରଙ୍କର ଏକ ଲିଖିତ ପ୍ରତିଶ୍ରୁତିକୁ। ଯୋଉ ଦୁଇଟି ଦାବି ଆମର ଅନେକ ଦିନ ଧରି ଚାଲିଛି, ସେଇ ଦୁଇଟି ଦାବି ସରକାର ଭଲରେ ସୁଚାରୁ ରୂପେ ଆମକୁ କେତେ ଦିନ ଭିତରେ ଦେଇପାରିବେ, ସରକାର ଯଦି ଆମକୁ ଲିଖିତ ଜଣାଇବେ, ଆମେ ଆନ୍ଦୋଳନ ନିଶ୍ଚିତ ପ୍ରତ୍ୟାହାର କରିବୁ।
ଦୁଇଟି ଦାବିରୁ ଆପଣଙ୍କ ପ୍ରଥମ ଦାବିଟି ହେଉଛି 4200 ଗ୍ରେଡ୍ ପେ।
42 ମୂଳ ଗ୍ରେଡ୍ ପେ 42 କରାଯାଉ।
ଆଉ ଯୋଉ 6 ବର୍ଷ
ଶିକ୍ଷକର ସେଇଟା ସମ୍ମାନର ପ୍ରଶ୍ନ। ଆପଣ ଜାଣିଥିବେ, ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟ ମଧ୍ୟ ଏକଥା ରଖିଥିଲେ, ସରକାର ନୂଆ ସରକାର ଆସିଲା ପରେ ଓଡ଼ିଶାରେ ଶିକ୍ଷକ ସମ୍ମାନ ପାଇଁ ଟଙ୍କାର ଅଭାବ ରହିବ ନାହିଁ।
ହଁ ହଁ
ତେଣୁ ଆପଣ ଯୋଉ କଥା କହିଲେ ହକ୍ ନୁହେଁ, ଏଇଟା ଆମ ସମ୍ମାନର ପ୍ରଶ୍ନ। ଲଜ୍ଜା ଲାଗୁଛି ଆମରି ସାଙ୍ଗରେ କାମ କରିଥିବା ଭାଇମାନେ 2200 ଆମେ ପାଉଥିଲା ବେଳେ, ମୁଁ ଗୋଟେ ହାଇସ୍କୁଲ ଆଜ୍ଞା କାମ କରୁଛି, ଟିଆଇ ଟ୍ରେଣ୍ଡ ଇଣ୍ଟରମିଡିଏଟ୍, ଯିଏ ହାଇସ୍କୁଲରେ ଚାକିରି କରୁଛନ୍ତି ସେମାନେ 4200 ପାଉଛନ୍ତି, 2800 ପାଉଛନ୍ତି, 2800ର ନେକ୍ସଟ ପ୍ରମୋସନ 4200। କିନ୍ତୁ ଆମେ 2200ରେ ରହିଛୁ, ପ୍ରମୋସନ ବି ହଉନି।
ହୁଁ ହୁଁ
ଗୋଟିଏ ହାଇସ୍କୁଲରେ ଆମେ କାମ କରୁଛୁ, ଗୋଟିଏ ଛାତ ତଳେ। ଆମ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ସମାନ କାମକୁ ସମାନ ଦରମା ଆମର ଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ। ଆମେ ଆଶା କରୁଛୁ ନୂତନ ସରକାର, ଆପଣ ଯାହା କହିଲେ, ନିଶ୍ଚିତ ରୂପେ ନୂତନ ସରକାର ସମୟ ଲାଗିବ, ସେଥିପାଇଁ ଆମେ ଅପେକ୍ଷା କରିଛୁ ମଧ୍ୟ ସହୃଦୟତାର ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆମେ ହାତ ଯୋଡ଼ି ଅନୁରୋଧ କରିଛୁ, ଏବେ ବି କରୁଛୁ ଆପଣଙ୍କ ଜରିଆରେ, ତୁରନ୍ତ ଆମର ବିଚାର କରନ୍ତୁ।
16 ତାରିଖ ପରେ, ଯଦି 16 ତାରିଖ ଭିତରେ ଦାବି ପୂରଣ ନହେଲା, 16 ତାରିଖ ପରେ ଆପଣଙ୍କ ଆଭିମୁଖ୍ୟ କ'ଣ ହେବ, କିଛି ସ୍ପଷ୍ଟ କରିଛନ୍ତି?
ଆମେ ଆଭିମୁଖ୍ୟ ଯାହା ଆମର ଗୋଟେ ଷ୍ଟିଅରିଂ କମିଟି ଅଛି, ଆନ୍ଦୋଳନ ପରିଚାଳନା କମିଟି, ପୂର୍ବରୁ ଯାହା ନିଷ୍ପତ୍ତି ହେଇଛି, 16 ତାରିଖ ପରେ ପୁଣି ଆମେ ବସିବୁ। ବସିଲା ପରେ ନିଶ୍ଚିତ ଆନ୍ଦୋଳନକୁ ଆମେ ଯିବୁ, ଯଦି ସରକାର ଆମକୁ ସେଇଭଳି ଲିଖିତ ପ୍ରତିଶ୍ରୁତି ଏବଂ ଆମ ମନ ବୁଝିଲା ଭଳି ବା ଆମ ଶିକ୍ଷକ ସମାଜଙ୍କ ସମ୍ମାନ ବଞ୍ଚିଲା ଭଳି କଥା ନ ଦିଅନ୍ତି।
ଲିଖିତ ପ୍ରତିଶ୍ରୁତିକୁ ଆସିବା, ସୁରତ ବାବୁ ଆଉଥରେ କହିବେ, କିନ୍ତୁ ତା ପୂର୍ବରୁ ଟିକେ ମୁଁ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କର ନେବା ପାଇଁ ଚାହୁଁଛି ଟିକେ ରିଆକ୍ସନ। ସେମାନେ ମଧ୍ୟ ରାସ୍ତାକୁ ଆସିଥିଲେ, କିଛି ଭରସା ଆପଣ ସରକାର ଆପଣଙ୍କୁ ଦେଲେ?
ଆଜ୍ଞା ଦେଖନ୍ତୁ, ଆମେ ସରକାରଙ୍କର ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ଅଛୁ। କିନ୍ତୁ ଯୋଉ 3 ମାସ ଡିଲେ ହେଲାଣି, ଯେତେ ଆମକୁ ବାରମ୍ବାର ବାରମ୍ବାର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କହୁଛନ୍ତି ଯେ ଆମେ ନିୟମିତ କରିଦେଇଛୁ, ପ୍ରାଥମିକ ଶିକ୍ଷକମାନଙ୍କୁ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଦେଇଛୁ। ତ ଆମେ ତାର କେବଳ ଗଭର୍ଣ୍ଣମେଣ୍ଟ ଅର୍ଡର ଚାହୁଁଛୁ। ତାର ଯେଉଁ ଏଜେଣ୍ଡା ଗଭର୍ଣ୍ଣମେଣ୍ଟ ଇଏ ବାହାର କରିବା କଥା, ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରିବା କଥା, ଆମେ ସେଇ ଜିନିଷଟାକୁ ଚାହୁଁଛୁ।
ନାଇଁ, ମନରେ ଆପଣଙ୍କର ଏବେ କିଛି ଡାଉଟ୍ କି ଦ୍ୱନ୍ଦ୍ୱ ଅଛି କି? କାରଣ ଜିଲ୍ଲା ସ୍ତରରେ ଡିଓ ହୁଅନ୍ତୁ ବା ବ୍ଲକ ସ୍ତରରେ ବିଓ ହୁଅନ୍ତୁ, ଆପଣଙ୍କର ଯୋଉ କଣ୍ଟ୍ରାକ୍ଟ ରିନ୍ୟୁଆଲ କରିବା ପାଇଁ ଏମିତି କିଛି ବାହାର କରିଛନ୍ତି ଯୋଉଟା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି?
ନାଇଁ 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 ସେ ଆଜ୍ଞା, କିଛିଟା ଡିଷ୍ଟ୍ରିକ୍ଟରେ ହେଇଛି। ତ 12ଟା ଡିଷ୍ଟ୍ରିକ୍ଟରେ ସେ ଟାଇପର ଇଏ କାଢିଛନ୍ତି, ଚୁକ୍ତି ସ୍ୱାକ୍ଷର କରିବା ପାଇଁ। କିନ୍ତୁ ଆମେ
ତ ଯଦି ସରକାର ତ କରିଦେଇଛନ୍ତି ନିୟମିତ, ତାହେଲେ ତ ଆଉ ଜିଲ୍ଲା ସ୍ତରରେ ହବା କଥା ନୁହଁ, କେମିତି ହଉଛି?
ଆଜ୍ଞା।
ସେଇଥିପାଇଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି?
ଆଜ୍ଞା, ସେଇଥିପାଇଁ ଦ୍ୱନ୍ଦ୍ୱ ଅଛି।
ତଥାପି ମନରେ ଭରସା ଅଛି ସରକାର କରିବେ?
ଆଜ୍ଞା, ଭରସା।
ତାହେଲେ ଆନ୍ଦୋଳନକୁ ଆସିଥିଲେ କାହିଁକି?
ଆନ୍ଦୋଳନକୁ ଆସିଥିଲୁ। ଆମର ଆନ୍ଦୋଳନ କୌଣସି ପ୍ରକାର ଧର୍ମଘଟ କିମ୍ବା କୌଣସି ପ୍ରକାର ଷ୍ଟ୍ରାଇକ୍ ନଥିଲା। ଆମର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗୋଟେ ଅପିଲ ଥିଲା, ଏଇଟା ଗୋଟେ ମାସ୍ ଅପିଲ ଥିଲା କି ଆମର ଗଭର୍ଣ୍ଣମେଣ୍ଟ ଅର୍ଡରଟା ବାସ୍ କଢାଯାଉ। କିନ୍ତୁ ସରକାରଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ଅଛୁ ଆଉ ସରକାରଙ୍କ ନିଷ୍ପତ୍ତିରେ ଆମେ ଖୁସି ଅଛୁ।
ଓକେ, ଠିକ ଅଛି। ଏବେ ମୁଁ ଆସିବି କୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବି। ବିଭିନ୍ନ ସମୟରେ ଯେମିତି କହିଲେ ସୁରତ ବାବୁ ଯେ 20ଟି ବର୍ଗ ଅଛନ୍ତି, ଏଇଟା ସମସ୍ୟା ନା ପୂର୍ବ ସରକାର ଏମିତି ଗୋଟେ ଢାଞ୍ଚା ତିଆରି କରିଦେଇ ଯାଇଥିଲେ ଯେ ଶିକ୍ଷକମାନେ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ?
ଦେଖନ୍ତୁ, ମୁଁ ପ୍ରଥମ ପ୍ରଶ୍ନ ପଚାରିବି, ଇଏ କ'ଣ ସତରେ ଲୋକଙ୍କ ସରକାର ନା ଇଏ ଡବଲ ଧୋକା ସରକାର ଇଏ? ଏବଂ ଯେଉଁଭଳି ଭାବରେ କହୁଛନ୍ତି, ଆମେ ଶିକ୍ଷକମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିଥିଲେ, ଏ ତ ଆଗରୁ କରିଥିଲେ ସରକାର, ଯାହା ଆଜି ଅସୁବିଧା ହେଇଛି। ଯେତେବେଳେ ଏମାନେ ବିରୋଧରେ ଥିଲେ, 2017 ମସିହାରୁ ଶିକ୍ଷକମାନେ ଧାରଣାରେ ବସୁଛନ୍ତି। ଯେତେବେଳେ ବସୁଛନ୍ତି, ସେତେବେଳେ ଆମର ଏ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯାଇକି କ'ଣ କହିଥିଲେ? ଆମ ସରକାର ଆସିଲେ ଆମେ ସମ୍ପୂର୍ଣ୍ଣ ଭାବରେ 2017ରୁ।
ଏ ଆନ୍ଦୋଳନଟା 2017ରୁ କଣ ଆରମ୍ଭ ହେଇଛି? ତା 17ରେ ସେମାନେ ଭରସା ପାଇଥିଲେ।
ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁମାନେ ଟେମ୍ପୋରାରୀ ପ୍ରାୟ 6 ବର୍ଷ ଯେଉଁମାନେ କାମ କରୁଥିଲେ, ଯେଉଁମାନେ 6 ବର୍ଷ ଇନକ୍ରିମେଣ୍ଟ ପାଉନାହାନ୍ତି, ସେମାନେ 2017ରୁ ଆରମ୍ଭ କରିଥିଲେ। ଏବଂ ଯୋଉ କଥା କହୁଥିଲେ ମୋର ଭାଇ କହୁଥିଲେ ଯେ ସରକାର ଯେତେବେଳେ ଆସିଲେ, ତାଙ୍କ ନିର୍ବାଚନରେ ଗୋଟେ ଇସ୍ତାହାର ପ୍ରକାଶ କରିଥିଲେ, ସବୁ ଶିକ୍ଷକକୁ ସମାନ ଭାବରେ ସମାନ ବେତନ ଆମେ ଦେବୁ, ସମାନ କାମକୁ ସମାନ ବେତନ ଦେବୁ।
ସମାନ କାମକୁ ସମାନ ଦରମା।
ତାହେଲେ ଆଜି କାହିଁ ଏ ଆଲୋଚନା? ଆଜି କାହିଁ ଏ କଥା ପାଇଁ ବିଭିନ୍ନ ଭାଗ ଭାଗ କଥା ଆଜି ଆସୁଛି କଥାକୁ? ଦେଲେ ବିଧାୟକମାନଙ୍କୁ 3 ଗୁଣ ଅଧିକ ଦରମା ଦିଆଯାଉଛି, ସେତେବେଳେ ଯିଏ ଦେଶର ଭବିଷ୍ୟତ ତିଆରି କରୁଛି, ଯିଏ ଭବିଷ୍ୟତ ଗଢୁଛି, ତାଙ୍କ ପାଇଁ କାହିଁ ପଛଘୁଞ୍ଚା? ଇଏ କି ପ୍ରକାର ମାନସିକତା? ଯେତେବେଳେ ଏଡିଆର ରିପୋର୍ଟ ଦଉଛି 93% ବିଧାୟକ ଧନୀ, ସେତେବେଳେ ଶିକ୍ଷକମାନଙ୍କୁ ମାନେ ଚାକିରି କରିବା ପାଇଁ ସର୍ବନିମ୍ନ ମଜୁରୀ, ଗୋଟେ ଲେବର ସର୍ବନିମ୍ନ ମଜୁରୀ 462 ଟଙ୍କା ଆଜ୍ଞା। ଆଜି 462 ଟଙ୍କା ବି ମିଳିପାରୁନି ସର୍ବନିମ୍ନ ମଜୁରୀ। ଯେତେବେଳେ ହିନ୍ଦୀ ଆଉ କଳା ଶିକ୍ଷକ କଥା କହିବେ, 8800 ଟଙ୍କା ପାଉଛନ୍ତି। ଯେ ସର୍ବନିମ୍ନ ମଜୁରୀ ଗୋଟେ ଶିକ୍ଷକ ପାଇବନି, ଇଏ ଦେଶର ଭବିଷ୍ୟତ କେମିତି ତିଆରି କରିବେ? ଏବଂ ଯୋଉ ବିଧାୟକ ମାନେ ବର୍ଷ ତମାମ 30 ଦିନ ବି କାମ କରୁନାହାନ୍ତି, ବିଧାନସଭା ଯାଉନାହାନ୍ତି, ଅନେକ ବିଧାନସଭା ଚାଲିଲା ବେଳେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ 3 ଲକ୍ଷ ଟଙ୍କା ଦରମା। ଯିଏ 365 ଦିନ କାମ କରୁଛି, ସ୍କୁଲ ଛୁଟି ହେଲେ ବି ଘର ଘର ବୁଲି ଜନଗଣନା କରୁଛି, ବିଭିନ୍ନ କାମ କରୁଛି, ତାଙ୍କୁ 8800 ଟଙ୍କା, ମାନେ ସର୍ବନିମ୍ନ ମଜୁରୀ 462 ଟଙ୍କା ମିଳିବନି? ଇଏ କିଏ ମାନସିକତା? ଆଉ ଏବଂ ଶିକ୍ଷକ ଭାଇ ମୋର କହୁଥିଲେ, ଆମେ ସନ୍ତୁଷ୍ଟ ସରକାର ପାଖରେ ଅଛି। ଯଦି ଆପଣ ସନ୍ତୁଷ୍ଟ ସରକାରଙ୍କ ପାଖରେ ଅଛି, କାହିଁକି ଆନ୍ଦୋଳନ କରୁଛନ୍ତି? କାହିଁକି ଏ ଭବିଷ୍ୟତ ଛୁଆମାନଙ୍କର ଭବିଷ୍ୟତ, ଛାତ୍ରଙ୍କ ଭବିଷ୍ୟତକୁ ନଷ୍ଟ କାହିଁ ପକାଉଛନ୍ତି? କାହିଁକି ସ୍କୁଲ ଖୋଲୁନାହାନ୍ତି ଆପଣ? ତେଣୁ ଏଇଟା ଆପଣଙ୍କର, ଏଇଟା କଣ ଆପଣ ହୀନ ମାନସିକତା ନୁହଁ? ଯୋଉମାନେ ପରୀକ୍ଷା ସମୟ ଆସିଗଲାଣି, ଆପଣ ଫେବୃଆରୀ ମାସରେ ପରୀକ୍ଷା ଆରମ୍ଭ, ଯଦି ଶିକ୍ଷକମାନେ ରାଜରାସ୍ତାରେ ବସିବେ, ତାହେଲେ ଆମ ପିଲାମାନେ ପାଠ ପଢିବେ କଣ? ଏ ଛାତ୍ରଛାତ୍ରୀ ଭବିଷ୍ୟତ ତିଆରି କରିଦିଅ। ତେଣୁ ଏ ଶିକ୍ଷକ କନଫ୍ୟୁଜନ।
ଆସିବି, ପୁଣି ଆସିବି। ପୁଣି ଆସିବି ଆପଣଙ୍କ ପାଖକୁ, ପୁଣି ଆସିବି। ବିମାନ ବାବୁ, ପ୍ରକୃତରେ ଏ ଦ୍ୱନ୍ଦ୍ୱ, ଏ ଯୋଉ ଶିକ୍ଷକମାନଙ୍କର ଏତେ ଗୋଷ୍ଠୀ କରିବା, ଏତେ ବର୍ଗ କରିବା, ସେଇଥିପାଇଁ କି ଏ ଦ୍ୱନ୍ଦ୍ୱ ନା କଣ ସରକାର?
ନାଇଁ।
ଆଉ
ଇଏ ସରକାର ଯୋଉ ଲୋକଙ୍କ ସରକାର କହୁଛନ୍ତି, ଆଙ୍କର ମାନସିକତା ନାହିଁ। ଯିଏ ମଣିଷ ତିଆରି କାରଖାନାରେ ମଣିଷ ତିଆରି କରୁଛି, ତାଙ୍କର ସେମାନଙ୍କର ଭବିଷ୍ୟତ କେମିତି ତିଆରି କରିବ? ଏମଏଲଏ ମାନଙ୍କର ଦରମା କରିବା ପାଇଁ ତାଙ୍କର ଗୋଟେ, ଆପଣଙ୍କର ଗୋଟେ ଜିଓ ରିଚାର୍ଜ କଲେ 200-300 ଟଙ୍କାରେ ମାସ ସାରା ଫ୍ରି ରହୁଛି, କିନ୍ତୁ ଗୋଟେ ବିଧାୟକ 15,000 ଟଙ୍କା ନେବେ ମାସିକ ଟେଲିଫୋନ ବିଲ୍। ଏ ଯୋଉ କଥା କହିଲେ ସୁରତ ବାବୁ, ଯୋଉ କଥା କହିଲେ, ବର୍ତ୍ତମାନ ମୋ ଜାଣିବା ଭିତରେ ତିନିଟା, ଗୋଟେ ହଉଛି ଓଲ୍ଡ ପେନସନ ସ୍କିମ୍ ବାଲା, ଗୋଟେ ହଉଛି ନ୍ୟାସନାଲ ପେନସନ ସ୍କିମ୍ ବାଲା। ଏବେ ଯୋଉ ନୂଆ ଟିଚର ପୋଷ୍ଟିଂ ହେଇଛନ୍ତି, ତାକୁ ତ ଏ ନୂଆ ସରକାର କରିଛନ୍ତି। ତାଙ୍କୁ ଯେତେବେଳେ ପୋଷ୍ଟିଂ କରିବା ପୂର୍ବରୁ ଯେତେବେଳେ ଆନ୍ଦୋଳନରେ ବସୁଥିଲେ ଯେ କଣ୍ଟ୍ରାକ୍ଚୁଆଲ କିଛି ରହିବନି, ତାଙ୍କୁ ପୁଣି କାହିଁକି ବର୍ଷେ ହେଲା ପୋଷ୍ଟିଂ ଯୋଉ କରୁଛନ୍ତି 14,000 ପୋଷ୍ଟିଂ, ଯୋଉ ପୁରୁଣା ସରକାର 20,000 ପୋଷ୍ଟ ଆଡଭର୍ଟାଇଜମେଣ୍ଟ କରିଥିଲା, ତାକୁ ସେ 14,000 ପୋଷ୍ଟିଂ କଲେ, ତାକୁ ମଧ୍ୟ ବି କଣ୍ଟ୍ରାକ୍ଚୁଆଲ ରଖିଲେ। ଏବଂ 2001ରୁ ଯୋଉମାନେ ଆଜି ପର୍ଯ୍ୟନ୍ତ ଯୋଉ ମିଡିଲ କାଷ୍ଟ, ଯୋଉ ସାର୍ ଯୋଉ କଥା କହିଲେ, ତାଙ୍କର ଯୋଉ 6 ବର୍ଷଟାକୁ ଚାକିରି ଆଡ କରିବା ପାଇଁ ତ ଇଏ ବିରୋଧରେ ଥିଲାବେଳେ ପ୍ରତିବାଦ କରିଥିଲେ ଯେ ଆମେ ସରକାରକୁ ଆସିଲେ ପ୍ରଥମେ ଆମର ତାଙ୍କର ଇଲେକ୍ସନ ଏଜେଣ୍ଡା ଥିଲା, ସେଟା ସେ କାହିଁ ଯଦି ତାଙ୍କ ଦରମା ଉଠେଇଲାକୁ ବିଧାୟକ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ମୁହୂର୍ତ୍ତରେ ବିଲ୍ ପାରିତ ହେଇଗଲା, ତାହେଲେ ଟିଚର ମାନଙ୍କ ସମସ୍ୟା ପାଇଁ ଏତେ ଗ୍ରୁପ କାହିଁ କରାଯାଉଛି?
ଏଇ ଯୋଉ ଶିକ୍ଷକ ସମାଜ
ତେଣୁ ଏ ସରକାରଙ୍କର ଉଦ୍ଦେଶ୍ୟ ନାହିଁ।
ଏ ଗ୍ରୁପଟା କିଏ କରିଥିଲା ଆକ୍ଚୁଆଲି? 20 ଯଦି ସତ, ସୁରତ କଥା ସତ, 20ଟି ବର୍ଗ କିଏ କରିଥିଲା, କୋଉ ସରକାର? ଏକ ଦୁଇରେ ଏ ଶିକ୍ଷକମାନେ ଯୋଉ ଶିକ୍ଷକ ସମାଜ ପୁରା ଯୋଉ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସମୟରେ, ଆପଣ ଦେଖୁଛନ୍ତି ବିଧାନସଭା ଚାଲିଲା ବେଳେ ଆନ୍ଦୋଳନ କରୁଛନ୍ତି, ଇଏ ଏଇ ବିଜେପି ସରକାର ଆନ୍ଦୋଳନକୁ ଆସିଲେ ନା ଆଗରୁ 20 ବର୍ଷ ଧରି କରୁଥିଲେ? ନା ଆଗରୁ କରୁଥିଲେ ପୁରା? ଏଟା ପରମ୍ପରା କରିବେ?
ଆନ୍ଦୋଳନ କରୁଥିଲେ।
କେବେ?
ଆପଣ ଯୋଉ ପ୍ରଥମ ଷ୍ଟାର୍ଟରେ ଗୋଟିଏ ଭଲ କଥା କହିଲେ ଯେ ଏ ସରକାର ପରିବର୍ତ୍ତନ ପାଇଁ ଏଇ ଯୋଉ ମାଧ୍ୟମିକ ଶିକ୍ଷକ ବା ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୁଖ ଭୂମିକା ଥିଲା। ଏମାନେ ମଧ୍ୟ ଆଙ୍କୁ କୁହାଗଲା ଯେ ଏ ଯୋଉ 24 ବର୍ଷ ସରକାର ଆପଣଙ୍କ କଥା ଶୁଣୁନି। ଆପଣ ଦେଖନ୍ତୁ, ଆଙ୍କର ସର୍ବନିମ୍ନ କ୍ୱାଲିଫିକେସନ
ଆପଣ ତାହେଲେ ମାନୁଛନ୍ତି ଯେ 24 ବର୍ଷ ସରକାର ଏମାନଙ୍କ କଥା ଶୁଣୁନଥିଲା, ମାନିଲେ?
ନାଇଁ, ଆଙ୍କୁ ରେଗୁଲାର କରିଛି।
ସସ୍ପେଣ୍ଡ କରିଛି।
ଆଙ୍କୁ ଆଙ୍କୁ ରେଗୁଲାର କରିଛି।
ସସ୍ପେଣ୍ଡ କରିଛି। ଆନ୍ଦୋଳନକୁ ଆଇଲେ ସସ୍ପେଣ୍ଡ କରିଛି।
ଏବଂ ସାରା ଭାରତ ବର୍ଷରେ ଯେତେବେଳେ ପ୍ରାଥମିକ ଶିକ୍ଷକଙ୍କର ନିମ୍ନ କ୍ୱାଲିଫିକେସନ ରଖାଲା +2 ସବୁ
ନାଇଁ, ମୋର ପ୍ରଶ୍ନଟା ଟିକେ ସ୍ପଷ୍ଟ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ମୁହଁରୁ ଯେ ଶିକ୍ଷକ ମାନଙ୍କର ଯୋଉ ଦାବି, ଇଏ ତାଙ୍କର ଅଧିକାର, ତାଙ୍କ ସମ୍ମାନ।
ନିଶ୍ଚିତ।
ଟିକେ ପ୍ରଶ୍ନଟି ସେଇଠି ଅଛି। ଯଦି ଆପଣ ହୃଦୟଙ୍ଗମ, 24 ବର୍ଷ ସରକାର, ସ୍ଥିର ସରକାର ହୃଦୟଙ୍ଗମ କରୁଥିଲା, ଇଏ ହଉଛି ତାଙ୍କ ସମ୍ମାନର କଥା। କାହିଁକି ବାରମ୍ବାର ବାରମ୍ବାର କାହିଁକି ତ ପ୍ରତାରିତା, କାହିଁକି ପ୍ରତିଶ୍ରୁତି ତାପରେ ପ୍ରତାରଣା?
ନାଇଁ, ପ୍ରତାରିତ
ଶୁଣନ୍ତୁ, ପ୍ରଶ୍ନ ସରିନି ନା। 17 ମସିହାରେ ଆପଣ ଲିଖିତ ପ୍ରତିଶ୍ରୁତି ଦେଲେ, 22 ମସିହାରେ କହିଲେ, ପୁଣି 22 ପରେ 23ରେ କହିଲେ, ସବୁ ସରିଲା ପରେ ପୁଣି ସରକାର ତ ପରିବର୍ତ୍ତନ ହେଇଗଲା। 23 ପୂର୍ବରୁ ତ ହେଇଯିବା କଥା, ମାନେ ଦାବି ପୂରଣ ହେଇଯିବା କଥା, ହେଲାନି କାହିଁକି?
ଏଇ ଶିକ୍ଷକମାନଙ୍କ କଥା କହୁଛି।
ଯୋଉ ଦାବି ସେ ସରକାର ପୂରଣ କରିଛି, ଆପଣଙ୍କର ହାଇସ୍କୁଲ ସ୍ତରରେ କଣ୍ଟ୍ରାକ୍ଟ ଟିଚରଟାକୁ ଉଠେଇ ଦିଆଗଲା।
ପ୍ରାଥମିକ ଶିକ୍ଷକ କଥା ପଚାରୁଛି, ସେମାନେ କାହିଁକି?
କହୁଛି।
ସେଇ ଯୋଉ
ଯେତେବେଳେ ଏ ଯୋଉ ସରକାର
ଗତ ସରକାରରେ ହାରାହାରି 20 ଲକ୍ଷ ଦାଦନ ଓଡ଼ିଶାରୁ ବାହାରିଛନ୍ତି ଖଟିବା ପାଇଁ। ଏ ପ୍ରକାର ଶିକ୍ଷାନୀତି ଥିଲା। ଗତ ସରକାରରେ 110 girls high school.
ଆପଣଙ୍କ ସରକାର ଏବେ ବି ଦାଦନ ଯାଉଛନ୍ତି। ଏବେ ବି ଆପଣଙ୍କ ଏ ସରକାର ବି ଦାଦନ ଯାଉଛନ୍ତି।
ତାଙ୍କୁ ଦିଆଗଲା।
ଶୁଣନ୍ତୁ। ଶୁଣନ୍ତୁ, ଆପଣ 18 ମାସର ସରକାର ଭିତରେ ସେ 24 ବର୍ଷ କଥାଟା ବନ୍ଦ କରନ୍ତୁ। ଏବେ କେମିତି ରାଜ୍ୟ ଚାଲିବ, ଲୁଣ ଭାତରେ ବୁଡ଼ିଗଲାଣି, ସେ କଥା ଚିନ୍ତା କରନ୍ତୁ। ଆପଣ କହିଥିଲେ ଆଉଟସୋର୍ସିଂ ବନ୍ଦ କରିଦେବେ।
ଠିକ ଅଛି।
ଆପଣ 24 ବର୍ଷ 24 ବର୍ଷ ପରେ ଆପଣ 18 ମାସ ସରକାର ହେଲେଣି।
ଦାଦନକୁ ଯିବା ପଛରେ।
ଆପଣ ପ୍ରାଥମିକ ଶିକ୍ଷକର ଦାବି କରନ୍ତୁ, ଆଉ ମିଛ ବାହାନା କରନ୍ତୁ ନାହିଁ।
ଠିକ ଅଛି।
ସରକାର ଏ କରିଛି।
ଆପଣ ମିଛ ବାହାନା କରନ୍ତୁ ନାହିଁ।
ଏ ସରକାର ମିଛ ନୁହେଁ।
ଆପଣ 24 ବର୍ଷ ସରକାର କଥା କୁହନ୍ତୁ ନା, 18 ମାସ ସରକାର, 18 ମାସ ସରକାର ଗୋଟିଏ ଘଣ୍ଟା ଭିତରେ ବିଧାୟକଙ୍କ ଦରମା ତିନି ଗୁଣ ଆପଣ ଶିକ୍ଷକର ଦାବି କାହିଁକି ଆପଣ କାହିଁକି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି?
ଜ୍ଞାନାଞ୍ଜନ ସହାୟତା ଚକ୍ଷୁରୁନ୍ମୀଳିତ ତସ୍ମୈ ଶ୍ରୀ
ଟିକେ
ଆପଣ ମିଥ୍ୟା ପ୍ରତିଶ୍ରୁତି
ପ୍ରଣାମ କରୁଛି।
ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଭାଇ, ଟିକେ ରହିଯାଆନ୍ତୁ।
ଏ ସରକାର
ଭାଇ, ଟିକେ ରହିଯାଆନ୍ତୁ।
ଭୋଟ ଦେଇଛନ୍ତି। ତେଣୁ ଶିକ୍ଷକର ଦାବି ପୂରଣ କରିବେ।
ଆପଣଙ୍କର ନାହିଁ। ଏ ସରକାର ମୂଳରୁ ଆସିକି ତା ପ୍ରକ୍ରିୟା ଆରମ୍ଭ କଲା।
ଠିକ ଅଛି।
ଆପଣ କହୁଛନ୍ତି ଏ ସବୁ ଭୁଲ କରିଦେଲା।
ଇଆଡ଼େ, ମୋର ଯାଆନ୍ତୁ। ମତେ ଏ ଶୁଣନ୍ତୁ, ଟିକେ ବିମାନ ଟିକେ ଶୁଣନ୍ତୁ।
କହି ଭୋଟ ନେଇଛନ୍ତି। ଏବେ ବି ଲୋକ ଦାଦନ ଯାଉଛନ୍ତି।
ମୋର ସ୍ପଷ୍ଟ ପ୍ରଶ୍ନ ରହିବ, ଯୋଉଥା ଆପଣଙ୍କୁ ପଚାରିଥିଲେ ଅକ୍ଷୟ ବାବୁ, ଯଦି ସମ୍ମାନ ଶିକ୍ଷକମାନଙ୍କର ହେଉଛି, ତାଙ୍କର ହକ୍ ଅଛି, ସମ୍ମାନ ଅଛି, ଏକଥା ସରକାର ମଧ୍ୟ ଜାଣିଥିଲେ, ପୂର୍ବ ସରକାର ପୂରଣ କରିନଥିଲେ 17ରେ, 22ରେ, 23ରେ। 17 ମସିହା ପୂର୍ବରୁ କ'ଣ ଶିକ୍ଷକମାନେ ଆନ୍ଦୋଳନ କେବେ କରିନାହାନ୍ତି? ଆପଣ ଦେଖିନାହାନ୍ତି କେବେ 17 ମସିହା ପୂର୍ବରୁ?
ଦେଖନ୍ତୁ, ସେ ପାର୍ଟକୁ ମୁଁ ଆଦୌ ଯିବିନି। ଦାବି କ'ଣ ଥିଲା ନଥିଲା, ମାନେ ତାଙ୍କର କ'ଣ, ମୁଁ ସିଧାସଳଖ କିଛି ଟେକ୍ନିକାଲ ଇସ୍ୟୁକୁ ଯିବି ଏବଂ ଆର ପୃଷ୍ଠଭୂମିକୁ ଯିବି। ଯୋଉ ଟିଚର୍ସ ମାନଙ୍କର ଯୋଉ ଦାବି ଅଛି, ଏମାନଙ୍କର ରିକ୍ରୁଟମେଣ୍ଟ ହେଲା 2000 ମସିହାରେ, ଠିକା ଶ୍ରମିକ ଭାବରେ ହେଲା। 2000 ମସିହାରେ ସେମାନଙ୍କୁ 1500 ଟଙ୍କା ଦେଖା ରଖା ହେଲା। କାହିଁକି ସେତେବେଳେ 1500 ଟଙ୍କା ରଖା ହେଲା? କାରଣ ସେଇ ସମୟରେ ଆମର state economy was in bad shape. ଆମେ ସମସ୍ତେ ଜାଣିଛେ, ସେଇ ସମୟରେ ଆମର ରାଜକୋଷରେ ପଇସା ନଥିଲା। ୱେଜ୍ ଆଣ୍ଡ ମିନ୍ସ, ଯାହାକୁ ସାଧନ ଉପାୟ ଆମେ କହୁ, ସେ ସାଧନ ସକାଳେ ଆପଣଙ୍କର ଧାର ଆଣିବେ, ସନ୍ଧ୍ୟାବେଳେ ନେଇକରି ରାଜ୍ୟ ସରକାର ତାଙ୍କୁ ପୁଣି ଯାହା ଇନକମ୍ ହେଇଥିବ ଡିପୋଜିଟ୍ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଉ ସେଇ ସମୟରେ ଆପଣଙ୍କର ଯାହା ପୋଷ୍ଟ ଖାଲି ହେଉଥିଲା, 50% ତାକୁ ଆବୋଲିଶ କରାଯାଉଥିଲା, ଭ୍ୟାକାଣ୍ଟ ପୂରଣ କରାଯାଉଥିଲା, ନୂଆ ରିକ୍ରୁଟମେଣ୍ଟ ହେଉନଥିଲା। କିନ୍ତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ସେତେବେଳେ ଆପଣଙ୍କର ସରକାର ପୁରା ନିଯୁକ୍ତି ଦେଇପାରୁନଥିଲେ, ତାଙ୍କୁ ଠିକା ଶ୍ରମିକ ଭାବେ ରଖିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ 6 ବର୍ଷ ପରେ ରେଗୁଲାରାଇଜେସନ ହେଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଇକୋନୋମିକ ଗୋଟେ ଗ୍ରୋଥ ଆସିଲା, ସାରା ଭାରତରେ କ'ଣ ପୃଥିବୀରେ ଯେତେବେଳେ ଇକୋନୋମିକ ବୁମ୍ ହେଲା, ତା ସହିତ ଓଡ଼ିଶା ତାଳ ଦେଇକରି ମଧ୍ୟ ଇକୋନୋମିକ ବୁମ୍ ହେଲା। ଅନେକ ବିମାରୁ ରାଜ୍ୟ ଆପଣଙ୍କ ସମୃଦ୍ଧଶାଳୀ ହେଲେ, ଓଡ଼ିଶା ତା ଭିତରେ ବି ହେଲା ଏବଂ ଏମିତି ସମୃଦ୍ଧଶାଳୀ ହେଲା, ଏତେ ପଇସା ଓଡ଼ିଶା ସରକାରଙ୍କ ପାଖକୁ ଆସିଲା। ଆପଣ ଦେଖିବେ, ସେ ସମୟରେ ସେଭେନ୍ଥ ପେ କମିଶନ ଲାଗୁ ହେଲା। ରାତାରାତି ଯୋଉ ଆପଣଙ୍କର ଓଏସ୍ ଅଫିସର 8,000, 10,000 ପାଉଥିଲେ, all in sudden they discovered ଯେ ତାଙ୍କ ଆକାଉଣ୍ଟରେ ଆସିକିରି ମାନେ 70,000, 80,000 ଟଙ୍କା ଡିପୋଜିଟ୍ ହେଲା। ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯିଏ ଆପଣଙ୍କର ଧାର ଉଧାରେ ଗ୍ରୋସରୀ ଦୋକାନରେ ଚଳୁଥିଲେ, ସବୁ ଏମ୍ପ୍ଲୟି ମାନଙ୍କର ଦରମା ବଢ଼ିଲା, ସେଭେନ୍ଥ ପେ କମିଶନ ଲାଗୁ ହେଲା। କିନ୍ତୁ ଏଇ ଟିଚର୍ସ ମାନଙ୍କୁ ତାଙ୍କୁ ସେଇ ଯୋଉ ଗୋଲକ ଧନ୍ଦା ଭିତରେ ଏମିତି ରଖାଗଲା, ତାଙ୍କର ଦେଖିବେ ମାନେ ଦରମା ଏ ଅନ୍ୟ ଏମ୍ପ୍ଲୟି ମାନଙ୍କର ଯେମିତି ବୃଦ୍ଧି ହେଲା, ଏମାନଙ୍କ ପାଇଁ ସେମିତି ହେଲା ନାହିଁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଟେକ୍ନିକାଲ ପାର୍ଟକୁ ଯିବା ଯେ ଆମର ଯେ ଏବେ ତା ଦେହରେ ବି ଯାହା ଯୋଡ଼ିଲେ, ସାନ ଭାଇ ଯୋଡ଼ିଲେ, ମୁଁ ସେଇଟା ବି ଯୋଡ଼ିବି। ସେ economic boom continues till now ଏବଂ ସେଇ ଇକୋନୋମିକ ବୁମ୍ଟା ଏମିତି କଣ୍ଟିନ୍ୟୁ କରୁଛି ଯେ ଯାହା ଫଳରେ ଆମର ମାନ୍ୟବର ମାନେ ତାଙ୍କର ଗୋଟେ ସାହସ ଜୁଟେଇ ପାରିଲେ ଯେ ତାଙ୍କର ଦରମାକୁ ଟୁ ମାନେ it will be increase by 2.5 fold, 2.5 ଗୁଣ ବଢ଼େଇ ଦେଲେ। ଯଦି ଇକୋନୋମିକ ବୁମ୍ ହେଇଛି, ଯଦି ଆପଣମାନେ ମାନ୍ୟବର ମାନେ you believe in the principle of the preamble of India, which assures dignity of labor, which assures justice for all, ମାନେ ସେ justice that includes economic justice, which assures ଆପଣଙ୍କର equality in work, equality in pay, ତ what prevents the Odisha government, ଯୋଉମାନେ ତାଙ୍କର ନିଜର ସ୍ୱାର୍ଥ, ଯୋଉ ମାନ୍ୟବର ମାନେ ନିଜର କ'ଣ କରୁଛନ୍ତି, ଦରମାକୁ ବୃଦ୍ଧି କରୁଛନ୍ତି, ସେଭେନ୍ଥ ପେ କମିଶନ ରେକମେଣ୍ଡେସନ ଲାଗୁ କରୁଛନ୍ତି, ଏଇଟ ପେ କମିଶନ ପୁରା ରେଡି ହେଇକି ରଖିଛନ୍ତି, ଏମାନଙ୍କର ଯୋଉ 6 ବର୍ଷକୁ ମିଶେଇ ଦେଲେ ଅସୁବିଧା କ'ଣ ହଉଛି? ଏମାନଙ୍କର 2200 ଟଙ୍କା ଯୋଉ ଗ୍ରେଡ ପେ ଅଛି, 4200 ଟଙ୍କା କରିଦେଲେ କ'ଣ ଅସୁବିଧା ହଉଛି? ତେଣୁକରି ଏଇଟା ହଉଛି ସବୁଠୁ ବଡ କଥା। Government of Odisha must ensure that they believe in the very Principles of the constitution, which assures dignity of labor, which assures equality, which assures justice, social ଆର୍ଥିକ ପ୍ରତିବନ୍ଧକ ରାଜ୍ୟ ସରକାରଙ୍କର କିଛି ନାହିଁ।
ଆର୍ଥିକ ପ୍ରତିବନ୍ଧକ କିଛି ନାହିଁ। ସିଧାସଳଖ କହିଲେ ଯଦି ବିଧାୟକମାନଙ୍କ ଦରମା ଅଢ଼େଇ ଗୁଣ ହେଇପାରୁଛି, ତାହେଲେ ଶିକ୍ଷକମାନଙ୍କର ଗ୍ରେଡ୍ ପେ 48 ହବାର କିଛି, 42 ହବାର କିଛି ଅସୁବିଧା ନାହିଁ। ଠିକ ଅଛି। ଏବେ ଅଭିଭାବକ ଆଉ ଶିକ୍ଷକଙ୍କ ପାଳି, ସେମାନେ ମଧ୍ୟ କହିବେ।
ଭାରତୀୟ ସଂସ୍କୃତିରେ ଶିକ୍ଷାଦାନ, ଶିକ୍ଷାର ମାନ ଆଉ ଶିକ୍ଷକଙ୍କର ସମ୍ମାନ। ବିଗତ ସରକାର ଆଉ ଏ ସରକାର ନା ଶିକ୍ଷକଙ୍କର ମାନ ରଖୁଛି, ନା ଶିକ୍ଷାର ମାନ ରହୁଛି, ନା ଶିକ୍ଷକର ସମ୍ମାନ ରହୁଛି। ସଦାବେଳେ ଶିକ୍ଷକ 78 ବର୍ଷ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲାଣି, ରାଜରାସ୍ତାରେ ଦରମା, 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 ଦରମା ତଡ଼ପଉଛନ୍ତି। କାହିଁକି ସେ ଦରମା ଦରମା କହିକି ରାଜରାସ୍ତାରେ ସଦାବେଳେ ଆନ୍ଦୋଳନ କରୁଛନ୍ତି, ଯୋଉ ଫଳରେ କି ଆମର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହଉଛି? ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବା ପଛରେ ଶିକ୍ଷକ ଆଉ ଏ ସରକାର ଦୁହେଁ ଦାୟୀ। ଅଭିଭାବକ ମାନେ ଆ ଦେହରେ ଅସୁବିଧାରେ ପଡୁଛନ୍ତି। ତାଙ୍କର ଶିକ୍ଷା, ତାଙ୍କ ପିଲା ଶିକ୍ଷା ଠିକ ପାଇପାରୁନି, ବାଧ୍ୟ ହେଇକି ପ୍ରାଇଭେଟ କୋଉଠି ଅଲଗା ରେଟ୍ ନେଉଛନ୍ତି। ଏମାନେ 50,000 ଟଙ୍କା ଦରମା ପାଇବେ, ଫେର ଆନ୍ଦୋଳନ କରିବେ, କହିବେ ଆମକୁ ଦରମା ଦିଆଯାଉ। ଯିଏ ଆରେ ଯୋଉ ଶିକ୍ଷକଟା ଦରମା ପାଉନି, ତମେ ସେଇ ଶିକ୍ଷକ ମାନଙ୍କ ତା ପାଇଁ ଆନ୍ଦୋଳନ କରୁଛ କି ତାକୁ ଦରମା ଦିଆଯାଉ ବୋଲି? ତୁମେ 50,000 ପାଇଲା ପରେ ବି କହୁଛ ଆମର ଆହୁରି ଦରମା ବଢାଯାଉ।
ତାହେଲେ ଠିକ ନୁହଁ।
ଇଏ କିପରି ଭାବରେ ଶିକ୍ଷକଙ୍କର ସମ୍ମାନ ରହିବ? ଭାଇଙ୍କର ନଲେଜ ନାହିଁ। କୌଣସି ଶିକ୍ଷକ ଆପଏଣ୍ଟମେଣ୍ଟ ନୂଆରୁ 50,000। ଆପଣଙ୍କ ଶିକ୍ଷକ ଜଣେ କହିଛନ୍ତି ଟିଭିରେ, ଶିକ୍ଷକ ଜଣେ ଆନ୍ଦୋଳନ ବେଳେ କହିଛନ୍ତି, ଆପଣ ଶିକ୍ଷକ ଯାଇକିରି ଶିକ୍ଷକ ଶିକ୍ଷୟିତ୍ରୀ ଜଣେ କହିଛନ୍ତି, ଆଜ୍ଞା 50,000 ଅଣ୍ଟୁନି, LICରେ ପଇସା ରଖିବୁ, ପିଲା ଦିଟା ଜନ୍ମ କରିବୁ, ତାଙ୍କୁ ପାଠ ପଢେଇବୁ, ତାଙ୍କୁ ତାଙ୍କର ପାଇଁକା ଘର କିଣିବୁ।
ଠିକ ଅଛି, ଭାଇକି ଦିଅନ୍ତୁ, ଭାଇକି।
ସାରା ଭାରତ ବର୍ଷରେ 22ଟି ରାଜ୍ୟରେ 42 ଗ୍ରେଡ୍ ପେ ଦିଆହେଉଛି, ଓଡ଼ିଶାରେ 22 ଗ୍ରେଡ୍ ପେ। ଏବଂ 2017 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାଥମିକ ଯେଉଁ ସଂଘ ଅଛି ଆନ୍ଦୋଳନ କରିଯାଉଛି। ଏଇଟା ତ ଆଜିକାଲିର ଦାବି ନୁହଁ। ତାପରେ 2017 ମସିହାରୁ ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ମିଳିଥିଲା ଯେ ଆକ୍ଟିଭ କନସିଡରେସନ ଅଛି ଏବଂ 2022ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ କମିଟି କରାହେଲା, ଯାହାଫଳରେ ଶିକ୍ଷକଙ୍କର ପ୍ରିୟ ଭାଜନ ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଏଣ୍ଟ୍ରି ଲେଭେଲରେ ଆମର 22ରୁ 22 1 ହେଇନାହିଁ। ଏବଂ ଯେତେବେଳେ ଆମେ ମହାସଂଘ ଆନ୍ଦୋଳନ ଡକରା ଦେଲା 5 ତାରିଖ, ତା ପୂର୍ବଦିନ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି କଲେ ଯେ ବର୍ତ୍ତମାନ କମିଟି ଗଠନ। ଯଦି ଆନ୍ତରିକତା ଥାଆନ୍ତା, ତାହେଲେ ଆଗରୁ କମିଟି ଗଠନ ହେଇଥାନ୍ତା 6 ମାସ ଆଗରୁ। ବର୍ତ୍ତମାନ ଏବେଠୁ କମିଟି 6 ମାସ ସମୟ ଦିଆହେଇଛି। ତେଣୁ ଇତିମଧ୍ୟରେ ପ୍ରାଥମିକ ଶିକ୍ଷକ ଅନ୍ୟ ରାଜ୍ୟ ତୁଳନାରେ ଏକରେ 42 ପାଉଥିବା, ଆମେ 22 ପାଉଛୁ। ଏବଂ ଏଇ ଲଢ଼େଇଟା ଆଜିକାଲିର ଲଢ଼େଇ ନୁହଁ।
17ରୁ ଆରମ୍ଭ ହେଇଛି।
ନା, ଆମେ ଗତ 2017 ମସିହାରୁ, ମାନେ 2017, 22, 23 ଏବଂ 25।
ମୁଁ ଶିକ୍ଷକମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଗୋଟେ ଗୋଟେ ଛୁଆ ପ୍ରତି ଏମାନଙ୍କର ଦରମା 3461 ପଡୁଛି।
ହଁ, ପାଖରେ, ହଁ।
3461 ପଡୁଛି। ମାତ୍ର ଦେଖିଲା ବେଳକୁ ସରସ୍ୱତୀ ଶିଶୁ ମନ୍ଦିର ଆଉ ପ୍ରାଇଭେଟ ସ୍କୁଲର ସେମାନେ ଏଇ IIT, JEE, B medical ପାଉଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପାଉନାହାନ୍ତି। ଏମାନଙ୍କର ଗୁଣାତ୍ମକ କ'ଣ ଅଭାବ ରହୁଛି?
ଏ ଦୁଇ ପକ୍ଷ ଲଢେଇ ଭିତରେ ଆମେ ମାନେ ଫସୁଛୁ।
ମାନେ ସରକାର ଆଉ ଶିକ୍ଷକ ସମାଜ।
ସରକାର ଶିକ୍ଷକଙ୍କ ତ ଲଢେଇ। ୟା ଦ୍ୱାରା କଣ ମଧୁଚନ୍ଦ୍ରିକା ଅଛି, ୟା ଦ୍ୱାରା କଣ ହଉଛି ଆଜ୍ଞା, ୟାକୁ ଦେଖିକି କିଛି ପ୍ରାଇଭେଟ ସ୍କୁଲ ୟାର ଫାଇଦା ନେଇକି ସେମାନେ ସବୁ ଛୋଟ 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 ସବୁ ବର୍ତ୍ତମାନ ସବୁ ଗାଁ ଗହଳିରେ ଆରମ୍ଭ କରିସାରିଲେଣି। ସେମାନେ ବର୍ତ୍ତମାନ ଧୀରେ ଧୀରେ ପିଲା ପଳେଇବେ। ଆଚ୍ଛା, ଶିକ୍ଷକ କାହାକୁ ପଢେଇବେ? ଯଦି ପିଲା ସେଠିକି ପଳେଇବେ, ଏ ଶିକ୍ଷକ ମାନେ କାହାକୁ ପଢେଇବେ ସେ ସ୍କୁଲରେ? ଗୋଟେ ଗୋଟେ ସ୍କୁଲରେ ଚାରିଟା ପିଲା, ଛଅଟା ପିଲା ପଢେଇବେ। ୟାର ତୁରନ୍ତ ନିରାକରଣ କରାଯାଉ। ୟା ଦ୍ୱାରା କଣ ହଉଛି, ବହୁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ 442ଟା ସ୍କୁଲ, ପ୍ରାଇଭେଟ ସ୍କୁଲ। ପିଲା କୋଉଠୁ ଆସୁଛନ୍ତି ଆଜ୍ଞା ଏତେ ପିଲା? ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଟିକେ କେମିତି? ଆଚ୍ଛା, ଏଠିକା ଦରମା ଦେଖନ୍ତୁ ଶିକ୍ଷକମାନଙ୍କର, ପ୍ରାଇଭେଟ ସ୍କୁଲରେ 12,000, 15,000, 16,000 ପିଲା ଖଟୁଛନ୍ତି ପ୍ରାଇଭେଟ ସ୍କୁଲ। ଗୋଟେ ପ୍ରାଇଭେଟ ସ୍କୁଲରେ ଆପଣ ଦେଖିବେ, ଇନକ୍ୱାରି କରିବେ, ସରସ୍ୱତୀ ସୁନ୍ଦର ହଉ ବା ବହୁତ ଇଂଲିଶ ସ୍କୁଲରେ 12,000, 15,000, 40,000, ମ୍ୟାକ୍ସିମମ୍ ହେଉଛି 50,000 ଦରମା। ମାନେ କୋଉ ଲେଭେଲରେ ନା 11, 12 ଲେଭେଲରେ। ଯଦି ଆପଣ 11, 12କୁ ଯିବେ, ତାହେଲେ ସେଠିକା ଦରମା ହେଉଛି 50,000, 55,000। ଆମର 9, 10 ଦେଖିବେ, ସେମାନେ ଦରମା ହେଉଛି 36, 30, 35, ୟା ଭିତରେ, ମାନେ ଯୋଉମାନଙ୍କର ଗ୍ରେଡ୍ ଯାଇଛି। ଆଉ ତଳ ଲେଭେଲକୁ ଆସିବେ, PRT କୁ ଆସିବେ, ସେମାନେ ଦରମା 12,000, 13,000, 16,000। ସେମାନେ କେମିତି ପାଠ ପଢୁଛନ୍ତି ସେଠି? ସେମାନେ ତ ଷ୍ଟ୍ରାଇକ୍ ଯାଉନାହାନ୍ତି। ତେଣୁ ଆମକୁ ତମେ କାହିଁ ଫସଉଛ ଆ ଭିତରେ? ଆମ ଅଭିଭାବକଙ୍କର କଣ ଭୁଲ ରହିଲା ଆ ଦେହରେ? ତେବେ ଆମକୁ ତା ଦେହରେ କାହିଁ ଫସଉଛ?
ଯେଉଁ ଶିକ୍ଷକ ଆଉ ସରକାରଙ୍କ ଭିତରେ ଯେଉଁ ଲଢ଼େଇ ହେଉଛି, ତାଙ୍କ ଭିତରେ ଲଢ଼େଇ ସାଥିରେ ଆମର କ'ଣ ସମ୍ପର୍କ ଅଛି? ଆଚ୍ଛା, ଶିକ୍ଷକମାନଙ୍କର ଦାବି ସରକାର ମାନି ନେବେ? ଶିକ୍ଷକମାନେ ଗ୍ୟାରେଣ୍ଟି ଦେଇକି ଦାବିଦାର ସହିତ କହିପାରିବେ କ୍ୱାଲିଟି ଏଜୁକେସନ ଆମ ପିଲାମାନଙ୍କୁ ସେମାନେ ଦେବେ ବୋଲି?
ଗୁଣାତ୍ମକ ଶିକ୍ଷା।
ବର୍ତ୍ତମାନ ଡ୍ରପ୍ ଆଉଟ୍ ସଂଖ୍ୟା ଅଲ୍ ଓଡ଼ିଶାରେ ଡ୍ରପ୍ ଆଉଟ୍ ଦେଖିବେ, କାହିଁକି ଡ୍ରପ୍ ଆଉଟ୍ ହେଉଛି? ପ୍ରାଇଭେଟ ସ୍କୁଲରେ ଭରପୁର ପିଲା ପଢୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉନାହାନ୍ତି କି ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ରାଜି ହେଉନାହାନ୍ତି। କାରଣ କ'ଣ? ଶିକ୍ଷକମାନଙ୍କର ଅନୁପସ୍ଥିତି ରହୁଛି, ଶିକ୍ଷକମାନେ ଠିକରେ ଡ୍ୟୁଟି ଠିକରେ ନିର୍ବାହ କରିପାରୁନାହାନ୍ତି। ଆମେମାନେ କ'ଣ ଚିନ୍ତା କରିବୁ? ସରକାର କଥା ଚିନ୍ତା କରିବୁ ନା ଆଙ୍କ କଥା ଚିନ୍ତା କରିବୁ? ଆମର ସେଥିରେ କିଛି ନବାର ଦବାର ନାହିଁ। ଆମେ ସରକାରକୁ ଟ୍ୟାକ୍ସ ପେ ଦେଉଛୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛି ଆମ ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ସିଏ ଶିକ୍ଷକ ନିଯୁକ୍ତି ଦେଇଛି। ଶିକ୍ଷକମାନଙ୍କର ଡ୍ୟୁଟି ଅଛି ପିଲାମାନଙ୍କର ମଣିଷ କରିବା। ଯଦି ସେମାନଙ୍କ ଭାଷାରେ ଭାଇମାନେ କହୁଛନ୍ତି ଆମେ ପିଲାମାନଙ୍କୁ ଗଢ଼ିବା ପାଇଁ ଦାୟିତ୍ୱ ନେଇଛୁ, ତାହେଲେ ସେ ଦାୟିତ୍ୱଟା ଆପଣ କ'ଣ ପଇସା ଆକାରରେ ମାପ କରିବେ ନା ପିଲାର ଭବିଷ୍ୟତ ଗଢ଼ିବାରେ ମାପ କରିବେ?
ଆମର ଶିକ୍ଷା ବ୍ୟବସ୍ଥା ଗୋଟେ ଗାଡ଼ି, ଗାଡ଼ିର ଆପଣମାନେ ଅଛନ୍ତି ସେ ଗାଡ଼ିର ଡ୍ରାଇଭର। ସେ ଗାଡ଼ି କି ତାର ମାଲିକ ଯିଏ, ତାର ଦାୟିତ୍ୱ ହେଉଛି ଗାଡ଼ିଟା କିଭଳି ସଠିକ ରହିବ, ଡ୍ରାଇଭର କିଭଳି ଗାଡ଼ି ଚଲେଇବ ଏବଂ ସେଥିପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ସଂସ୍ଥା ଯେମିତି ଅଛି ତାର ମ୍ୟାନେଜର ଅଛନ୍ତି। ସିମ୍ପଲି because ଅଭିଭାବକମାନଙ୍କ ପାଖରେ ଆପଣ ବସିଛନ୍ତି, ଆପଣ ବସିଛନ୍ତି, ଅଭିଭାବକମାନଙ୍କର ଦାୟିତ୍ୱ ରହିଛି ଯେ ବିଇଓକୁ ପଚାରିବେ, ଡିଓକୁ ପଚାରିବେ, ତାପରେ ସେକ୍ରେଟାରୀକୁ ପଚାରିବେ। ସେମାନଙ୍କ ଉପରେ ଯଦି ଆକାଉଣ୍ଟେବିଲିଟି ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ତମ ଗାଡ଼ିଟା କାହିଁକି ଠିକ୍ ଚଢୁନି, ତମେ କାହିଁ ଭଙ୍ଗା ଦଦରା ଗାଡ଼ି ରଖୁଛ, ସେ ଗାଡ଼ିରେ କେହି ଚଢୁନାହାନ୍ତି, ଅନ୍ୟ ଗାଡ଼ିରେ ଯୋଉଟା ଭଲ ଗାଡ଼ି ଅଛି ତା ଦେହରେ ଚଢୁଛନ୍ତି। ତ ଆପଣଙ୍କର ଏଜୁକେସନ ସିଷ୍ଟମକୁ ଓଡ଼ିଶାରେ ଗୋଟେ ଭଙ୍ଗା ଦଦରା ଗାଡ଼ି କରି ତିଆରି କରିଦିଆଯାଇଛି। ଯଦି ସେଠି ଆପଣଙ୍କର ସୁପରଭିଜନ ଥାନ୍ତା, ମେକାନିଜିମ୍ ଥାନ୍ତା, ଏଇ ଟିଚର୍ସ ମାନେ ପଢେଇକିରି ଦିଲ୍ଲୀ ସ୍କୁଲ ଭଳିଆ ବି ସେଠି ଆପଣଙ୍କର ଆଇଆଇଟି ପାଇଁ ଆଇଆଇଏମ୍ ବି ପିଲା ବାହାର କରିପାରନ୍ତେ। ତେଣୁକରି ରେସ୍ପନ୍ସିବିଲିଟି ଲାଇଜ୍ ୱିଥ୍ ଗଭର୍ଣ୍ଣମେଣ୍ଟ।
ଠିକ ଅଛି।
ଆପଣଙ୍କର
ସେ ଚାହିଁବେ ଯଦି କହିଦେଇପାରିବେ। ହଁ, କୁହନ୍ତୁ।
ବୁଦ୍ଧିଜୀବୀ ସମାଜ, ଏ ମହାପଞ୍ଚାୟତରେ ବୁଦ୍ଧିଜୀବୀ ସମାଜ ଗୋଟେ ତଥ୍ୟ ଜାଣିବା ଉଚିତ। ଓଡ଼ିଶା ଏଜୁକେସନ କୋଡ 1952, ସେଥିରେ ସମ୍ପୂର୍ଣ୍ଣ ବିବରଣୀ ଲେଖା ହେଇଛି ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନ କେମିତି ହବ। ତାପରେ ଓଡ଼ିଶାରେ ଯେତେ ସରକାରୀ ସ୍କୁଲ ଆପଣ ଦେଖୁଛନ୍ତି, ସେଗୁଡ଼ାକ ସରକାର ସ୍ଥାପନା କରିନାହାନ୍ତି, ଲୋକମାନେ ସ୍ଥାପନା କରିଛନ୍ତି। ସେଠି ମୁଠି ଚାଉଳରେ ଶିକ୍ଷକମାନେ ପାଠ ପଢ଼େଇଛନ୍ତି ସେଇ ଅଭିଭାବକମାନଙ୍କ ଛୁଆମାନଙ୍କୁ ବା ପିଲାମାନଙ୍କୁ। 1979 ଏଡେଡ୍ ରୁଲ୍, ତାପରେ ଆସିଲା 97 ଏଲିମେଣ୍ଟାରୀ କ୍ୟାଡର ରୁଲ୍। ଯେତେବେଳେ ଏଲିମେଣ୍ଟାରୀ କ୍ୟାଡର ରୁଲ୍ 97ରେ ରୁଲ୍ 6 କହୁଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ହବ, ସେତେବେଳେ 2000 ମସିହାରୁ 2025 ଯାଏ ସରକାର ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରିନାହାନ୍ତି।
ଡାଇରେକ୍ଟ ହେଇନି?
ନା, ଶିକ୍ଷକ କେବେ ନିଯୁକ୍ତି ହେଇନାହିଁ। ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହେଇଛି।
ଶିକ୍ଷକ ନିଯୁକ୍ତି ହେଇଗଲେ କି ପୁରା ପାଠ ପଢା ହବ?
100%।
ସେଇଟା ବିଶ୍ୱାସ କରନି।
ଯଦି ଆପଣ ଦେଖନ୍ତୁ କିଏ ରାଜରାସ୍ତା କରିଛି କହିଲେ, ଶିକ୍ଷକ ଆସୁଛନ୍ତି, ଆଇଏଏସ୍ ମାନେ ଓଏସ୍ ମାନେ ଆସୁଛନ୍ତି କେବେ ରାଜରାସ୍ତା ପିଏମଜିରେ? କେହି କହିପାରିବେ? ଯଦି ରୁଲ୍ ଅଛି, ତା ରୁଲ୍ ଫଲୋ କାହିଁ ହେଲାନି? ଯଦି ଏସ୍ଏମ୍ସି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ସେ ଗାର୍ଡିଆନ ମାନେ ତାଙ୍କର ପିଲାମାନେ ଏବଂ ଶିକ୍ଷକ, ସରକାର, ଇଏ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ଏଠି ସମସ୍ତେ ନିଜ ନିଜର ଦାୟିତ୍ୱ ନେବେ। ଯେହେତୁ ସରକାର ହେଉଛନ୍ତି ଟ୍ରଷ୍ଟି, ରୁଲକୁ ଫଲୋ କରିବା ଟ୍ରଷ୍ଟି ବା ସରକାରଙ୍କର ଦାୟିତ୍ୱ। କାରଣ ସରକାର ଆଇନରେ ସମ୍ବିଧାନରେ ଚାଲୁଛି। ତେଣୁ ଯେତେବେଳେ ସରକାରଙ୍କୁ ଯୋଉ ଦାୟିତ୍ୱ ଦିଆଯିବ, ଯେତେବେଳେ ଶିକ୍ଷକ ପାଇବ ସେ କଥା, ଯେତେବେଳେ ଭଲ ଘର ଆସିବ, ଯେତେବେଳେ ଅଭିଭାବକ ମାନେ ଆସିବେ, ଏ ମିଶିଲେ ଭବିଷ୍ୟତ ତିଆରି ହବ।
ଓକେ, ଠିକ ଅଛି।
ଫାଳିକିଆ ଭବିଷ୍ୟତ ତିଆରି ହେଇପାରିବନି। ଆଉ ଯୋଉ କହିଲେ ପ୍ରାଇଭେଟ ସ୍କୁଲ, କୌଣସି ପ୍ରାଇଭେଟ ସ୍କୁଲ ଚେକିଂ କରନ୍ତୁ ଆପଣ, ପ୍ରାଇଭେଟ ସ୍କୁଲର ଅନୁମତିକି ଆପଣ ଚେକ୍ କରନ୍ତୁ, ଭିତ୍ତିଭୂମି ଅଛି ନା ନାହିଁ।
ଭାଇ, ଟିକେ ସେପଟେ ପଳାନ୍ତୁ, ସେପଟେ ଟିକେ ଦିଅନ୍ତୁ।
ପ୍ରଥମତଃ ଏଇଠି ଯେତେବେଳେ ସାର୍ ଏବେ ପଚାରିଲେ ଗୁଣାତ୍ମକ ଶିକ୍ଷା କଥା, ଗୁଣାତ୍ମକ ଶିକ୍ଷା କ'ଣ, ଗୁଣାତ୍ମକ ଶିକ୍ଷା କିପରି ଦିଆଯାଏ ଆଉ ଗୁଣାତ୍ମକ ଶିକ୍ଷା ଦେଲେ ପିଲାମାନଙ୍କର କିଭଳି ଉନ୍ନତି ହୁଏ, ଆମେ ଶିକ୍ଷକ ହିସାବରେ ବହୁତ ଭଲ ଭାବରେ ଜାଣିଛୁ। ଯଦି ଏ କଥା ସାର୍ କହୁଛନ୍ତି ଯେ କାହିଁକି ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ବା ପ୍ରାଇଭେଟ ସ୍କୁଲର ପିଲାମାନେ ଏମିତି ଉନ୍ନତି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଉନ୍ନତି କରୁନାହାନ୍ତି, ଆମେ ପରା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ସାର୍ ଆସିଛୁ, ଆମେ ତାହେଲେ ଏଇଠି କେମିତି ବସିଛୁ? କାହିଁକି ସେତେବେଳେ ଯେତେବେଳେ ଶିକ୍ଷା ଦିଆଯାଉଥିଲା, ସେତେବେଳେ ଗୁଣାତ୍ମକ ଶିକ୍ଷା ଦେବାଙ୍କ ପାଇଁ ସରକାର ଯାହା କିଛି ପ୍ରଣୟନ କରିଥିଲେ, ଶିକ୍ଷକ ଗୁଡ଼ା ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଚାକିରି, ମୁଁ କନିଷ୍ଠ ଶିକ୍ଷୟିତ୍ରୀ, ଗୋଟେ ବର୍ଷ 2 ମାସ କିଛି ଦିନ ହେଲା ମାତ୍ର। ଏଇ ସର୍ଭେ କରନ୍ତୁ, ସେଇ ଡାଟା ଆଣନ୍ତୁ, ଉଲ୍ଲାସ କରନ୍ତୁ, ଏଇଟା କରନ୍ତୁ, ଏତେ ସବୁ ଜିନିଷ ଆମେ କରିବୁ ଯଦି ତାହେଲେ ପାଠପଢା ବ୍ୟାହତ, ପାଠପଢା ବ୍ୟାହତ ନିଶ୍ଚିତ ଭାବରେ।
ମାନେ ପାଠପଢା
ତାହେଲେ ଆମେ ତ ଅଧେ ଦିନ ଏଇସବୁ କାମରେ ରହୁଛୁ, ଆମର ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ ଆମେ ଅନ୍ୟାନ୍ୟ କାମରେ ଲିପ୍ତ ରହୁଛୁ। ସେଠି ଆମ ପିଲାଙ୍କର ଗୁଣାତ୍ମକ ମାନ କମୁଛି ନା ନାଇଁ ପାଠ ପଢିବାରେ? ବାକି ଗୋଟେ କଥା ରହିଲା, ଏଇ ଯୋଉ କହିଲେ ଆମର ଆନ୍ଦୋଳନ କଥା, ଆମ ପୂର୍ବରୁ ଆମର ସିନିୟର ଟିଚର ମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ସେମାନେ ସେମାନଙ୍କ ଦାବି ନେଇକି ରଖିଥିଲେ। ଆମେ କନିଷ୍ଠ ଶିକ୍ଷକ ହିସାବରେ ଆମେ ତ ଷ୍ଟ୍ରାଇକ୍ ନୁହେଁ, ଆମେ ଗୋଟେ ଅପିଲରେ ଯାଇଥିଲୁ, ଯେମିତି ସାର୍ କହିଲେ ପୂର୍ବରୁ। ବାକି ହେଲା ସନ୍ତୁଷ୍ଟ ହେବା କଥା ସରକାରଙ୍କ ଉପରେ, ଆମେ ସନ୍ତୁଷ୍ଟ ନିଶ୍ଚିନ୍ତ ଭାବରେ ଅଛୁ। କାହିଁକି ନା ଦୀର୍ଘ ବର୍ଷ ଧରିକି ଯୋଉ ଗୋଟେ କଳା ପ୍ରଥା, ଗୋଟେ ଠିକା ପ୍ରଥା ରହି ଆସୁଥିଲା, ସେ ଠିକା ପ୍ରଥାର ଉଚ୍ଛେଦ ସରକାର କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ମାତ୍ର ଗତ 28 ଅଗଷ୍ଟ 22 ତାରିଖରେ ଯେତେବେଳେ ସରକାର ଘୋଷଣା କରିଦେଲେ ଯେ ଆମେ ନିୟମିତ ହେଲୁ, ନିୟମିତ ହେଲୁ, ଥରେ ଘୋଷଣା କଲେ, 4-5 ଥର ବାରମ୍ବାର ଘୋଷଣା କରିଚାଲିଛନ୍ତି ନିୟମିତ ହେଇଯାଇଛୁ, ହେଇଯାଇଛୁ। ସମସ୍ତେ ଜାଣୁଛନ୍ତି କ'ଣ ଆମେ ନିୟମିତ ହେଇଯାଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପାଖରେ ଆମ ନିର୍ଦ୍ଦେଶନାମାଟି ପହଞ୍ଚି ପାରି ନାହିଁ। ଆମେ ଆମକୁ ବିଧିବଦ୍ଧ ସମୟ ଭିତରେ ଖାଲି କଣ ପ୍ରକ୍ରିୟା ଚାଲୁଛି? ପ୍ରକ୍ରିୟା ଯଦି ଚାଲୁଛି, ତାହେଲେ ଆମକୁ ଗୋଟେ ସମୟ ଦିଆଯାଉନି, ଗୋଟେ ବିଧିବଦ୍ଧ ତାରିଖ ଦିଆଯାଉନି, କେବେ ଜାଣିନାହାନ୍ତି। ତାହେଲେ ପ୍ରକ୍ରିୟାକରଣ କେବଳ, ଶୁଣନ୍ତୁ ସାର୍, ପ୍ରକ୍ରିୟାକରଣ କେବଳ କଣ ସରକାର କରୁଛନ୍ତି ଶିକ୍ଷକମାନଙ୍କ ପାଇଁ?
ସାର୍, ଯୋଉ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଇଭେଟ ସ୍କୁଲ ସାଙ୍ଗରେ କମ୍ପେୟାର କରୁଛନ୍ତି, ସେଠି ଟିଚର ଷ୍ଟୁଡେଣ୍ଟ ରେସିଓ ମେଣ୍ଟେନ୍ ହେଉଛି।
ହଁ ହଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ନାହିଁ। ଜଣେ ଟିଚର ଆପଣ ଯିବେ, ପ୍ରଥମରୁ ପଞ୍ଚମ ଜଣେ ଚାର୍ଜ ନେଇକି, HM charge ନେଇଥିବେ, ଛୁଆଙ୍କୁ ବି ପାଠ ପଢେଇବେ। ହଁ ସାର୍, ଶିଶୁ ବାଟିକା ବି ପୁଣି କ୍ଲାସ୍ ବି ଆଡ୍ ହେଇଛି। ଆଉ ଆମର ପ୍ରଥମରୁ ଅଷ୍ଟମ ବି ଯୋଉଠି ଅଛି, ସେଠି ମାତ୍ର 2 ଜଣ ଟିଚର, ସେଥିରେ 8ଟା କ୍ଲାସ୍, ସରି, ଶିଶୁ ବାଟିକା ମିଶିଲେ 9ଟା ହେଇଯାଉଛି। ତ ଆପଣ ଦେଖନ୍ତୁ କୋଉଠି ଗୁଣାତ୍ମକ ଶିକ୍ଷା ଏଠି ପାଇବେ।
ହବ କେମିତି? ମୋ ପାଖରେ ଗୋଟେ ରିପୋର୍ଟ ଅଛି, ଆପଣ ଏବେ ଦେଖିଥିବେ, CAG report ଆସିଛି।
ତା ବାଦ ପୁଣି ଏତେ ସବୁ document maintain ହଉଛି, ସେସବୁ ବି ଆମେ କରୁଛୁ।
ସିଏଜି ରିପୋର୍ଟ ଯୋଉ ଆସିଛି, 18ରୁ 23 ଭିତରେ ଗୁଣାତ୍ମକ ଶିକ୍ଷକ ଲୋକ ଗୁଣାତ୍ମକ ଶିକ୍ଷା ହବ କେମିତି? ଯୋଉଠି ମୁଁ କହିଦିଏ ଟିକେ, ତାପରେ ଆପଣ ଭାଇ କହିବେ। 43% ସ୍କୁଲରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ କି ଡେସ୍କ ବେଞ୍ଚ ନାହିଁ। 23% ସ୍କୁଲରେ ଗୋଟିଏ ଶ୍ରେଣୀ ଗୃହରେ ଏକାଧିକ କ୍ଲାସର ପିଲାଙ୍କୁ ବସାଇ ପାଠ ପଢ଼ୁଛନ୍ତି। ମାନିବେ ଶିକ୍ଷକମାନେ, ମାନିବେ? 46% ସ୍କୁଲରେ ଛାତ୍ର ଶ୍ରେଣୀ ଗୃହ ଅନୁପାତ ଅତ୍ୟନ୍ତ ଖରାପ ଅଛି ଏବଂ 15% ସ୍କୁଲରେ କୋଠା ବିପଦ ସଂକୁଳ ଅଛି। 19% ସ୍କୁଲରେ ଶୌଚାଳୟ ନାହିଁ। 48% ପ୍ରାଥମିକ ଆଉ 43% ଉଚ୍ଚ ପ୍ରାଥମିକ ସ୍କୁଲରେ ପିଲାଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା ବହୁତ କମ୍ ଅଛି। ଇଏ 18ରୁ 23 ଭିତରେ ଯେଉଁ ରିପୋର୍ଟ ଅଛି, ସିଏଜି ରିପୋର୍ଟ। ଏଥିରେ ଅଭିଭାବକ ମାନଙ୍କର ଯେଉଁ ଡିମାଣ୍ଡ ଅଛି, ଗୁଣାତ୍ମକ ଶିକ୍ଷା ହେବ କେମିତି? ଯଦି ଶିକ୍ଷକ ନଥିବେ, ଇନଫ୍ରାଷ୍ଟ୍ରକ୍ଚର ନଥିବ ସ୍କୁଲରେ, ହେବ କେମିତି?
ଯୋଉ ଭାଇମାନେ ସବୁ କହିଲେ ଯେ ଅଭିଭାବକ ମାନେ ଯୋଉ ହାରାସମେଣ୍ଟ ହେଉଛି, ସେଟା ବାସ୍ତବ କଥା। ଏ ଯୋଉ ବିକେନ୍ଦ୍ରୀକରଣ ହେଇଛି ଯେ ପ୍ରାଇଭେଟ ଆଉ ସରକାରୀ, ଏ ଯୋଉ ବିଭେଦଟାକୁ ପୁରା ଏକଦମ ଉଚ୍ଛେଦ କରିଦିଆଯାଉ। ଯଦି କରିବ ପ୍ରାଇଭେଟ କରିଦିଅ, ଯଦି ନାହିଁ କରିବ ସରକାରୀ କରିଦିଅ। ଏଠି ଭଲ ପାଠ ପଢା ହଉନାହିଁ, ସେଠି ଭଲ ପାଠ ପଢା ହଉଛି। ଏ ପ୍ରକାର ମାନସିକତା ଆମର ଅଭିଭାବକଙ୍କ ଉପରେ ପ୍ରଚୁର ପଡୁଛି। ଆମେ ଦେଖୁଛୁ, ଯଦି ମନ୍ତ୍ରୀମାନଙ୍କ ପିଲା ପ୍ରାଇଭେଟରେ ପଢିବେ, ଆଜ୍ଞା ଭାଇ ଶୁଣନ୍ତୁ, ମନ୍ତ୍ରୀମାନ ବିଧାୟକ ମାନ ପିଲା ଯଦି ପ୍ରାଇଭେଟରେ ପଢିବେ, ତାହେଲେ ଆମେମାନେ କାହିଁ ସରକାରୀରେ ପକେଇ ଦହଗଞ୍ଜ ହବୁ? ଆମର ତ ସଦାବେଳେ ସେମାନେ ଶିକ୍ଷକମାନଙ୍କର ରହିଲା ଦରମା ଉପରେ ଲକ୍ଷ୍ୟ, ଆମ ପିଲାଙ୍କ ଉପରେ ଲକ୍ଷ୍ୟ ନାହିଁ। ତେଣୁକରି ଏ ବିଭେଦକୁ ଉଚ୍ଛେଦ କରାଯାଉ ଏବଂ ଶିକ୍ଷକମାନଙ୍କୁ ଉପଯୁକ୍ତ ଦରମା ଦେଇ ବିଧାୟକଙ୍କର ଯୋଉ ଦରମାଠୁ ଆହୁରି କମ, ମାନେ ବିଧାୟକଙ୍କ ଦରମା ଶିକ୍ଷକଙ୍କ ଦରମାକୁ କମ କରାଯାଉ। ନହେଲେ ଆଗାମୀ ଦିନରେ ଏ ବିଧାୟକ ମାନେ ସାଧାରଣ ଲୋକଙ୍କ ପାଖେ ଅପଦସ୍ଥ ହେବେ। କେହି ଖାତିର କରିବେ ନାହିଁ ଯେ ଆପଣ 3 ଲକ୍ଷ ଦରମା ପାଇଁ ଆମର କଣ ସେବା କରିବାକୁ ଆସିବେ।
ଗୋଟେ କଥା ହଉଛି ଯେ ବିଧାୟକ ମାନଙ୍କର ଦରମା ବର୍ତ୍ତମାନ ବହୁତ ବଢିଗଲା। ତ ତେଣୁକରି ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ ଯେମିତି ବିଧାୟକ ହେଇକି ଗୋଟେ ଗୋଟେ ବାହାରନ୍ତୁ।
ୟା କିଛି ଦିନ ଭିତରେ, ଆଉ 10 ବର୍ଷ ଭିତରେ ଅପେକ୍ଷା କରନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ନଥିବ, ଏ ସବୁ ପ୍ରାଇଭେଟ ସ୍କୁଲ ଭିତରେ ପଳେଇବେ। ଆଉ ଟିଚର ଦରମା ପାଇବାକୁ ଆଉ ରାଜସ୍ୱ ବି ଆସିପାରିବେ ନାହିଁ କି ଆଉ ସରକାରଙ୍କ ଟେନସନ ରହିବନି ଆଉ।
ସବୁ ଘରେ ସ୍କୁଲ ହେଇଯିବ। ଟିକେ ଟିକେ ସୁରତ ବାବୁ, ଆପଣ କୁହନ୍ତୁ, ଯେତିକି ପ୍ରଶ୍ନ ଆପଣ ଶୁଣିଲେ, ଇଏ ପ୍ରଶ୍ନ କଣ ଆପଣ ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ନିର୍ଦ୍ଦିଷ୍ଟ ସମୟ ସୀମା କିଛି ସରକାର ଧାର୍ଯ୍ୟ କରିବେ, କେତେ ଦିନ ଭିତରେ ଆମ ଦାବି ପୂରଣ ହେବ?
କହୁଛି। ପ୍ରଥମରୁ ଶିକ୍ଷକମାନଙ୍କ ଭିତରୁ କିଏ ଜଣେ ଦୁଇ ଜଣ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେମାନଙ୍କର ଭେଟ ହେଇଥିଲା, ତାଙ୍କ ସଂଗଠନ କର୍ମକର୍ତ୍ତାମାନେ ଭେଟିଥିଲେ। ମାନେ ସରକାର ଆସିବା ପରଠାରୁ କେନ୍ଦ୍ରମନ୍ତ୍ରୀ କିଛି ଏମଏଲଏ ମାନଙ୍କୁ ବି ଦାୟିତ୍ୱ ଦେଇଥିଲେ ଏମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବାବୁ ସିଂ, ଟଙ୍କ ତ୍ରିପାଠୀ, ଅଶୋକ ମହାନ୍ତି, ଏମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯୋଗାଯୋଗରେ ସେମାନେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟାଣ୍ଡ ସ୍ପଷ୍ଟ ଥିଲା ସେବେ ବି ଆଜି ବି ଯେ ଶିକ୍ଷକମାନଙ୍କ ଭିତରେ ଡିସ୍କ୍ରିମିନେସନ ନ ରହୁ, ଠିକା ଶିକ୍ଷକ ନ ରହନ୍ତୁ, କ୍ୱାଲିଟି ଏଜୁକେସନ ପାଇଁ ତାଙ୍କୁ ଦରମା ଠିକଣା ଭାବରେ ମାନେ ସମାନ କରିଦିଆଯାଉ, ମାନେ ତାଙ୍କ ଇଚ୍ଛା ମୁତାବକ ଯୋଉଟା ଆମର ବ୍ୟବସ୍ଥା ପ୍ରୋଭିଜନ ଅଛି କରିହେବ। ହେଲେ କଣ ହବ ନା ଆମେ ତାଙ୍କ ଉପରେ ଟାସ୍କ ଦବା। ଯୋଉ ନୂଆ ଶିକ୍ଷାନୀତି କେନ୍ଦ୍ର ପ୍ରଣୟନ କରିଛି, ଯାହାକୁ ଓଡ଼ିଶା ସରକାର ବର୍ତ୍ତମାନ ଗ୍ରହଣ କରୁଛନ୍ତି, ସେଥିରେ ଆମେ ଯୋଉ ଅଭିଭାବକ ମାନଙ୍କ ଯୋଉ ଆଶଙ୍କା ହଉଛି, କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପିଲା ଯାଉନାହାନ୍ତି, କୋଉଠି ତ ଗୋଟେ କିଛି ଡିଫେକ୍ଟ ଅଛି। ବାକି ଝିଅ ଯୋଉ ଆମର କହିଲେ ଯୋଉ ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ ଆମର ଅସୁବିଧା ହଉଛି, ମୁଁ ଏଥିରେ ଏକମତ ନୁହେଁ। କାରଣ ଆମେ ଯେତେବେଳେ ପାଠ ପଢୁଥିଲୁ, ଆମ ଶିକ୍ଷକମାନେ ବି ଜନଗଣନା ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ, କିନ୍ତୁ ତା ମନରେ ତୃପ୍ତି ରହିବା ଦରକାର, ସରକାର ମୋ କଥା ବୁଝୁଛନ୍ତି, ମୁଁ ପିଲାଙ୍କ ପାଇଁ ସମର୍ପିତ, ସମାଜ ପାଇଁ ସମର୍ପିତ। ସେଥିରେ ଯୋଉଠି ପ୍ରୋବ୍ଲେମ ହେଇଛି, ମୁଁ ଅତି ଅନେଷ୍ଟ ରିକ୍ୱେଷ୍ଟ କରୁଛି, 24 ବର୍ଷରେ ଯୋଉ ବିଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ହେଇଥିଲା, 24 ମାସ ସମୟ ଦିଅନ୍ତୁ, 24 ମାସ, ମାତ୍ର 24 ମାସ ଭିତରେ ମୋର ବିଶ୍ୱାସ, ଶିକ୍ଷକମାନେ କାହିଁକି କହୁଛନ୍ତି ଆମେ ଭରସା ରଖୁଛୁ, ସେ ଦେଖ ସେ କଣ କହିଲେ ଶୁଣନ୍ତୁ ଟିକେ, ଆପଣ 24 ବର୍ଷ ଅପେକ୍ଷା କଲେ ରହନ୍ତୁ, 24, ଆରେ ଶୁଣ ତୁମେ, ଆରେ ଜଣେ ତାକୁ ଆଙ୍କ ପାଳି ପାଇଲେ କହିବେ, ଆଙ୍କ ପାଳି ବାବା ତମ କଥା କହିବି ନା, ଆପଣ କଳି କରନ୍ତୁନି। ମୁଁ ଶୁଣନ୍ତୁ, ମୁଁ ଚୁପ୍ ବସିଥିଲି।
ସେ ମ୍ୟାଡାମ କହୁଛନ୍ତି ଯେ ବାହାରିବ, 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 ବାହାରି ପାରୁନାହିଁ।
ଶୁଣନ୍ତୁ, ମୋ କଥାଟା
ଆଗ ଯାହାକୁ ଯୋଉ ପୁରୁଣା ସରକାର 20,000 ଆଡଭର୍ଟାଇଜମେଣ୍ଟ କରିଥିଲା, 16,000, ତାକୁ ପୋଷ୍ଟିଂ କରନ୍ତୁ, ତାଙ୍କର ରେଗୁଲାର ଅର୍ଡର ବାହାର କରନ୍ତୁ ଆଗ।
ସମୟ
ଆଉ 24 ବର୍ଷ କୁହନ୍ତୁ ନାହିଁ, 24 ବର୍ଷ 24 ଦରମା ବଢେଇ ସେମିତି 24 ଘଣ୍ଟା ଭିତରେ
ଆପଣ କହିବାକୁ ଦେଲେନି। ଏ continue ସାରି ଦିଅନ୍ତୁ। ସେ ସାରି ଦିଅନ୍ତୁ।
ତୁମେ କହିଲେ ମୁଁ କୁହାଇ ଦେବିନି, ତମକୁ ବି କୁହାଇ ଦେବିନି। ତମେ ଯଦି ମୁଁ କହିଲେ
ଦୟାକରି 24 ବର୍ଷ ଶିକ୍ଷକଙ୍କୁ ବଢାନ୍ତୁ ନାହିଁ।
ଯୋଉ କଥା ଶିକ୍ଷକ ବନ୍ଧୁମାନେ ବି କହିଲେ ଯେ ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ବି ପାଇଥିଲେ।
17 ମସିହାରେ।
ଥରେ ଅରୁଣ ବାବୁ, ଥରେ ସଞ୍ଜୟ ବାବୁ, ଥରେ ଅତନୁ ବାବୁ, ଥରେ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଥରେ ବବି ବାବୁ, ମାନେ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ଜବାବ ଦେଲେ ଏବଂ ପରିଣତି ଯାହା ହେଲା ରାଜ୍ୟବାସୀ ଆଉ ଶିକ୍ଷକମାନେ ଜାଣିଛନ୍ତି। ଏବଂ ଶିକ୍ଷକ ମାନେ ଶୁଣନ୍ତୁ, ଡିଷ୍ଟର୍ବ କରନି।
ଟିକେ,
ଶିକ୍ଷକମାନଙ୍କ ନେତାଙ୍କୁ ରାତି ଅଧରେ ମୀନକେତନ ଦାସକୁ ଉଠେଇ ନେଇଗଲେ ସଞ୍ଜୟ ଦାସ ବର୍ମାଙ୍କ ଗୁଣ୍ଡାମାନେ। ଶିକ୍ଷକ ସଂଘ ନେତା, ତାକୁ ଉଠେଇ ନେଇ ଗୋଟେ ପ୍ରଶାନ୍ତ ସୁନ୍ଦରାକୁ ଆଣିକି ସଭାପତି କରିଦେଲେ। କିଏ କରିଦେଲା? ବିଜେଡି ସରକାର। ମାନେ ଛିନ୍ନଛତ୍ର କରିଦେଲେ, ଶିକ୍ଷକମାନଙ୍କ ସଂଗଠନକୁ ଖଣ୍ଡ ଖଣ୍ଡ କରିଦେଲେ। ସଂଗଠନ ରହିବା ଦରକାର। ଯେକୌଣସି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂଗଠନ ରହିବ, ଦାବି ଉପସ୍ଥାପନ କରିବେ, ସରକାର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବୁଝାମଣାରେ ଆଲୋଚନା କରି ନିଷ୍ପତ୍ତି ନେବ। ଏମାନେ ଆଶାବାଦୀ ଏଇଥିପାଇଁ ହଉଛନ୍ତି, ବିଧାୟକ ମାନେ ଚେଷ୍ଟା କରୁଛନ୍ତି, ଅଫିସର ଯୋଉ ଶାଳିନୀ ପଣ୍ଡିତ, ଯୋଉ ଏଇ ଯୋଉ କନଫ୍ୟୁଜନ ହଉଛି, ଯୋଉ ବାହାରିଥିଲା ଲେଖାଟା, ସେଟା ସାମାନ୍ୟ ଟେକ୍ନିକାଲ ପ୍ରୋବ୍ଲେମ ହେଇଥିଲା। ପୁରା କ୍ଲିୟରାନ୍ସ ନ ହେଇକି ଯେହେତୁ ସେ ଛାଡ଼ିଦେଲେ ଯେ ଯାହା ଛାଡ଼ିଛନ୍ତି ତାହା ହବ, ତା ଦେହରେ କିଛି କଥା ଅସୁବିଧା ଅଛି। ମନେ କରନ୍ତୁ ଗୋଟେ 194 ହାଇସ୍କୁଲ ଅଛି, ଆପଣମାନେ ଜାଣିଛନ୍ତି। ସେ 194 ହାଇସ୍କୁଲ ବିଷୟରେ ମୁଁ ଅଫିସରଙ୍କ ନାଁ ଗୁଣି, ଜଣେ ବ୍ୟୁରୋକ୍ରାଟ ମତ ଦେଲେ ଗତ ସରକାରରେ, ଯଦି 194କୁ ଆମେ ରେଗୁଲାରାଇଜ, ସେ 194 କେତେ ମଲେଣି, ରିଟାୟାର୍ଡ ହେଲେଣି, 194 ସ୍କୁଲ ବ୍ଲକ ଗ୍ରାଣ୍ଟ ମାନେ କଣ ଆଙ୍କ ଉଦ୍ଦେଶ୍ୟ? ବ୍ଲକ ଗ୍ରାଣ୍ଟ କଲ କାହିଁକି? ରେକଗ୍ନିସନ ଦେଲ କାହିଁକି? ସେ ସ୍କୁଲର ଭବିଷ୍ୟତ କୁଆଡେ ଗଲା? ଇଏ କଣ କଲେ ନା ମୋ ସ୍କୁଲ କହିକିରି କଣ କଲେ, ରୂପାନ୍ତରୀକରଣ କଲେ, ଟ୍ରାନ୍ସଫର୍ମେସନ କରିଦେଲେ, କଲେ। ଏବେ ସେ ସ୍କୁଲର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ସେ ବ୍ୟୁରୋକ୍ରାଟ ଜଣଙ୍କ ମନ୍ତବ୍ୟ ଦେଲେ, ଫାଇନାନ୍ସ ସେକ୍ରେଟାରୀ। ଶୁଣନ୍ତୁ, ଶୁଣ, ଶୁଣ, ଡିଷ୍ଟର୍ବ କରନି। ଫାଇନାନ୍ସ ସେକ୍ରେଟାରୀ କହିଲେ ତତ୍କାଳୀନ, କହିଲେ ଏଇ 194 ସ୍କୁଲକୁ ଯଦି କରିଦିଆଯିବ, ଯେତେ ପବ୍ଲିକ ସ୍କୁଲ, ପ୍ରାଇଭେଟ ସ୍କୁଲ, ସେ ଦାବି କରି ଆମକୁ କର ବୋଲି, ଶିଶୁ ମନ୍ଦିର ବଗେରା। ଆମେ ତାକୁ ପଚାରିଲୁ, ଶିଶୁ ମନ୍ଦିର ତମକୁ କୋଉଦିନ ରିକ୍ୱେଷ୍ଟ କରିବାକୁ ଯାଇଥିଲା ଆମକୁ ଗଭର୍ଣ୍ଣମେଣ୍ଟ କର ବୋଲି, କାହିଁକି କ୍ରୀଡ଼ା ପୂର୍ବତ ତା ଭିତରେ ଶିକ୍ଷକମାନଙ୍କ ଦାବିରେ ତାଙ୍କ ଚାକିରି ବଞ୍ଚିଯାଉ। ଏଇଭଳି କିଛି ଯୋଉ ପ୍ରୋବ୍ଲେମ ହେଇଛି, ମନେ କରନ୍ତୁ ତାପରେ ପାଚିକା, ତାପରେ ହେଲ୍ପର ଏ ଯୋଉ ଆସିଲେ, ଶିକ୍ଷକମାନଙ୍କ ବିରୁଦ୍ଧରେ ବି କହିଲେ, ପ୍ରଶ୍ନ ଉଠୁଛି, ବିଧାୟକ ମାନଙ୍କ କଥା ବି ଆସିଗଲା। ମୁଁ ଗୋଟେ ପଦ ନ କହିଲେ ଭୁଲ ହବ। ଇଏ ଦି ଜଣ କମ୍ୟୁନିଷ୍ଟ ପାର୍ଟିରୁ ଆସିଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଯୋଉମାନେ ଇଏ କଥାକୁ କମିଟି ଗଢିଥିଲେ। 23 ମସିହାରେ କମିଟି ଗଢିଥିଲା ବିଜେଡି ସରକାର ଦରମା ବଢେଇବା ପାଇଁ ଏବଂ କଂଗ୍ରେସ ବାଲା ପୂର୍ଣ୍ଣ ସମର୍ଥନ ଦେଇକି ଏଥର ଅଧିବେଶନରେ ସହଯୋଗ କଲେ ସରକାରକୁ, ଆମ ଦରମା କେମିତି ବଢିଯାଉ। ସେଇ କହୁଛନ୍ତି ଦରମା କାହିଁକି ବଢିଲା, ମୁଁ ବୁଝିପାରୁନି। ଇଏ କଣ କମ୍ୟୁନିଷ୍ଟ ପାର୍ଟିରୁ ଆସିଛନ୍ତି? ବାକି ଶିକ୍ଷକ ମାନଙ୍କୁ ବସନ୍ତ ବାବୁ ଗାମୁଛା ପକେଇକୁ ବେକାର କହିଥିଲେ, ଇଏ ଆଙ୍କ ଦଳ, ଇଏ ସରକାର। ଇଏ ଦୁହିଁଙ୍କ କଥା ମୁଁ କହୁଛି।
ସମୟ ତ କମ ଅଛି। ସେ କହିଦିଅନ୍ତୁ, ପତି ବାବୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଥରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ
ପତି ବାବୁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ସୁରତ ଭାଇ କହିସାରିଲେ, ମୁଁ ଚୁପ୍ ବସିଛି।
ହଁ, ଶୁଣ, କୁହନ୍ତୁ।
ପାଦ୍ୟ ପାଟି ଫିଟେଇ।
କୁହନ୍ତୁ ନାହିଁ, ହଁ।
ଶିକ୍ଷକ ଦରମା ପାଇଁ କମିଟି, କିନ୍ତୁ ବିଧାୟକ ଦରମା ପାଇଁ ନିଜେ। ଇଏ କହିଲେ ବିଧାୟକ, କଂଗ୍ରେସ ବିଧାୟକ କୁଆଡେ ସପୋର୍ଟ କରୁଥିଲେ।
କମିଟି କଥା, କମିଟି ଦେଲା।
କୌଣସି କଣ
ନାଇଁ, କଂଗ୍ରେସ କଂଗ୍ରେସ କୁଆଡେ ଗଲା?
କମିଟି ହେଇଯିବ।
ପଚାର ପଚାରୁ।
କଂଗ୍ରେସ କୁଆଡେ ଯାଇଥିଲା?
ମୁଁ କହିଲା ବେଳେ ଚୁପ୍ ଥିଲେ ନା ଭାଇ ମାନେ, ମୁଁ କହିଲା ବେଳେ ଚୁପ୍ ଥିଲେ ନା?
ନାଇଁ, କମିଟି। କୁହନ୍ତୁ, କୁହନ୍ତୁ।
ଇଏ ଅଭଦ୍ର ଭଳିଆ ବ୍ୟବହାର କଲେ କେମିତି ହବ?
ନାଇଁ, ଆପଣ କୁହନ୍ତୁ,
ଅଭଦ୍ର ସୀମା ଟପିଗଲାଣି। ଶିକ୍ଷକ ଶୁଣନ୍ତୁ, ଶିକ୍ଷକ ପାଇଁ ଦରମା, ଶିକ୍ଷକ ଦରମା ପାଇଁ କମିଟି ଏବଂ ବିଧାୟକ ଦରମା ପାଇଁ ନିଜେ। ଏବଂ କଂଗ୍ରେସ ବିଧାୟକ କଥା କହୁଥିଲେ, ଆମର ଅଧିବେଶନ ଦିଲ୍ଲୀରେ ଗୋଟେ ଆମର ପ୍ରଚାର ହଉଛି ବା ଆମର ଗୋଟେ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଆନ୍ଦୋଳନ ଆମର ଡେଲିଗେଟ୍ସ ଟିମ୍ ଯାଇଥିଲେ 10 ତାରିଖ ଦିନ। ପ୍ରାଥମିକ ଶିକ୍ଷକ ସଂଘକୁ ଡେଲିଗେଟ୍ସ ଟିମ୍ ଯାଇଥିଲା, ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆପଣ ବସନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏବଂ ଦ୍ୱିତୀୟ କଥା, ଗ୍ରେଡ୍ ପେ କଥା କହୁଥିଲେ। ଭାଇ, ଶୁଣନ୍ତୁ, ଗ୍ରେଡ୍ ପେ କଥା କହୁଥିଲେ।
ଟିକେ ରହିଯା,
ଯେତେବେଳେ ପଶ୍ଚିମବଙ୍ଗ ଆଳୁ କଥା ପଇଲା ବେଳକୁ ଏମାନେ ଡେଇଁ ପଡୁଛନ୍ତି ଆଳୁ କଥା ଉପରେ। ପଶ୍ଚିମବଙ୍ଗରେ ସରକାର ଯୋଉ ଶିକ୍ଷକମାନେ ଅଛନ୍ତି, 2800 ଟଙ୍କାରେ ଗ୍ରେଡ୍ ପେ, ଟିକେ ରୁହନ୍ତୁ, 2800 ଟଙ୍କା ଗ୍ରେଡ୍ ପେ, ଆନ୍ଧ୍ରରେ 42 ଟଙ୍କା ଗ୍ରେଡ୍ ପେ।
ହଁ, କହିଦିଅନ୍ତୁ,
ଏଠି କାହିଁକି 42 ଟଙ୍କା ହବନି? ଶିକ୍ଷକ ଦରମା କାହିଁକି ହବନି?
42,
ଦ୍ୱିତୀୟ କଥା, ଯେତେବେଳେ ସେବା କଥା କହୁଛ, ଡକ୍ଟର ମାନଙ୍କର ଚାକିରିର ବୟସ ସୀମା 65 କରିଦେଲ, ଶିକ୍ଷକମାନେ ସେବା କରୁନାହାନ୍ତି? ଶିକ୍ଷକମାନଙ୍କ ସେବା କାହିଁକି ବୟସ ସୀମା ବଢେଉନା, 65 କରୁନ? ଶିକ୍ଷକମାନଙ୍କ ଦାବି ଏଇଟା ପ୍ରଥମରୁ ଥିଲା। ଏବଂ ଦ୍ୱିତୀୟ କଥା, ଭଉଣୀ କହିଲେ ଇଏ ତ ଅନ୍ୟ କଥା, ଅନେକ କଥା କହୁଥିଲେ ଆପଣ CAG report ଦଉଥିଲେ, ମାନେ ଭିତ୍ତିଭୂମି, ଶିକ୍ଷାନୁଷ୍ଠାନ ଭିତ୍ତିଭୂମି କେତେ 23% ଶିକ୍ଷାନୁଷ୍ଠାନରେ ନାହିଁ, ଶୌଚାଳୟ ନାହିଁ, ଝିଅଙ୍କ ଟଏଲେଟ୍ ନାହିଁ, ପିଲାମାନେ କେମିତି ଯିବେ? ଇଏ କହିବେ ଶିକ୍ଷାର ଭଲ, ଆମେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରନ୍ତୁ। ଇଏ ରଙ୍ଗ ଭଳିଆରେ ବ୍ୟସ୍ତ, ରଙ୍ଗ ପରିବର୍ତ୍ତନରେ ବ୍ୟସ୍ତ ଇଏ, କିନ୍ତୁ ଶିକ୍ଷାର କଥା ଏମାନେ କେବେ ଚିନ୍ତା କରନ୍ତିନି। ଆଉ ଭଉଣୀ କହୁଥିଲେ ଆମେ ସନ୍ତୁଷ୍ଟ, ମତେ ଲାଜ ଲାଗୁଛି। କି ପ୍ରକାର ସନ୍ତୁଷ୍ଟ? ଯଦି ସନ୍ତୁଷ୍ଟ ଆପଣମାନେ ଅଛନ୍ତି, ତାହେଲେ କାହିଁକି ଆନ୍ଦୋଳନ କରୁଛନ୍ତି? ଯୋଉ 4 ଦିନ ଆପଣ ବନ୍ଦ କଲେ ସ୍କୁଲ, ସେ ପିଲାଙ୍କର ଭବିଷ୍ୟତ ଯୋଉ ପାଠପଢା ନଷ୍ଟ ହେଲା, ସେ ନଷ୍ଟ ଭରଣ କିଏ କରିବ ଆପଣ କୁହନ୍ତୁ? ତେଣୁ ମତେ କଷ୍ଟ ଲାଗୁଛି। ଶୁଣନ୍ତୁ, ଆପଣ କହିଦେଲା ମାନେ ଶୁଣନ୍ତୁ, ମୁଁ ପ୍ରଶ୍ନ ପଚାରୁଛି, କହିବେ ଆପଣ। ଏବଂ ବହୁତ କଷ୍ଟ ଲାଗୁଛି। 2017 ମସିହାରୁ ବାରମ୍ବାର ଆନ୍ଦୋଳନ ହଉଛି, ବାରମ୍ବାର ଆନ୍ଦୋଳନ ହଉଛି ସବୁ। ଶୁଣନ୍ତୁ, ମୁଁ ଶିକ୍ଷକ କଥା କହୁଛି, ମୁଁ ଅଭିଭାବକ କଥା କହୁଛି। ଆପଣ ସରକାର କହିଲେ କଷ୍ଟ ହଉଛି, ଆଉ ସରକାର କହିଲେ ଆପଣଙ୍କୁ ଟିକେ କଷ୍ଟ ହଉଛି।
ସ୍କୁଲ ବନ୍ଦ ହେଇନି।
ମୁଁ ଆପଣଙ୍କ କଥା ବି କହିଛି, ଆପଣଙ୍କୁ 42 ଟଙ୍କା ପେ ଗ୍ରେଡ ଲାଗୁ, 65 ବର୍ଷ ଲାଗୁ, ଆପଣ କଷ୍ଟ ବହୁତ ହଉଛି ସରକାରଙ୍କୁ କହିଲେ। ଏବଂ ଦ୍ୱିତୀୟ କଥା, ନାଇଁ, ଦ୍ୱିତୀୟ କଥା, ନାଇଁ, ଯେତେବେଳେ ବିଜୁଳି, ଶୁଣନ୍ତୁ ଟିକେ, ବିଜୁଳି ବିଲ୍ 20,000
ଆଉ ସମୟ ନାହିଁ।
ଟିକେ, ଟିକେ।
ରୁହନ୍ତୁ ଭାଇ ଟିକେ। ବିଜୁଳି ବିଲ୍ 20,000 ଟଙ୍କା। କି ବିଜୁଳି ଲଗାଉଛ? କୋଉ ଏସି ଲଗେଇଛ କି ଘରେ? ତମର ବିଜୁଳି ବିଲ୍ 20,000 ଟଙ୍କା ଲାଗୁଛ, ଫ୍ୟାକ୍ଟ୍ରି କରୁଛ କି ଘର ଭିତରେ? ତେଣୁ ନାଇଁ, ତେଣୁକରି ମାନସିକତା ଏମାନେ କଣ, ଶିକ୍ଷକ ଦରମା ପାଇଲା ଚିନ୍ତା କରାଯିବ, କମିଟି ବସିବ, ପାଚିକା ଦରମା ପାଇଲେ ପୋଲିସ ଲାଠି ମାଡ଼ କରି ବାହାର କରିବେ, ଏବଂ ନିଜ ଦରମା କଥା କହିଲେ ଏମାନେ ଶହେ ଶହେରେ। ଏବଂ ସୁରତ ଭାଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଲେନି ଅଭିଭାବକ ମାନଙ୍କର। ଏ ଯୋଉ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ ଯୋଉ ବିଭେଦ ସୃଷ୍ଟି ହଉଛି, ଶିକ୍ଷକମାନଙ୍କୁ କାହିଁକି ଅନ୍ୟ କାମରେ ଲଗାଯାଉଛି? ବାରମ୍ବାର ଆମେ ପ୍ରତିଶ୍ରୁତି ଦଉଛୁ, ପଚାରୁଛୁ, କାହିଁକି ଶିକ୍ଷକମାନଙ୍କୁ ଅନ୍ୟ ଅନ୍ୟ କାମରେ ସରକାରୀ
ଠିକ ଅଛି। ଆଉ ସମୟ ଦେବେ, ସମୟ ଦେବେ, ଆଉ ସରିଗଲା। ଆଉ ଟାଇମ୍ ନାହିଁ, ଟାଇମ୍ ନାହିଁ।
ପ୍ରାଇଭେଟ ସ୍କୁଲରେ 420 ସ୍କୁଲରେ ନାଇଁ, 420 ସ୍କୁଲରେ କାହିଁକି ଆପ୍ଲିକେସନ କିଏ ଦେଇଛି?
ଭାଇ ଦିଅନ୍ତୁ। ମନୋଜ ବାବୁ, ସେ ଭାଇ କହିବେ, ଆପଣ କହିଦିଅନ୍ତୁ, ଟିକେ ରହିଯାନ୍ତୁ।
ଜଣେ ଶିକ୍ଷକ 42ଟା ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି। ଆପଣମାନେ ଜାଣିବା ଉଚିତ ଯେ ଜଣେ ଶିକ୍ଷକ କେବଳ ଶିକ୍ଷାଦାନ କରୁନାହାନ୍ତି, ବିଭିନ୍ନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆସୁଛି ଯେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଦିନକୁ 5ଟି 10ଟି ଚିଠି ଆପଣମାନଙ୍କୁ ପଠଉଛୁ।
ଗୁଣାତ୍ମକ ଶିକ୍ଷା
ଆମେ ଆଜ୍ଞା କିଛି କରିପାରୁନି, ଆମେ ସରକାରଙ୍କର ଦାସ ଆଜ୍ଞା। ସରକାର ଆମକୁ ଦଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବନ୍ଦ କରନ୍ତୁ।
ନାଇଁ।
ଆଜ୍ଞା, ଆମେ କେମିତି ବନ୍ଦ କରିବୁ ଆଜ୍ଞା?
ଟିକେ ରହିଯା, ରହିଯା। ରହିଯା।
ଆପଣଙ୍କର
ଟିକେ ରହିଯାନ୍ତୁ, ସମୟ ନାହିଁ ଆଉ।
ରେସନ କାର୍ଡ
ଭଲ ପ୍ରଶ୍ନଟି ଭାଇ ପଚାରିଛନ୍ତି। କାହିଁକି ଦରମା ପାଇଁ ଆନ୍ଦୋଳନ ହବ, କାହିଁକି ଅନ୍ୟ କାମରେ ଲାଗା ହଉଛି, କାହିଁକି ଆନ୍ଦୋଳନ କରିବନି?
ଆପଣଙ୍କର ରେସନ କାର୍ଡ
ଆମର ପିଜିଆଇ ଇଣ୍ଡେକ୍ସରେ ଆମର ଓଡ଼ିଶାର ପୋଜିସନ ସେଭେନ୍ଥ ପୋଜିସନରେ ଅଛି। କିନ୍ତୁ ହେଲେ ଦେଖନ୍ତୁ, ଆମର ଯଦି କମ୍ପେୟାର କରିବେ ଗ୍ରେଡ୍ ପେ ତୁଳନାରେ, 22ଟିରୁ ଅର୍ଦ୍ଧାଧିକ ମାନେ ରାଜ୍ୟ ଯେଉଁମାନେ କି 42 ଗ୍ରେଡ୍ ପେ ପାଉଛନ୍ତି। ହ୍ୱେରାଜ ଆମେ ଓଡ଼ିଶା, ଆମର ଏଠି କେନ୍ଦ୍ରମନ୍ତ୍ରୀ ସରକାର ଥାଉ ଥାଉ, କିନ୍ତୁ ହେଲେ ଆମେ ଏଠି କ'ଣ 22 ଗ୍ରେଡ୍ ପେରେ, ସର୍ବନିମ୍ନ ଗୋଟେ ଗ୍ରେଡ୍ ପେରେ ଆମେ ଏଠି ଅଛୁ।
ସର୍ବନିମ୍ନ ଅଛନ୍ତି।
ଆଜ୍ଞା, ଗୋଟେ ପ୍ରଶ୍ନ ଏଠି ଅଭିଭାବକ ମାନଙ୍କୁ ଏବଂ ସମସ୍ତଙ୍କୁ ଯେ ଛୋଟ ପିଲାଟେ ଯୋଉ ଆମ ବିଦ୍ୟାଳୟକୁ ଆସୁଛି, ସେ ଝାଡ଼ା କରୁଛି, ଏକ କରୁଛି, ସେ ଲାଟିନ୍ଟା କିଏ ସଫା କରିବ, ଶିକ୍ଷକ ନା ପିଲା?
ଇଆଡ଼େ ଚାଇ।
ଏଇ ପ୍ରଶ୍ନର ଉତ୍ତରଟା ସିଧା ସିଧା ଦେବେ, ବୁଲେଇ ବାଲେଇକି ଦେବେନି। ମିଶିକିରି କରିବା, ପିଲାମାନଙ୍କୁ ନେଇକିରି କରିବା, ଏସବୁ କହିବେନି। ସିଧା କହିବେ, ପିଲା କରିବେ ନା ଶିକ୍ଷକ କରିବେ?
ଆୟା ସରକାର ନିଯୁକ୍ତି କରୁଛନ୍ତି ଶିଶୁ ବାଟିକା।
ଓକେ, ଠିକ ଅଛି, ଆମେ ସାରିବା। ଆଉ ଟାଇମ୍ ନାହିଁ।
ଟିକେ ଶାନ୍ତି ଭାଇ।
ହଁ।
ଆମେ ଯୋଉ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନରେ କୌଣସି ସ୍କୁଲ ବନ୍ଦ ହୋଇନାହିଁ।
ବନ୍ଦ ହେଇନି।
କିନ୍ତୁ ଆମେ କୌଣସି ସ୍କୁଲ ବନ୍ଦ କରିନାହୁଁ ଏପର୍ଯ୍ୟନ୍ତ।
ଶିକ୍ଷାଦାନ ବାଧାପ୍ରାପ୍ତ ହେଇନାହିଁ।
ସମସ୍ତ ଓସେପା ମାଧ୍ୟମରେ ଦେଇଛି, ଯୋଉମାନେ ଯାଇଥିଲେ ଲିଭ୍ ମାନେ ଛୁଟିରେ, ସେମାନଙ୍କୁ ମଧ୍ୟ ହଉଛି ଦିଆଯାଉ, କଣ ରିପୋର୍ଟ ଦିଆଯାଉ। ଆମମାନେ ମଧ୍ୟ ରାଲିରେ ଆସିଛୁ, କିନ୍ତୁ ଆମ ସ୍କୁଲ ବନ୍ଦ ହେଇନାହିଁ। କିନ୍ତୁ ଆମର ନ୍ୟାଯ୍ୟ ଦାବି ଆଜ୍ଞା, ଆପଣମାନେ ଯୋଉ କହୁଛନ୍ତି ଯେ ଶିଶୁ ମନ୍ଦିର ଟିକେ ଆପଣମାନେ ଯୋଉ କହୁଛନ୍ତି ଶିଶୁ ମନ୍ଦିରରେ ପାଠ ପଢା ଭଲ ହଉଛି, ଆମର ପାଠ ପଢା ହଉନାହିଁ।
ପ୍ରଶ୍ନ ଗୋଟିଏ ଭାଇ, ପ୍ରଶ୍ନ ମୋର ଭାଇ ଗୋଟିଏ ପ୍ରଶ୍ନ। ଭାଇ, ଗୋଟିଏ ପ୍ରଶ୍ନ, ଟିକେ ଟିକେ ଶୁଣ ଭାଇ।
କିନ୍ତୁ ଭୁଲ କଥା। ଆମେ ଯୋଉ 30:1 ଅନୁପାତରେ
ଭାଇ, ଗୋଟିଏ ପ୍ରଶ୍ନ ଶୁଣନ୍ତୁ, ଆପଣ କଣ ପଢଉଛନ୍ତି ସ୍କୁଲରେ?
ଆମେ ମ୍ୟାଥ ସାଇନ୍ସ ପଢୁଛି।
କଣ?
ମ୍ୟାଥ ସାଇନ୍ସ ପଢୁଛୁ।
ସେ ମ୍ୟାଥ ପଢେଇବ କିଏ? ହିନ୍ଦୀ ଟିଚରଟା ମ୍ୟାଥ ପଢେଇବ କି?
ଟିକେ କୁହନ୍ତୁ, କୁହନ୍ତୁ।
ଭାଇ, ପ୍ରଶ୍ନ ଆପଣଙ୍କ ଆନ୍ସର ଦିଅନ୍ତୁ। ଆଉ ଆପଣ କହିଲେ ଯେ ଆପଣଙ୍କର ଭାଇ ଜଣେ କହିଲା ଯେ ଆମେ ତାର ଭରପୁର କରିବେ। ଗୋଟିଏ ଦିନ ଆମେ ଖାଦ୍ୟ ଖାଉଛେ, ଗୋଟିଏ ଦିନ 4 ଦିନର ଖାଦ୍ୟ ଖାଇଦେବ କି? 4 ଦିନ ଖାଦ୍ୟ ଖାଇଦେବ କି? କିନ୍ତୁ ଆପଣ ଯେତେବେଳେ ଦରମା ପାଇଁ ନ୍ୟାୟ କରୁଛନ୍ତି, ଯେତେବେଳେ ଆପଣଙ୍କୁ ଅନ୍ୟ କାମରେ ଲଗାଯାଉଛି, ସେତେବେଳେ କାହିଁ ଆନ୍ଦୋଳନ କରୁନାହାନ୍ତି?
କୁହନ୍ତୁ, ସେଇଟା ସରକାର
ସେଇ କାମଟାକୁ କାହିଁ ଆନ୍ଦୋଳନ କରୁନାହାନ୍ତି? ସେଇ କଥା
30:1ରେ ସାର୍, ଏଇ ଯୋଉ 30:1 ଟିକେ।
ଲାଜ ଲାଗୁଛି ଆପଣ। ଆମେ ସହମତି।
ଲାଷ୍ଟ ଇୟର ଓଏସ୍ ଏକ୍ଜାମରେ ଯେତିକି ପିଲା କ୍ୱାଲିଫାଏ କରିଥିଲେ ଓଡ଼ିଶାରେ, ମ୍ୟାକ୍ସିମମ୍ ହଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ। ମ୍ୟାକ୍ସିମମ୍ ହିସାବ କରି ଆଜି ବି ଦେଖନ୍ତୁ, ଏଇଠି ଦେଖାଯାଉ। ଯଦି ଭାବୁଛନ୍ତି ଶିଶୁ ମନ୍ଦିର ବା ପ୍ରାଇଭେଟ ସ୍କୁଲରେ ଭଲ ପାଠ ପଢା ହଉଛି, ନେବ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଭଲ ପାଠ ପଢା ହଉଛି। ଆମକୁ ଲୋୟର ବ୍ୟାକଗ୍ରାଉଣ୍ଡର ପିଲା ଆସୁଛନ୍ତି, ଆମକୁ ସମାଜର ସବୁ ସ୍ତର ପିଲା ଆମ ପାଖରେ ପଢୁଛନ୍ତି।
ସାରିବା। ଠିକ ଅଛି, ଆମେ ସାରିବା ମହାପଞ୍ଚାୟତକୁ, ଇଏ ବିତର୍କକୁ ସାରିବା। ଇଏ ବିତର୍କ ଇଏ ରାସ୍ତାରୁ ଆରମ୍ଭ ହେଇଥିଲା।
ଓକେ ବାବୁ, ରାସ୍ତାରୁ ଆରମ୍ଭ ହୋଇଥିଲା, ଠିକ ଅଛି। ଇଏ ବିତର୍କ ଇଏ ଆଗକୁ ମଧ୍ୟ ଆହୁରି ଜୋରଦାର ହବ, କିନ୍ତୁ ଆ ଭିତରେ ସବୁଠୁ ବଡ଼ କଥାଟି ହେଉଛି ଶିକ୍ଷାଦାନ ବାଧାପ୍ରାପ୍ତ ନ ହଉ। ଶିକ୍ଷକ ସମାଜ ବାରମ୍ବାର ଆନ୍ଦୋଳନ କରୁଥିବା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ଏବଂ ଅଭିଭାବକ ଚିନ୍ତାରେ ଏବେ ସରକାରଙ୍କ ଉପରେ ନଜର, ଯେଉଁ ପ୍ରତିଶ୍ରୁତି ସରକାର ଦେଇଛନ୍ତି ଶିକ୍ଷକ ସମାଜକୁ, ସେ ପ୍ରତିଶ୍ରୁତି କେବେ ପୂରଣ କରିବେ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର। ନମସ୍କାର, ମହାପଞ୍ଚାୟତର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ମହାପଞ୍ଚାୟତର ପ୍ରସଙ୍ଗ ରହିଛି ଦରମା ପାଇଁ ଆନ୍ଦୋଳନ ରାସ୍ତା। ବିଧାନସଭା ଚାଲିଥିବା ବେଳେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଦାବି ପୂରଣ ପାଇଁ ବିଭିନ୍ନ ସଂଘ ଆନ୍ଦୋଳନ ରାସ୍ତାକୁ ମାଧ୍ୟମ କରିଛନ୍ତି। ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ସେ ଆୟୁଷ ଡାକ୍ତରଙ୍କ ପର୍ଯ୍ୟନ୍ତ ପିଏମ୍ଜିରେ ପ୍ରତିବର୍ଷ ଏ ଆନ୍ଦୋଳନ ଋତୁ ଚାଲେ। ତେବେ ଆନ୍ଦୋଳନ କରୁଥିବା ସଂଘଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି ଶିକ୍ଷକ ସଂଘ, ଯାହାଙ୍କ କାନ୍ଧରେ ଭବିଷ୍ୟତ ଗଢ଼ାର ଗୁରୁ ଦାୟିତ୍ୱ ବୋଲି ସେଇ ଗୁରୁମାନେ ନିଜେ କହୁଛନ୍ତି, ଅଭିଭାବକମାନେ ମଧ୍ୟ ନିଜେ କହୁଛନ୍ତି। କିନ୍ତୁ ସେ ଗୁରୁମାନେ ନିଜର ହକ୍ ପାଇଁକି ଅନେକ ସମୟରେ ରାସ୍ତାକୁ ଓହ୍ଲାଉଛନ୍ତି। ରାଜ୍ୟରେ ପାଖାପାଖି ଯଦି ପ୍ରାଥମିକ ଶିକ୍ଷକ କଥା ଆପଣ କହିବେ, 40ରୁ 45 ହଜାର ଶିକ୍ଷକ ପଦ ଏବେ ଖାଲି ଅଛି। ବିଭିନ୍ନ ସମୟରେ ସ୍କୁଲ ଛାଡ଼ିକି ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି, ସେତେବେଳେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏକଥା ଅଭିଭାବକ କହୁଛନ୍ତି, ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ବିଶେଷ କରିକି ପରୀକ୍ଷା ସମୟରେ ଶିକ୍ଷକମାନେ ଯେତେବେଳେ ସ୍କୁଲ ଛାଡ଼ୁଛନ୍ତି, ଅଭିଭାବକମାନଙ୍କ ଚିନ୍ତା ଦୁଇ ଗୁଣ ବଢ଼ିଯାଉଛି। 24 ବର୍ଷ ସରକାର ଥିଲା, ସ୍ଥିର ସରକାର, ସେତେବେଳେ ଶିକ୍ଷକ ମଧ୍ୟ ରାସ୍ତାକୁ ଆସୁଥିଲେ, ପ୍ରତିବର୍ଷ ଶିକ୍ଷକ ରାସ୍ତାକୁ ଆସୁଥିଲେ। ଏବେ ସରକାର ପରିବର୍ତ୍ତନ ହେଇଛି ଏବଂ ସେ ସରକାର ପରିବର୍ତ୍ତନ କରିବାରେ ଗୁରୁ ଦାୟିତ୍ୱ ଏ ଶିକ୍ଷକମାନଙ୍କର ମଧ୍ୟ ଥିଲା। ନୂଆ ସରକାର ବି ଏ ଶିକ୍ଷକମାନେ ରାସ୍ତାକୁ ଆସୁଛନ୍ତି। ଦାବି ତ ଅନେକ ଅଛି। ଆଜି ଆମେ ମହାପଞ୍ଚାୟତରେ ଆଲୋଚନା କରିବା ଯେ ଦାବି ପୂରଣ ପାଇଁ ଆନ୍ଦୋଳନ ଏକମାତ୍ର ମାଧ୍ୟମ କି? ଆମ ସହିତ ଶିକ୍ଷକମାନେ ରହିବେ, ଅଭିଭାବକ ରହିବେ, ଅତିଥିମାନେ ଅଛନ୍ତି। ମୁଁ ଅତିଥିମାନଙ୍କ ପରିଚୟ ଏଇପଟରୁ କରିଦେଉଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ସୁରତ ବିଶ୍ୱାଳ ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି, କୃଷ୍ଣଚନ୍ଦ୍ର ପତି କଂଗ୍ରେସ ନେତା ଆମ ସହିତ ଅଛନ୍ତି ଏବଂ ବିମାନ ବିହାରୀ ବେହେରା ବିଜେଡି ନେତା ଆମ ସହିତ ସାମିଲ ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା ସୁରତ ଆପଣଙ୍କ ପାଖରୁ। ଯେଉଁ ବିରୋଧୀ ଥିଲାବେଳେ ଆପଣ ଯେଉଁ ଅଭିଯୋଗଟି ସରକାରଙ୍କ ଉପରେ ପ୍ରତ୍ୟେକ ଥର ଲଗାଉଥିଲେ ଯେ ଶିକ୍ଷକମାନଙ୍କୁ ଆପଣ ତାଙ୍କ ହକ୍ ଦେଇପାରୁନାହାନ୍ତି, ସେମାନେ ଯେତେବେଳେ ଶିକ୍ଷାଦାନ ସମୟ ସେତେବେଳେ ଆସି ରାସ୍ତାରେ ବସୁଛନ୍ତି, ଏଇଟା ଯେଉଁ କ୍ରମାଗତ ଭାବରେ ଚାଲିଥିଲା ପ୍ରତିବର୍ଷ, ଏଥରକ ପୁଣି ଆମେ ଦେଖିଲୁ ଏଇ ସରକାରଙ୍କ ସମୟରେ ମଧ୍ୟ ଏଇ 17 ମାସ ଭିତରେ ପାଖାପାଖି 3 ଥରରୁ ଅଧିକ ଶିକ୍ଷକମାନେ ରାସ୍ତାକୁ ଆସିଲେଣି। ଏ କାହିଁକି? ଯେଉଁ ଶିକ୍ଷକମାନେ ଆଗରୁ ରାସ୍ତାକୁ ଆସୁଥିଲେ, ତାଙ୍କୁ ଆପଣ କାହିଁକି ପୁଣି ରାସ୍ତାକୁ ଆସିବା ପାଇଁ ଦେଉଛନ୍ତି? ଯଦି ହକ୍ ସେମାନଙ୍କର ପୂରଣ ହେଇପାରିନି ବୋଲି ଆପଣ ଅନୁଭବ କରୁଛନ୍ତି, ହକ୍ ପୂରଣ କରିବା ପାଇଁ ଅସୁବିଧା କୋଉଠି ରହୁଛି? ବଜେଟରେ କିଛି ଅସୁବିଧା ଅଛି କି?
ଶୁଣନ୍ତୁ, ଖାଲି ବଜେଟରେ ସବୁ କଥା ନୁହେଁ। ସୂତାଟାକୁ ଏତେ ଅଡ଼ୁଆ କରିଦିଆଯାଇଛି, ଏତେ ଭାବରେ ଗୁଳିଆ ମୁଳିଆ କରିଦିଆଯାଇଛି, ତା ଖିଅ ଖୋଜିଲା ବେଳକୁ ବର୍ତ୍ତମାନ ସମୟ ଲାଗୁଛି। ଏଇ ସରକାର ସମ୍ବେଦନଶୀଳ ଅଛି ଶିକ୍ଷକମାନଙ୍କ ସମସ୍ୟା ପ୍ରତି ଏବଂ ପ୍ରକ୍ରିୟା ବି ଜାରି ରହିଛି କ'ଣ କ'ଣ କରାଯାଇପାରିବ। ପ୍ରତି ସମୟରେ ସରକାରଙ୍କ ତରଫରୁ ମନ୍ତ୍ରୀ ହୁଅନ୍ତୁ, କେତେକ ବିଧାୟକଙ୍କୁ ଦାୟିତ୍ୱ ବି ଦିଆଯାଇଛି, ସେ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରିକି ଡିପାର୍ଟମେଣ୍ଟ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକିରି କେତେ ବାଟ ଆଗକୁ ନେଇହେବ ସେ କଥା ବି ଚାଲିଛି। 24 ବର୍ଷ ସରକାରରେ, ଗତ ସରକାରରେ ଏମାନଙ୍କ ଭିତରେ ଏତେ କ୍ଲାସିଫିକେସନ କରିଦିଆଗଲା, ଶିକ୍ଷକମାନଙ୍କ ଭିତରେ ଏତେ ସଂଗଠନ, ୟୁନିୟନ ବି ଅଲଗା ଅଲଗା କରିଦିଆଗଲା, ତାକୁ ଭାଗ ଭାଗ ବି କରିଦିଆଗଲା ଏବଂ ଶିକ୍ଷକମାନଙ୍କ କ୍ୟାଟେଗୋରୀ ମାନେ ଆପଣ ଯଦି ଗଣିବେ ବର୍ତ୍ତମାନ କେତେ ପ୍ରକାର ଶିକ୍ଷକ, ଆପଣ କ'ଣ ତାଙ୍କ ଶିକ୍ଷକ ସଂଘ କହିପାରିବେନି।
କେତେ?
କେତେ ପ୍ରକାର ଶିକ୍ଷକ? ମୁଁ 20 ପ୍ରକାର ଶିକ୍ଷକ ନା ବର୍ତ୍ତମାନ ଆପଣଙ୍କୁ କହିବି।
ରାଜ୍ୟରେ 20 ପ୍ରକାର?
20 ପ୍ରକାର ଶିକ୍ଷକ ଆପଣ ଦେଖିବେ। ତା ବାଦ ଆଉ ଦଳ ଅଛନ୍ତି, ଗୋଟା 136 ଜଣ ଅଛନ୍ତି, ସେ ଚାକିରି ତାଙ୍କର ମାନେ ଅଛି କି ନାହିଁ ଜାଣିନାହାନ୍ତି, ମାନେ ତାକୁ ସରକାର ସେ ଦଉଛି, ସେ କିନ୍ତୁ ଅଛନ୍ତି। ତାଙ୍କ ଭିତରୁ ରିଟାୟାର୍ଡ ହେଲେଣି ଲୋକ। ଆପଣମାନେ କିଏ ଜାଣିଥିବେ, 136 ଜଣ ଅଛନ୍ତି। ମାନେ ଗୋଟେ ସମୟରେ ଗୋଟେ କୋର୍ଟ କଚେରୀ ହେଇକିରି ଗୋଟେ ବନ୍ଦ ହେଇଗଲା, ରିକ୍ରୁଟମେଣ୍ଟଟାକୁ କ୍ୟାନସଲ କରିଦିଆଗଲା। ତାରି ଭିତରୁ କିଛି ଲୋକ ଆସ୍ତେ ଆସ୍ତେ ଆବଜର୍ଭ ହେଇଗଲେ, ଆଉ 136 ଜଣ ରହିଯାଇଛନ୍ତି।
ଆଚ୍ଛା, 20ଟି କାଟାଗୋରୀ ଆପଣ କହୁଛନ୍ତି, କିନ୍ତୁ ବିଶେଷ କରି ରାସ୍ତାକୁ ଓହ୍ଲାଉଥିବା ସବୁ କାଟାଗୋରୀ କଣ ରାସ୍ତାକୁ ଓହ୍ଲାଉଛନ୍ତି? ପ୍ରାଥମିକ ଶିକ୍ଷକ ସଂଘ।
ଶିକ୍ଷକ ସଂଘ କହିଲେ ନା, ମୋର କହିବା କଥା ଏତେ ଭାଗ ଭାଗ କରିବା କାରଣରୁ ସମସ୍ୟା ସମାଧାନରେ ଟିକେ ଅସୁବିଧା ନିଶ୍ଚିତ ହଉଛି। ଆପଣଙ୍କର ପାରା ଟିଚର, ଗଣ ଟିଚର, ଆପଣ junior teacher, contractual teacher, block grant teacher, ମାନେ ଏଇଭଳି ନା ଆପଣ ତାର ମାନେ କିଛି ଲେବୁଲ 1, ଲେବୁଲ
ମୋର ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ, ସରକାର ପରିବର୍ତ୍ତନ ହେଲା ପରେ ଠିକାରେ ଆଉ କିଏ ରହିବେନି, ବିଶେଷ କରି ଶିକ୍ଷକମାନେ ରହିବେନି, ଏକଥା ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। ଇଏ ତ ପାଖାପାଖି 3 ମାସରୁ ଅଧିକ ହେଇଗଲା।
ସରକାର ସେଥିରୁ ଓହରି ନାହାନ୍ତି, ଓହରିବେ ନାହିଁ।
ହଁ, ତ କାହିଁକି ଏବେ ସ୍ଥିତି ଆସିଲା, ପୁଣି ସେଇ ଜୁନିୟର ଟିଚର ମାନେ ଯେଉଁମାନେ ଠିକାରେ ଅଛନ୍ତି, ସେମାନେ ବି ଆଜି ଆମ ସହିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ରାସ୍ତାକୁ, ସେମାନେ ଧନ୍ୟବାଦ ଦେବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ପୁଣି ସେମାନଙ୍କୁ ରାସ୍ତାକୁ ଆସିବାକୁ ପଡ଼ିଲା।
ମାନେ ଯୋଉ କଥା ନା,
ସେ ବିଶ୍ୱାସ ସେମାନଙ୍କ ମନରେ କାହିଁକି ଆପଣ ଜଗି ପାରୁନାହାନ୍ତି?
ରାସ୍ତାକୁ ଆସିବାକୁ ପଡ଼ିଲା ଏଇଥିପାଇଁ, ସଂଗଠନ ରହିବ ସଦାବେଳେ, ୟୁନିୟନ ନ ରହିଲେ ବା ମିଳିତ ଭାବରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବେନି ଏମିତି ନୁହଁ ଗୋଟେ ସଂଗଠିତ କ୍ଷେତ୍ର। ସେ କରିବେ, କରିବା ଉଚିତ ବି, ତାଙ୍କ ଦାବିକୁ ଉପସ୍ଥାପନ କରିବା ଉଚିତ। ମୋର ପ୍ରଥମରୁ ମତ, ଆଜି ବି ମତ, ମୁକାବିଲାମୂଳକ ବା ବ୍ଲାକମେଲ ଭଳି ଏଭଳି ପରିସ୍ଥିତି ନ ହବା ଦରକାର।
କରୁଛନ୍ତି କି ବ୍ଲାକମେଲ କିଏ?
ନାଇଁ, ମୁଁ ଏଣ୍ଟାୟାର ସମାଜକୁ ଦୋଷ ଦେବାକୁ ଚାହୁଁନି।
ସରକାର?
କିଛି ଲୋକ ସଦାବେଳେ ସଂଗଠନରେ ବି ଚେଷ୍ଟା କରନ୍ତି ଏଭଳି ଦାବି କରିବା ଯେମିତି ଅଚଳ ଅବସ୍ଥା ସୃଷ୍ଟି ହବ।
ଏଇଠି ଆପଣଙ୍କୁ ଟିକେ ମୁଁ ଅଟକାଉଛି, ଏବେ ଶିକ୍ଷକ ପାଖକୁ ଯିବି, ତାପରେ ପୁଣି ଆପଣଙ୍କ ଅନ୍ୟ ଅତିଥି ପାଖକୁ ଯିବି।
ପ୍ରାଥମିକ ଶିକ୍ଷକ ଆମେ। ଆମର ଯେଉଁ ଦାବି ଥିଲା, ଦୁଇଟି ନ୍ୟାଯ୍ୟ ଦାବି, ଆମେ ସରକାରଙ୍କୁ ଉପସ୍ଥାପନ କରିଛୁ ଏବଂ ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି ସମ୍ବିଧାନରେ, ତାହା ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ସରକାର ମଧ୍ୟ ସମୟ ନେଇଛନ୍ତି ତାକୁ ସମାଧାନ କରିବା ପାଇଁ। ଅଗ୍ରଗତି ବିଷୟରେ ଏପର୍ଯ୍ୟନ୍ତ କିଛି ସଠିକ ତଥ୍ୟ ଆମ ପାଖକୁ ଆସିନାହିଁ।
ମାନେ ଆପଣ କିଛି ମହଲତ ଦେଇଛନ୍ତି ସରକାରଙ୍କୁ, ଯଦି ଏତିକି ଦିନ ଭିତରେ?
ହଁ, ନିଶ୍ଚିତ।
ଡେଡଲାଇନ୍ କେବେ, କେତେ ତାରିଖ ଡେଡଲାଇନ୍?
ଗୋଟେ ସପ୍ତାହ ସରକାର ନେଇଛନ୍ତି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି।
ନାଇଁ, ଯେତେବେଳେ ଆନ୍ଦୋଳନ ଆପଣ ଉଠେଇଲେ, ହଟିଲେ, ସେତେବେଳେ ଆପଣ ସରକାରଙ୍କୁ ଟିକେ ଅଲ୍ଟିମେଟମ୍ ଦେଲେ କି ଯଦି 7 ଦିନ ଭିତରେ ଆମ ଦାବି ପୂରଣ ନ ହେବ ତାହେଲେ ଆମେ ପୁଣି ଆସିବୁ, ଏମିତି କିଛି କହିଛନ୍ତି କି? କି ସମୟ
Obviously, ସେଇଟା ଏକ ସାଧାରଣ କଥା। ଯାହାର ଯେତେବେଳେ ଦାବି ପୂରଣ ପାଇଁ କି ଗୋଟେ ପ୍ରକ୍ରିୟା ଯୋଉ ଅଛି, ଆମେ ସରକାର ନେଇଛନ୍ତି ଏବଂ ଆମର ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସରକାରଙ୍କ ବିଭାଗ ସହିତ ଅଛି।
ମୋ ପ୍ରଶ୍ନଟି ଏଇଥିପାଇଁ ମୁଁ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛି, ଯଦି 16 ତାରିଖ ଭିତରେ ଆପଣ ଦାବି ପୂରଣ ନହେଲା, ଆପଣ ପୁଣି ସ୍କୁଲ ଛାଡ଼ିକି ଆସିବେ ନା ଅନ୍ୟ ଭିନ୍ନ ରାସ୍ତା ଆପଣେଇବେ, ଯେମିତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବେ, ନା ସେମିତି କିଛି ହେଇନି?
ଦାବି ପୂରଣ ନିଶ୍ଚିତ ହବ। ସେଥିରେ ଆମେ ସେଇ ଆଶାବାଦୀ ନେଇକି ଶିକ୍ଷକ ସମାଜ ସରକାରଙ୍କ ପାଖକୁ ଆସିଛି।
ନାଇଁ ସତ୍ୟ, ଏଇ କଥା ମୁଁ ଟିକେ ଆପଣଙ୍କୁ କ୍ଲିୟର କରିଦଉଛି। ସେମାନେ ଏଭଳି ଅଲ୍ଟିମେଟମ୍ ଏଇନେ ହଠାତ୍ ଏଇଥିପାଇଁ ଦେବେନି, କାରଣ ସପ୍ତାହ ଭିତରେ ଦାବି ପୂରଣ ପୁରା ହେଇପାରିବନି। ଇଏ ମାନେ ଯଦି ଅନୁଭବ କରି ସରକାର ପ୍ରକ୍ରିୟା ଆରମ୍ଭ କଲେ, ପ୍ରୋସିଡ ହେଲା, ତାହେଲେ ଏମାନେ ଆଶାବାଦୀ ହେବେ ଯେ ଆମ କାମ ଆଗକୁ ଗଲା।
ନାଇଁ, ମୁଁ ଯାହା କଥା ହଉଥିଲି, 16 ତାରିଖ ଥିଲା ସାର୍, କି 16 ତାରିଖ ଅଛି କି ଡେଡଲାଇନ୍?
ଆଜ୍ଞା।
ଅଛି?
ନିଶ୍ଚିତ ରୂପେ 16 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଯାହା ସୁରଥ ବାବୁ କହିଲେ, ଆମେ ଅପେକ୍ଷା କରିଛୁ ସରକାରଙ୍କର ଏକ ଲିଖିତ ପ୍ରତିଶ୍ରୁତିକୁ। ଯୋଉ ଦୁଇଟି ଦାବି ଆମର ଅନେକ ଦିନ ଧରି ଚାଲିଛି, ସେଇ ଦୁଇଟି ଦାବି ସରକାର ଭଲରେ ସୁଚାରୁ ରୂପେ ଆମକୁ କେତେ ଦିନ ଭିତରେ ଦେଇପାରିବେ, ସରକାର ଯଦି ଆମକୁ ଲିଖିତ ଜଣାଇବେ, ଆମେ ଆନ୍ଦୋଳନ ନିଶ୍ଚିତ ପ୍ରତ୍ୟାହାର କରିବୁ।
ଦୁଇଟି ଦାବିରୁ ଆପଣଙ୍କ ପ୍ରଥମ ଦାବିଟି ହେଉଛି 4200 ଗ୍ରେଡ୍ ପେ।
42, ମୂଳ ଗ୍ରେଡ୍ ପେ 4200 କରାଯାଉ।
ଆଉ ଯୋଉ 6 ବର୍ଷ
ଶିକ୍ଷକର ସେଇଟା ସମ୍ମାନର ପ୍ରଶ୍ନ। ଆପଣ ଜାଣିଥିବେ, ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟ ମଧ୍ୟ ଏକଥା ରଖିଥିଲେ, ସରକାର ନୂଆ ସରକାର ଆସିଲା ପରେ ଓଡ଼ିଶାରେ ଶିକ୍ଷକ ସମ୍ମାନ ପାଇଁ ଟଙ୍କାର ଅଭାବ ରହିବ ନାହିଁ। ତେଣୁ ଆପଣ ଯୋଉ କଥା କହିଲେ ହକ୍ ନୁହେଁ, ଏଇଟା ଆମ ସମ୍ମାନର ପ୍ରଶ୍ନ। ଲଜ୍ଜା ଲାଗୁଛି ଆମରି ସାଙ୍ଗରେ କାମ କରିଥିବା ଭାଇମାନେ 2200 ଆମେ ପାଉଥିଲା ବେଳେ, ମୁଁ ଗୋଟେ ହାଇସ୍କୁଲ ଆଜ୍ଞା କାମ କରୁଛି, ଟିଆଇ ଟ୍ରେଣ୍ଡ ଇଣ୍ଟରମିଡିଏଟ୍, ଯିଏ ହାଇସ୍କୁଲରେ ଚାକିରି କରୁଛନ୍ତି ସେମାନେ 4200 ପାଉଛନ୍ତି, 2800 ପାଉଛନ୍ତି, 2800ର ନେକ୍ସଟ ପ୍ରମୋସନ 4200। କିନ୍ତୁ ଆମେ 2200ରେ ରହିଛୁ, ପ୍ରମୋସନ ବି ହଉନି। ଗୋଟିଏ ହାଇସ୍କୁଲରେ ଆମେ କାମ କରୁଛୁ, ଗୋଟିଏ ଛାତ ତଳେ। ଆମ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ସମାନ କାମକୁ ସମାନ ଦରମା ଆମର ଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ। ଆମେ ଆଶା କରୁଛୁ ନୂତନ ସରକାର, ଆପଣ ଯାହା କହିଲେ, ନିଶ୍ଚିତ ରୂପେ ନୂତନ ସରକାର ସମୟ ଲାଗିବ, ସେଥିପାଇଁ ଆମେ ଅପେକ୍ଷା କରିଛୁ ମଧ୍ୟ ସହୃଦୟତାର ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆମେ ହାତ ଯୋଡ଼ି ଅନୁରୋଧ କରିଛୁ, ଏବେ ବି କରୁଛୁ ଆପଣଙ୍କ ଜରିଆରେ, ତୁରନ୍ତ ଆମର ବିଚାର
16 ତାରିଖ ପରେ, ଯଦି 16 ତାରିଖ ଭିତରେ ଦାବି ପୂରଣ ନହେଲା, 16 ତାରିଖ ପରେ ଆପଣଙ୍କ ଆଭିମୁଖ୍ୟ କ'ଣ ହେବ, କିଛି ସ୍ପଷ୍ଟ କରିଛନ୍ତି?
ଆମେ ଆଭିମୁଖ୍ୟ ଯାହା ଆମର ଗୋଟେ ଷ୍ଟିଅରିଂ କମିଟି ଅଛି, ଆନ୍ଦୋଳନ ପରିଚାଳନା କମିଟି, ପୂର୍ବରୁ ଯାହା ନିଷ୍ପତ୍ତି ହେଇଛି, 16 ତାରିଖ ପରେ ପୁଣି ଆମେ ବସିବୁ। ବସିଲା ପରେ ନିଶ୍ଚିତ ଆନ୍ଦୋଳନକୁ ଆମେ ଯିବୁ, ଯଦି ସରକାର ଆମକୁ ସେଇଭଳି ଲିଖିତ ପ୍ରତିଶ୍ରୁତି ଏବଂ ଆମ ମନ ବୁଝିଲା ଭଳି ବା ଆମ ଶିକ୍ଷକ ସମାଜଙ୍କ ସମ୍ମାନ ବଞ୍ଚିଲା ଭଳି କଥା ନ ଦିଅନ୍ତି।
ଲିଖିତ ପ୍ରତିଶ୍ରୁତିକୁ ଆସିବା, ସୁରତ ବାବୁ ଆଉଥରେ କହିବେ, କିନ୍ତୁ ତା ପୂର୍ବରୁ ଟିକେ ମୁଁ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କର ନେବା ପାଇଁ ଚାହୁଁଛି ଟିକେ ରିଆକ୍ସନ୍। ସେମାନେ ମଧ୍ୟ ରାସ୍ତାକୁ ଆସିଥିଲେ, କିଛି ଭରସା ଆପଣ ସରକାର ଆପଣଙ୍କୁ ଦେଲେ?
ଆଜ୍ଞା ଦେଖନ୍ତୁ, ଆମେ ସରକାରଙ୍କର ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ଅଛୁ। କିନ୍ତୁ ଯୋଉ 3 ମାସ ଡିଲେ ହେଲାଣି, ଯେତେ ଆମକୁ ବାରମ୍ବାର ବାରମ୍ବାର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କହୁଛନ୍ତି ଯେ ଆମେ ନିୟମିତ କରିଦେଇଛୁ, ପ୍ରାଥମିକ ଶିକ୍ଷକମାନଙ୍କୁ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଦେଇଛୁ। ତ ଆମେ ତାର କେବଳ ଗଭର୍ଣ୍ଣମେଣ୍ଟ ଅର୍ଡର ଚାହୁଁଛୁ। ତାର ଯେଉଁ ଏଜେଣ୍ଡା ଗଭର୍ଣ୍ଣମେଣ୍ଟ ଇଏ ବାହାର କରିବା କଥା, ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରିବା କଥା, ଆମେ ସେଇ ଜିନିଷଟାକୁ ଚାହୁଁଛୁ।
ନାଇଁ, ମନରେ ଆପଣଙ୍କର ଏବେ କିଛି ଡାଉଟ୍ କି ଦ୍ୱନ୍ଦ୍ୱ ଅଛି କି? କାରଣ ଜିଲ୍ଲା ସ୍ତରରେ ଡିଓ ହୁଅନ୍ତୁ ବା ବ୍ଲକ ସ୍ତରରେ ବିଓ ହୁଅନ୍ତୁ, ଆପଣଙ୍କର ଯୋଉ କଣ୍ଟ୍ରାକ୍ଟ ରିନ୍ୟୁଆଲ କରିବା ପାଇଁ ଏମିତି କିଛି ବାହାର କରିଛନ୍ତି ଯୋଉଟା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି?
ନାଇଁ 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 ସେ ଆଜ୍ଞା, କିଛିଟା ଡିଷ୍ଟ୍ରିକ୍ଟରେ ହେଇଛି। ତ 12ଟା ଡିଷ୍ଟ୍ରିକ୍ଟରେ ସେ ଟାଇପର ଇଏ କାଢିଛନ୍ତି, ଚୁକ୍ତି ସ୍ୱାକ୍ଷର କରିବା ପାଇଁ। କିନ୍ତୁ ଆମେ
ତ ଯଦି ସରକାର ତ କରିଦେଇଛନ୍ତି ନିୟମିତ, ତାହେଲେ ତ ଆଉ ଜିଲ୍ଲା ସ୍ତରରେ ହବା କଥା ନୁହଁ।
କେମିତି ହଉଛି?
ଆଜ୍ଞା।
ସେଇଥିପାଇଁ ଆପଣ ମନରେ ଦ୍ୱନ୍ଦ୍ୱ ଅଛି?
ଆଜ୍ଞା, ସେଇଥିପାଇଁ ଦ୍ୱନ୍ଦ୍ୱ ଅଛି।
ତଥାପି ମନରେ ଭରସା ଅଛି ସରକାର କରିବେ?
ଆଜ୍ଞା, ଭରସା।
ତାହେଲେ ଆନ୍ଦୋଳନକୁ ଆସିଥିଲେ କାହିଁକି?
ଆନ୍ଦୋଳନକୁ ଆସିଥିଲୁ। ଆମର ଆନ୍ଦୋଳନ କୌଣସି ପ୍ରକାର ଧର୍ମଘଟ କିମ୍ବା କୌଣସି ପ୍ରକାର ଷ୍ଟ୍ରାଇକ୍ ନଥିଲା। ଆମର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗୋଟେ ଅପିଲ ଥିଲା, ଏଇଟା ଗୋଟେ ମାସ୍ ଅପିଲ ଥିଲା କି ଆମର ଗଭର୍ଣ୍ଣମେଣ୍ଟ ଅର୍ଡରଟା ବାସ୍ କଢ଼ାଯାଉ। କିନ୍ତୁ ସରକାରଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ଅଛୁ ଆଉ ସରକାରଙ୍କ ନିଷ୍ପତ୍ତିରେ ଆମେ ଖୁସି ଅଛୁ।
ଓକେ, ଠିକ ଅଛି। ଏବେ ମୁଁ ଆସିବି କୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବି। ବିଭିନ୍ନ ସମୟରେ ଯେମିତି କହିଲେ ସୁରତ ବାବୁ ଯେ 20ଟି ବର୍ଗ ଅଛନ୍ତି, ଏଇଟା ସମସ୍ୟା ନା ପୂର୍ବ ସରକାର ଏମିତି ଗୋଟେ ଢାଞ୍ଚା ତିଆରି କରିଦେଇ ଯାଇଥିଲେ ଯେ ଶିକ୍ଷକମାନେ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ?
ଦେଖନ୍ତୁ, ମୁଁ ପ୍ରଥମ ପ୍ରଶ୍ନ ପଚାରିବି, ଇଏ କ'ଣ ସତରେ ଲୋକଙ୍କ ସରକାର ନା ଇଏ ଡବଲ ଧୋକା ସରକାର ଇଏ? ଏବଂ ଯେଉଁଭଳି ଭାବରେ କହୁଛନ୍ତି ଆମେ ଶିକ୍ଷକମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିଥିଲେ, ଏ ତ ଆଗରୁ କରିଥିଲେ ସରକାର, ଯାହା ଆଜି ଅସୁବିଧା ହେଇଛି। ଯେତେବେଳେ ଏମାନେ ବିରୋଧରେ ଥିଲେ, 2017 ମସିହାରୁ ଶିକ୍ଷକମାନେ ଧାରଣାରେ ବସୁଛନ୍ତି। ଯେତେବେଳେ ବସୁଛନ୍ତି, ସେତେବେଳେ ଆମର ଏ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯାଇକି କ'ଣ କହିଥିଲେ? ଆମ ସରକାର ଆସିଲେ ଆମେ ସମ୍ପୂର୍ଣ୍ଣ ଭାବରେ 2017ରୁ।
ଏ ଆନ୍ଦୋଳନଟା 2017ରୁ କଣ ଆରମ୍ଭ ହେଇଛି? ତା 17ରେ ସେମାନେ ଭରସା ପାଇଥିଲେ।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଯେଉଁମାନେ ଟେମ୍ପୋରାରୀ ପ୍ରାୟ 6 ବର୍ଷ ଯେଉଁମାନେ କାମ କରିଥିଲେ, ଯେଉଁମାନେ 6 ବର୍ଷ ଇନକ୍ରିମେଣ୍ଟ ପାଉନାହାନ୍ତି, ସେମାନେ 2017ରୁ ଆରମ୍ଭ କରିଥିଲେ। ଏବଂ ଯେଉଁ କଥା କହୁଥିଲେ ମୋର ଭାଇ କହୁଥିଲେ ଯେ ସରକାର ଯେତେବେଳେ ଆସିଲେ, ତାଙ୍କ ନିର୍ବାଚନରେ ଗୋଟେ ଇସ୍ତାହାର ପ୍ରକାଶ କରିଥିଲେ, ସବୁ ଶିକ୍ଷକକୁ ସମାନ ଭାବରେ ସମାନ ବେତନ ଆମେ ଦେବୁ, ସମାନ କାମକୁ ସମାନ ବେତନ ଦେବୁ।
ସମାନ କାମକୁ ସମାନ ଦରମା।
ତାହେଲେ ଆଜି କାହିଁ ଏ ଆଲୋଚନା? ଆଜି କାହିଁ ଏ କଥା ପାଇଁ ବିଭିନ୍ନ ଭାଗ ଭାଗ କଥା ଆଜି ଆସୁଛି କଥାକୁ? ତାହେଲେ ବିଧାୟକମାନଙ୍କୁ 3 ଗୁଣ ଅଧିକ ଦରମା ଦିଆଯାଉଛି, ସେତେବେଳେ ଯିଏ ଦେଶର ଭବିଷ୍ୟତ ତିଆରି କରୁଛି, ଯିଏ ଭବିଷ୍ୟତ ଗଢୁଛି, ତାଙ୍କ ପାଇଁ କାହିଁ ପଛଘୁଞ୍ଚା? ଇଏ କି ପ୍ରକାର ମାନସିକତା? ଯେତେବେଳେ ଏଡିଆର ରିପୋର୍ଟ ଦଉଛି 93% ବିଧାୟକ ଧନୀ, ସେତେବେଳେ ଶିକ୍ଷକମାନଙ୍କୁ ମାନେ ଚାକିରି କରିବା ପାଇଁ ସର୍ବନିମ୍ନ ମଜୁରୀ, ଗୋଟେ ଲେବର ସର୍ବନିମ୍ନ ମଜୁରୀ 462 ଟଙ୍କା ଆଜ୍ଞା। ଆଜି 462 ଟଙ୍କା ବି ମିଳିପାରୁନି ସର୍ବନିମ୍ନ ମଜୁରୀ। ଯେତେବେଳେ ହିନ୍ଦୀ ଆଉ କଳା ଶିକ୍ଷକ କଥା କହିବେ, 8800 ଟଙ୍କା ପାଉଛନ୍ତି। ଯେ ସର୍ବନିମ୍ନ ମଜୁରୀ ଗୋଟେ ଶିକ୍ଷକ ପାଇବନି, ଇଏ ଦେଶର ଭବିଷ୍ୟତ କେମିତି ତିଆରି କରିବେ? ଏବଂ ଯୋଉ ବିଧାୟକ ମାନେ ବର୍ଷ ତମାମ 30 ଦିନ ବି କାମ କରୁନାହାନ୍ତି, ବିଧାନସଭା ଯାଉନାହାନ୍ତି, ଅନେକ ବିଧାନସଭା ଚାଲିଲା ବେଳେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ 3 ଲକ୍ଷ ଟଙ୍କା ଦରମା। ଯିଏ 365 ଦିନ କାମ କରୁଛି, ସ୍କୁଲ ଛୁଟି ହେଲେ ବି ଘର ଘର ବୁଲି ଜନଗଣନା କରୁଛି, ବିଭିନ୍ନ କାମ କରୁଛି, ତାଙ୍କୁ 8800 ଟଙ୍କା ମାନେ ସର୍ବନିମ୍ନ ମଜୁରୀ 462 ଟଙ୍କା ମିଳିବନି? ଇଏ କିଏ ମାନସିକତା? ଆଉ ଏବଂ ଶିକ୍ଷକ ଭାଇ ମୋର କହୁଥିଲେ ଆମେ ସନ୍ତୁଷ୍ଟ ସରକାର ପାଖରେ ଅଛି। ଯଦି ଆପଣ ସନ୍ତୁଷ୍ଟ ସରକାରଙ୍କ ପାଖରେ ଅଛି, କାହିଁକି ଆନ୍ଦୋଳନ କରୁଛନ୍ତି? କାହିଁକି ଭବିଷ୍ୟତ ଛୁଆମାନଙ୍କର ଭବିଷ୍ୟତ, ଛାତ୍ରଙ୍କ ଭବିଷ୍ୟତକୁ ନଷ୍ଟ କାହିଁ ପକାଉଛନ୍ତି? କାହିଁକି ସ୍କୁଲ ଖୋଲୁନାହାନ୍ତି ଆପଣ? ତେଣୁ ଏଇଟା ଆପଣଙ୍କର, ଏଇଟା କ'ଣ ଆପଣ ହୀନ ମାନସିକତା ନୁହଁ? ଯୋଉମାନେ ପରୀକ୍ଷା ସମୟ ଆସିଗଲାଣି, ଆପଣ ଫେବୃଆରୀ ମାସରେ ପରୀକ୍ଷା ଆରମ୍ଭ, ଯଦି ଶିକ୍ଷକମାନେ ରାଜରାସ୍ତାରେ ବସିବେ, ତାହେଲେ ଆମ ପିଲାମାନେ ପାଠ ପଢିବେ କ'ଣ? ଛାତ୍ରଛାତ୍ରୀ ଭବିଷ୍ୟତ ତିଆରି କରିଦିଅ। ତେଣୁ ଶିକ୍ଷକ କନଫ୍ୟୁଜନ।
ଆସିବି, ପୁଣି ଆସିବି। ପୁଣି ଆସିବି ଆପଣଙ୍କ ପାଖକୁ, ପୁଣି ଆସିବି। ବିମାନ ବାବୁ, ପ୍ରକୃତରେ ଏ ଦ୍ୱନ୍ଦ୍ୱ, ଏ ଯୋଉ ଶିକ୍ଷକମାନଙ୍କର ଏତେ ଗୋଷ୍ଠୀ କରିବା, ଏତେ ବର୍ଗ କରିବା, ସେଇଥିପାଇଁ କି ଏ ଦ୍ୱନ୍ଦ୍ୱ ନା କ'ଣ ସରକାର?
ନାଇଁ, ଇଏ ସରକାର ଯୋଉ ଲୋକଙ୍କ ସରକାର କହୁଛନ୍ତି, ଆଙ୍କର ମାନସିକତା ନାହିଁ। ଯିଏ ମଣିଷ ତିଆରି କାରଖାନାରେ ମଣିଷ ତିଆରି କରୁଛି, ତାଙ୍କର ସେମାନଙ୍କର ଭବିଷ୍ୟତ କେମିତି ତିଆରି କରିବ? ଏମଏଲଏ ମାନଙ୍କର ଦରମା କରିବା ପାଇଁ ତାଙ୍କର ଗୋଟେ ଆପଣଙ୍କର ଗୋଟେ ଜିଓ ରିଚାର୍ଜ କଲେ 200-300 ଟଙ୍କାରେ ମାସ ସାରା ଫ୍ରି ରହୁଛି, କିନ୍ତୁ ଗୋଟେ ବିଧାୟକ 15,000 ଟଙ୍କା ନେବେ ମାସିକ ଟେଲିଫୋନ ବିଲ୍। ଏ ଯୋଉ କଥା କହିଲେ ସୁରତ ବାବୁ, ଯୋଉ କଥା କହିଲେ, ବର୍ତ୍ତମାନ ମୋ ଜାଣିବା ଭିତରେ ତିନିଟା, ଗୋଟେ ହଉଛି ଓଲ୍ଡ ପେନସନ ସ୍କିମ୍ ବାଲା, ଗୋଟେ ହଉଛି ନ୍ୟାସନାଲ ପେନସନ ସ୍କିମ୍ ବାଲା। ଏବେ ଯୋଉ ନୂଆ ଟିଚର ପୋଷ୍ଟିଂ ହେଇଛନ୍ତି, ତାକୁ ତ ଏ ନୂଆ ସରକାର କରିଛନ୍ତି। ତାଙ୍କୁ ଯେତେବେଳେ ପୋଷ୍ଟିଂ କରିବା ପୂର୍ବରୁ ଯେତେବେଳେ ଆନ୍ଦୋଳନରେ ବସୁଥିଲେ ଯେ କଣ୍ଟ୍ରାକ୍ଚୁଆଲ କିଛି ରହିବନି, ତାଙ୍କୁ ପୁଣି କାହିଁକି ବର୍ଷେ ହେଲା ପୋଷ୍ଟିଂ ଯୋଉ କରୁଛନ୍ତି 14,000 ପୋଷ୍ଟିଂ, ଯୋଉ ପୁରୁଣା ସରକାର 20,000 ପୋଷ୍ଟ ଆଡଭର୍ଟାଇଜମେଣ୍ଟ କରିଥିଲା, ତାକୁ ସେ 14,000 ପୋଷ୍ଟିଂ କଲେ, ତାକୁ ମଧ୍ୟ ବି କଣ୍ଟ୍ରାକ୍ଚୁଆଲ ରଖିଲେ। ଏବଂ 2001ରୁ ଯୋଉମାନେ ଆଜି ପର୍ଯ୍ୟନ୍ତ ଯୋଉ ମିଡିଲ କାଷ୍ଟ, ଯୋଉ ସାର୍ ଯୋଉ କଥା କହିଲେ, ତାଙ୍କର ଯୋଉ 6 ବର୍ଷଟାକୁ ଚାକିରି ଆଡ କରିବା ପାଇଁ ତ ଇଏ ବିରୋଧରେ ଥିଲାବେଳେ ପ୍ରତିବାଦ କରିଥିଲେ ଯେ ଆମେ ସରକାରକୁ ଆସିଲେ ପ୍ରଥମେ ଆମର ତାଙ୍କର ଇଲେକ୍ସନ ଏଜେଣ୍ଡା ଥିଲା, ସେଟା ସେ କାହିଁ ଯଦି ତାଙ୍କ ଦରମା ଉଠେଇଲାକୁ ବିଧାୟକ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟାଏ ମୁହୂର୍ତ୍ତରେ ବିଲ୍ ପାରିତ ହେଇଗଲା, ତାହେଲେ ଟିଚର ମାନଙ୍କ ସମସ୍ୟା ପାଇଁ ଏତେ ଗ୍ରୁପ କାହିଁ କରାଯାଉଛି?
ଏଇ ଯୋଉ ଶିକ୍ଷକ ସମାଜ
ତେଣୁ ଏ ସରକାରଙ୍କର ଉଦ୍ଦେଶ୍ୟ ନାହିଁ।
ଏ ଗ୍ରୁପଟା କିଏ କରିଥିଲା ଆକ୍ଚୁଆଲି? 20 ଯଦି ସତ, ସୁରତଙ୍କ କଥା ସତ, 20ଟି ବର୍ଗ କିଏ କରିଥିଲା, କୋଉ ସରକାର? ଏକ ଦୁଇରେ ଏ ଶିକ୍ଷକମାନେ ଯୋଉ ଶିକ୍ଷକ ସମାଜ ପୁରା ଯୋଉ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସମୟରେ, ଆପଣ ଦେଖୁଛନ୍ତି ବିଧାନସଭା ଚାଲିଲା ବେଳେ ଆନ୍ଦୋଳନ କରୁଛନ୍ତି, ଇଏ ଏଇ ବିଜେପି ସରକାର ଆନ୍ଦୋଳନକୁ ଆସିଲେ ନା ଆଗରୁ 20 ବର୍ଷ ଧରି କରୁଥିଲେ? ନା ଆଗରୁ କରୁଥିଲେ ପୁରା? ଏଟା ପରମ୍ପରା କରିବେ।
ଆନ୍ଦୋଳନ କରୁଥିଲେ।
କେବେ?
ଆପଣ ଯୋଉ ପ୍ରଥମ ଷ୍ଟାର୍ଟରେ ଗୋଟିଏ ଭଲ କଥା କହିଲେ ଯେ ଏ ସରକାର ପରିବର୍ତ୍ତନ ପାଇଁ ଏଇ ଯୋଉ ମାଧ୍ୟମିକ ଶିକ୍ଷକ ବା ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୁଖ ଭୂମିକା ଥିଲା। ଏମାନେ ମଧ୍ୟ ଆଙ୍କୁ କୁହାଗଲା ଯେ ଏ ଯୋଉ 24 ବର୍ଷ ସରକାର ଆପଣଙ୍କ କଥା ଶୁଣୁନି। ଆପଣ ଦେଖନ୍ତୁ, ଆଙ୍କର ସର୍ବନିମ୍ନ କ୍ୱାଲିଫିକେସନ
ଆପଣ ତାହେଲେ ମାନୁଛନ୍ତି ଯେ 24 ବର୍ଷ ସରକାର ଏମାନଙ୍କ କଥା ଶୁଣୁନଥିଲା, ମାନିଲେ?
ନାଇଁ, ଆଙ୍କୁ ରେଗୁଲାର କରିଛି।
ସସ୍ପେଣ୍ଡ କରିଛି।
ସସ୍ପେଣ୍ଡ କରିଛି।
ଆକୁ ରେଗୁଲାର କରିଛି।
ଆନ୍ଦୋଳନକୁ ଆଇଲା, ସସ୍ପେଣ୍ଡ କରିଛି।
ଏବଂ ସାରା ଭାରତ ବର୍ଷରେ ଯେତେବେଳେ ପ୍ରାଥମିକ ଶିକ୍ଷକଙ୍କର ନିମ୍ନ କ୍ୱାଲିଫିକେସନ ରଖାହେଲା +2, ସବୁ
ନାଇଁ, ମୋର ପ୍ରଶ୍ନଟା ଟିକେ ସ୍ପଷ୍ଟ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ମୁହଁରୁ ଯେ ଶିକ୍ଷକମାନଙ୍କର ଯୋଉ ଦାବି, ଇଏ ତାଙ୍କର ଅଧିକାର, ତାଙ୍କ ସମ୍ମାନ।
ନିଶ୍ଚିତ।
ଟିକେ ପ୍ରଶ୍ନଟି ସେଇଠି ଅଛି।
ନିଶ୍ଚିତ।
ଯଦି ଆପଣ ହୃଦୟଙ୍ଗମ, 24 ବର୍ଷ ସରକାର, ସ୍ଥିର ସରକାର ହୃଦୟଙ୍ଗମ କରୁଥିଲା, ଇଏ ହଉଛି ତାଙ୍କ ସମ୍ମାନର କଥା। କାହିଁକି ବାରମ୍ବାର ବାରମ୍ବାର କାହିଁକି ତ ପ୍ରତାରିତା, କାହିଁକି ପ୍ରତିଶ୍ରୁତି ତାପରେ ପ୍ରତାରଣା?
ନାଇଁ, ପ୍ରତାରିତ କରିନି।
ଶୁଣନ୍ତୁ, ପ୍ରଶ୍ନ ସରିନି ନା। 17 ମସିହାରେ ଆପଣ ଲିଖିତ ପ୍ରତିଶ୍ରୁତି ଦେଲେ, 22 ମସିହାରେ କହିଲେ, ପୁଣି 22 ପରେ 23ରେ କହିଲେ, ସବୁ ସରିଲା ପରେ ପୁଣି ସରକାର ତ ପରିବର୍ତ୍ତନ ହେଇଗଲା। 23 ପୂର୍ବରୁ ତ ହେଇଯିବା କଥା, ମାନେ ଦାବି ପୂରଣ ହେଇଯିବା କଥା, ହେଲାନି କାହିଁକି? ଏଇ ଶିକ୍ଷକମାନଙ୍କ କଥା କହୁଛି।
ଯୋଉ ଦାବି ସେ ସରକାର ପୂରଣ କରିଛି, ଆପଣଙ୍କର ହାଇସ୍କୁଲ ସ୍ତରରେ କଣ୍ଟ୍ରାକ୍ଟ ଟିଚରଟାକୁ ଉଠେଇ ଦିଆଗଲା।
ପ୍ରାଥମିକ ଶିକ୍ଷକ କଥା ପଚାରୁଛି, ସେମାନେ କାହିଁକି?
କହୁଛି ଯେତେବେଳେ ଏ ଯୋଉ ସରକାର
ସେଇ ଯୋଉ
ଗତ ସରକାରରେ ହାରାହାରି 20 ଲକ୍ଷ ଦାଦନ ଓଡ଼ିଶାରୁ ବାହାରିଛନ୍ତି ଖଟିବା ପାଇଁ। ଏ ପ୍ରକାର ଶିକ୍ଷାନୀତି ଥିଲା। ଗତ ସରକାରରେ 110 girls high school.
ଆପଣଙ୍କ ସରକାର ଏବେ ବି ଦାଦନ ଯାଉଛନ୍ତି। ଏବେ ବି ଆପଣଙ୍କ ଏ ସରକାର ବି ଦାଦନ ଯାଉଛନ୍ତି।
ତାଙ୍କୁ ଦିଆଗଲା
ଶୁଣନ୍ତୁ, ଶୁଣନ୍ତୁ, ଆପଣ 18 ମାସର ସରକାର ଭିତରେ ସେ 24 ବର୍ଷ 24 ବର୍ଷ କଥାଟା ବନ୍ଦ କରନ୍ତୁ। ଏବେ କେମିତି ରାଜ୍ୟ ଚାଲିବ, ଗୁଣ ଭାତରେ ବୁଡ଼ିଗଲାଣି, ସେ କଥା ଚିନ୍ତା କରନ୍ତୁ। ଆପଣ କହିଥିଲେ ଆଉଟସୋର୍ସିଂ ବନ୍ଦ କରିଦେବେ।
ଠିକ ଅଛି।
ଆପଣ 24 ବର୍ଷ 24 ବର୍ଷ ପରେ ଆପଣ 18 ମାସର ସରକାର ହେଲେଣି।
ଦାଦନକୁ ଯିବା ପଛରେ।
ଆପଣ ପ୍ରାଥମିକ ଶିକ୍ଷକର ଦାବି ପୂରଣ କରନ୍ତୁ, ଆଉ ମିଛ ବାହାନା କରନ୍ତୁ ନାହିଁ।
ଠିକ ଅଛି।
ସରକାର ଏ କରିଛି।
ଆପଣ ମିଛ ବାହାନା କରନ୍ତୁ ନାହିଁ।
ଏ ସରକାର ମିଛ ନୁହେଁ।
ଆପଣ 24 ବର୍ଷ ସରକାର କଥା କୁହନ୍ତୁ ନା, 18 ମାସ ସରକାର, 18 ମାସ ସରକାର ଗୋଟିଏ ଘଣ୍ଟା ଭିତରେ ବିଧାୟକଙ୍କ ଦରମା ତିନି ଗୁଣ ଶିକ୍ଷକର ଦାବି କାହିଁକି ପୂରଣ କଲେ ଆପଣ କାହିଁକି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି?
30 ଲକ୍ଷ ଦାଦନ ସୃଷ୍ଟି କରିଛି। ମୁଁ କହୁଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକା ଚକ୍ଷୁରୁନ୍ମୀଳିତ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଗୁରୁ ଜାତିକି ଶିକ୍ଷକ
ଟିକେ
ଆପଣ ମିଥ୍ୟା ପ୍ରତିଶ୍ରୁତି ପାଇଛନ୍ତି।
ଜାତିକି ପ୍ରଣାମ କରୁଛି।
ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଭାଇ, ଟିକେ ରହିଯାଆନ୍ତୁ।
ଶିକ୍ଷକର ପୁଅ ହିସାବରେ ଏ ସରକାର
ଭାଇ, ଟିକେ ରହିଯାଆନ୍ତୁ।
ଭୋଟ ଦେଇଛନ୍ତି। ତେଣୁ ଶିକ୍ଷକର ଦାବି ପୂରଣ କରିବେ।
ଆପଣଙ୍କର ନାହିଁ। ଏ ସରକାର ମୂଳରୁ ଆସିକି ତା ପ୍ରକ୍ରିୟା ଆରମ୍ଭ କଲା।
ଠିକ ଅଛି।
ଆପଣ କହୁଛନ୍ତି ଏ ସବୁ ଭୁଲ କରିଦେଲା।
ଇଆଡ଼େ, ମୋର ଯାଆନ୍ତୁ। ମତେ ଏ ଶୁଣନ୍ତୁ, ଟିକେ ବିମାନ ଟିକେ ଶୁଣି ଶୁଣନ୍ତୁ, ମୋର ସ୍ପଷ୍ଟ ପ୍ରଶ୍ନ ରହିବ ଯୋଉଥା ଆପଣଙ୍କୁ ପଚାରିଥିଲି ଅକ୍ଷୟ ବାବୁ, ଯଦି ସମ୍ମାନ ଶିକ୍ଷକମାନଙ୍କର ହେଉଛି, ତାଙ୍କର ହକ୍ ଅଛି, ସମ୍ମାନ ଅଛି, ଏକଥା ସରକାର ମଧ୍ୟ ଜାଣିଥିଲେ, ପୂର୍ବ ସରକାର ପୂରଣ କରିନଥିଲେ 17ରେ, 22ରେ, 23ରେ।
କହି ଭୋଟ ନେଇଛନ୍ତି। ଏବେ ବି ଲୋକ ଦାଦନ ଯାଉଛନ୍ତି।
17 ମସିହା ପୂର୍ବରୁ କ'ଣ ଶିକ୍ଷକମାନେ ଆନ୍ଦୋଳନ କେବେ କରିନାହାନ୍ତି? ଆପଣ ଦେଖିନାହାନ୍ତି କେବେ 17 ମସିହା ପୂର୍ବରୁ?
ଦେଖନ୍ତୁ, ସେ ପାର୍ଟକୁ ମୁଁ ଆଦୌ ଯିବିନି। ଦାବି କ'ଣ ଥିଲା ନଥିଲା, ମାନେ ତାଙ୍କର କ'ଣ, ମୁଁ ସିଧାସଳଖ କିଛି ଟେକ୍ନିକାଲ ଇସ୍ୟୁକୁ ଯିବି ଏବଂ ଆର ପୃଷ୍ଠଭୂମିକୁ ଯିବି। ଯୋଉ ଟିଚର୍ସ ମାନଙ୍କର ଯୋଉ ଦାବି ଅଛି, ଏମାନଙ୍କର ରିକ୍ରୁଟମେଣ୍ଟ ହେଲା 2000 ମସିହାରେ, ଠିକା ଶ୍ରମିକ ଭାବରେ ହେଲା। 2000 ମସିହାରେ ସେମାନଙ୍କୁ 1500 ଟଙ୍କା ଦେଖା ରଖା ହେଲା। କାହିଁକି ସେତେବେଳେ 1500 ଟଙ୍କା ରଖା ହେଲା? କାରଣ ସେଇ ସମୟରେ ଆମର state economy was in bad shape। ଆମେ ସମସ୍ତେ ଜାଣିଛେ, ସେଇ ସମୟରେ ଆମର ରାଜକୋଷରେ ପଇସା ନଥିଲା। ୱେଜ୍ ଆଣ୍ଡ ମିନ୍ସ, ଯାହାକୁ ସାଧନ ଉପାୟ ଆମେ କହୁ, ସେ ସାଧନ ସକାଳେ ଆପଣଙ୍କର ଧାର ଆଣିବେ, ସନ୍ଧ୍ୟାବେଳେ ନେଇକରି ରାଜ୍ୟ ସରକାର ତାଙ୍କୁ ପୁଣି ଯାହା ଇନକମ୍ ହେଇଥିବ ଡିପୋଜିଟ୍ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଉ ସେଇ ସମୟରେ ଆପଣଙ୍କର ଯାହା ପୋଷ୍ଟ ଖାଲି ହେଉଥିଲା, 50% ତାକୁ ଆବୋଲିଶ କରାଯାଉଥିଲା, ଭ୍ୟାକାଣ୍ଟ ପୂରଣ କରାଯାଉଥିଲା, ନୂଆ ରିକ୍ରୁଟମେଣ୍ଟ ହେଉନଥିଲା। କିନ୍ତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ସେତେବେଳେ ଆପଣଙ୍କର ସରକାର ପୁରା ନିଯୁକ୍ତି ଦେଇପାରୁନଥିଲେ, ତାଙ୍କୁ ଠିକା ଶ୍ରମିକ ଭାବେ ରଖିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ 6 ବର୍ଷ ପରେ ରେଗୁଲାଇଜେସନ ହେଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଇକୋନୋମିକ ଗୋଟେ ଗ୍ରୋଥ ଆସିଲା, ସାରା ଭାରତରେ କ'ଣ ପୃଥିବୀରେ ଯେତେବେଳେ ଇକୋନୋମିକ ବୁମ୍ ହେଲା, ତା ସହିତ ଓଡ଼ିଶା ତାଳ ଦେଇକରି ମଧ୍ୟ ଇକୋନୋମିକ ବୁମ୍ ହେଲା। ଅନେକ ବିମାରୁ ରାଜ୍ୟ ଆପଣଙ୍କ ସମୃଦ୍ଧଶାଳୀ ହେଲେ, ଓଡ଼ିଶା ତା ଭିତରେ ବି ହେଲା ଏବଂ ଏମିତି ସମୃଦ୍ଧଶାଳୀ ହେଲା, ଏତେ ପଇସା ଓଡ଼ିଶା ସରକାରଙ୍କ ପାଖକୁ ଆସିଲା। ଆପଣ ଦେଖିବେ, ସେ ସମୟରେ ସେଭେନ୍ଥ ପେ କମିଶନ ଲାଗୁ ହେଲା। ରାତାରାତି ଯୋଉ ଆପଣଙ୍କର ଓଏସ୍ ଅଫିସର 8,000 10,000 ପାଉଥିଲେ, all and sudden they discovered ଯେ ତାଙ୍କ ଆକାଉଣ୍ଟରେ ଆସିକିରି ମାନେ 70,000 80,000 ଟଙ୍କା ଡିପୋଜିଟ୍ ହେଲା। ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯିଏ ଆପଣଙ୍କର ଧାର ଉଧାରେ ଗ୍ରୋସରୀ ଦୋକାନରେ ଚଳୁଥିଲେ, ସବୁ ଏମ୍ପ୍ଲୟି ମାନଙ୍କର ଦରମା ବଢ଼ିଲା, ସେଭେନ୍ଥ ପେ କମିଶନ ଲାଗୁ ହେଲା। କିନ୍ତୁ ଏଇ ଟିଚର୍ସ ମାନଙ୍କୁ ତାଙ୍କୁ ସେଇ ଯୋଉ ଗୋଲକ ଧନ୍ଦା ଭିତରେ ଏମିତି ରଖାଗଲା, ତାଙ୍କର ଦେଖିବେ ମାନେ ଦରମା ଏ ଅନ୍ୟ ଏମ୍ପ୍ଲୟି ମାନଙ୍କର ଯେମିତି ବୃଦ୍ଧି ହେଲା, ଏମାନଙ୍କ ପାଇଁ ସେମିତି ହେଲା ନାହିଁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଟେକ୍ନିକାଲ ପାର୍ଟକୁ ଯିବା ଯେ ଆମର ଯେ ଏବେ ତା ଦେହରେ ବି ଯାହା ଯୋଡ଼ିଲେ, ସାନ ଭାଇ ଯୋଡ଼ିଲେ, ମୁଁ ସେଇଟା ବି ଯୋଡ଼ିବି ଯେ economic boom continues till now ଏବଂ ସେଇ ଇକୋନୋମିକ ବୁମ୍ଟା ଏମିତି କଣ୍ଟିନ୍ୟୁ କରୁଛି ଯେ ଯାହା ଫଳରେ ଆମର ମାନ୍ୟବର ମାନେ ତାଙ୍କର ଗୋଟାଏ ସାହସ ଜୁଟେଇ ପାରିଲେ ଯେ ତାଙ୍କର ଦରମାକୁ ଟୁ ମାନେ it will be increase by 2.5 fold, 2.5 ଗୁଣ ବଢ଼େଇ ଦେଲେ। ଯଦି ଇକୋନୋମିକ ବୁମ୍ ହେଇଛି, ଯଦି ଆପଣମାନେ ମାନ୍ୟବର ମାନେ you believe in the principle of the preamble of India, which assures dignity of labour, which assures justice for all, ମାନେ ସେ justice that includes economic justice, which assures ଆପଣଙ୍କର equality in work, equality in pay, ତ what prevents the Odisha government, ଯେଉଁମାନେ ତାଙ୍କର ନିଜର ସ୍ୱାର୍ଥ, ଯେଉଁ ମାନ୍ୟବର ମାନେ ନିଜର କ'ଣ କରୁଛନ୍ତି, ଦରମାକୁ ବୃଦ୍ଧି କରୁଛନ୍ତି, ସେଭେନ୍ଥ ପେ କମିଶନ ରେକମେଣ୍ଡେସନ ଲାଗୁ କରୁଛନ୍ତି, ଏଇଟ୍ ପେ କମିଶନ ପୁରା ରେଡି ହେଇକି ଲଗିଛନ୍ତି, ଏମାନଙ୍କର ଯୋଉ 6 ବର୍ଷକୁ ମିଶେଇ ଦେଲେ ଅସୁବିଧା କ'ଣ ହଉଛି? ଏମାନଙ୍କର 2200 ଟଙ୍କା ଯୋଉ ଗ୍ରେଡ୍ ପେ ଅଛି, 4200 ଟଙ୍କା କରିଦେଲେ କ'ଣ ଅସୁବିଧା ହଉଛି? ତେଣୁକରି ଏଇଟା ହଉଛି ସବୁଠୁ ବଡ଼ କଥା। Government of Odisha must ensure that they believe in the very principles of the constitution, which assures dignity of labor, which assures equality, which assures justice, social, ଆର୍ଥିକ ପ୍ରତିବନ୍ଧକ ରାଜ୍ୟ ସରକାରଙ୍କର କିଛି ନାହିଁ।
ଆର୍ଥିକ ପ୍ରତିବନ୍ଧକ କିଛି ନାହିଁ। ସିଧାସଳଖ କହିଲେ ଯଦି ବିଧାୟକମାନଙ୍କ ଦରମା ଅଢ଼େଇ ଗୁଣ ହେଇପାରୁଛି, ତାହେଲେ ଶିକ୍ଷକମାନଙ୍କର ଗ୍ରେଡ୍ ପେ 48 ହବାର କିଛି, 42 ହବାର କିଛି ଅସୁବିଧା ନାହିଁ।
କିଛି।
ଠିକ ଅଛି। ଏବେ ଅଭିଭାବକ ଆଉ ଶିକ୍ଷକଙ୍କ ପାଳି, ସେମାନେ ମଧ୍ୟ କହିବେ।
ଭାରତୀୟ ସଂସ୍କୃତିରେ ଶିକ୍ଷାଦାନ, ଶିକ୍ଷାର ମାନ ଆଉ ଶିକ୍ଷକର ସମ୍ମାନ। ବିଗତ ସରକାର ଆଉ ଏ ସରକାର ନା ଶିକ୍ଷକଙ୍କର ମାନ ରଖୁଛି, ନା ଶିକ୍ଷାର ମାନ ରହୁଛି, ନା ଶିକ୍ଷକର ସମ୍ମାନ ରହୁଛି। ସଦାବେଳେ ଶିକ୍ଷକ 78 ବର୍ଷ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲାଣି ରାଜରାସ୍ତାରେ ଦରମା, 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 ଦରମା ତଡ଼ପଉଛନ୍ତି। କାହିଁକି ସେ ଦରମା ଦରମା କହିକି ରାଜରାସ୍ତାରେ ସଦାବେଳେ ଆନ୍ଦୋଳନ କରୁଛନ୍ତି, ଯୋଉ ଫଳରେ କି ଆମର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହଉଛି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବା ପଛରେ ଶିକ୍ଷକ ଆଉ ଏ ସରକାର ଦୁହେଁ ଦାୟୀ। ଅଭିଭାବକ ମାନେ ଆ ଦେହରେ ଅସୁବିଧାରେ ପଡୁଛନ୍ତି। ତାଙ୍କର ଶିକ୍ଷା, ତାଙ୍କ ପିଲା ଶିକ୍ଷା ଠିକ ପାଇପାରୁନି, ବାଧ୍ୟ ହେଇକି ପ୍ରାଇଭେଟ କୋଉଠି ଅଲଗା ରେଟ୍ ନେଉଛନ୍ତି। ଏମାନେ 50,000 ଟଙ୍କା ଦରମା ପାଇବେ, ଫେର ଆନ୍ଦୋଳନ କରିବେ, କହିବେ ଆମକୁ ଦରମା ଦିଆଯାଉ। ଯିଏ ଆରେ ଯୋଉ ଶିକ୍ଷକଟା ଦରମା ପାଉନି, ତମେ ସେଇ ଶିକ୍ଷକ ମାନଙ୍କ ତା ପାଇଁ ଆନ୍ଦୋଳନ କରୁଛ କି ତାକୁ ଦରମା ଦିଆଯାଉ ବୋଲି? ତୁମେ 50,000 ପାଇଲା ପରେ ବି କହୁଛ ଆମର ଆହୁରି ଦରମା ବଢାଯାଉ।
ତାହେଲେ ଠିକ ନୁହଁ।
ଇଏ କିପରି ଭାବରେ ଶିକ୍ଷକଙ୍କର ସମ୍ମାନ ରହିବ?
ଭାଇଙ୍କର ନଲେଜ ନାହିଁ। କୌଣସି ଶିକ୍ଷକ ଆପଏଣ୍ଟମେଣ୍ଟ ନୂଆ 50,000।
ଆଜ୍ଞା, ଆପଣଙ୍କ ଶିକ୍ଷକ ଜଣେ କହିଛନ୍ତି ଟିଭିରେ, ଶିକ୍ଷକ ଜଣେ ଆନ୍ଦୋଳନ ବେଳେ କହିଛନ୍ତି, ଆପଣ ଶିକ୍ଷକ ଯାଇକିରି ଶିକ୍ଷକ ଶିକ୍ଷୟିତ୍ରୀ ଜଣେ କହିଛନ୍ତି, ଆଜ୍ଞା 50,000 ଅଣ୍ଟୁନି, LIC ରେ ପଇସା ରଖିବୁ, ପିଲା ଦିଟା ଜନ୍ମ କରିବୁ, ତାଙ୍କୁ ପାଠ ପଢେଇବୁ, ତାଙ୍କର ପାଇଁକା ଘର କିଣିବୁ।
ଠିକ ଅଛି, ଭାଇକି ଦିଅନ୍ତୁ, ଭାଇକି।
ସାରା ଭାରତ ବର୍ଷରେ 22ଟି ରାଜ୍ୟରେ 42 ଗ୍ରେଡ୍ ପେ ଦିଆହେଉଛି, ଓଡ଼ିଶାରେ 22 ଗ୍ରେଡ୍ ପେ। ଏବଂ 2017 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାଥମିକ ଯେଉଁ ସଂଘ ଅଛି ଆନ୍ଦୋଳନ କରିଯାଉଛି। ଏଇଟା ତ ଆଜିକାଲି ଦାବି ନୁହଁ। ତାପରେ 2017 ମସିହାରୁ ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ମିଳିଥିଲା ଯେ ଆକ୍ଟିଭ କନସିଡରେସନ ଅଛି ଏବଂ 2022ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ କମିଟି କରାହେଲା, ଯାହାଫଳରେ ଶିକ୍ଷକଙ୍କର ପ୍ରିୟ ଭାଜନ ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଏଣ୍ଟ୍ରି ଲେଭେଲରେ ଆମର 22ରୁ 2201 ହେଇନାହିଁ। ଏବଂ ଯେତେବେଳେ ଆମେ ମହାସଂଘ ଆନ୍ଦୋଳନ ଡକରା ଦେଲା 5 ତାରିଖ, ତା ପୂର୍ବଦିନ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି କଲେ ଯେ ବର୍ତ୍ତମାନ କମିଟି ଗଠନ। ଯଦି ଆନ୍ତରିକତା ଥାଆନ୍ତା, ତାହେଲେ ଆଗରୁ କମିଟି ଗଠନ ହେଇଥାନ୍ତା 6 ମାସ ଆଗରୁ। ବର୍ତ୍ତମାନ ଏବେଠୁ କମିଟି 6 ମାସ ସମୟ ଦିଆହେଇଛି। ତେଣୁ ଇତିବସ୍ଥାରେ ପ୍ରାଥମିକ ଶିକ୍ଷକ ଅନ୍ୟ ରାଜ୍ୟ ତୁଳନାରେ ଏକରେ 42 ପାଉଥିବା, ଆମେ 22 ପାଉଛୁ। ଏବଂ ଏଇ ଲଢ଼େଇଟା ଆଜିକାଲିର ଲଢ଼େଇ ନୁହଁ।
17ରୁ ଆରମ୍ଭ ହେଇଛି।
ନା, ଆମେ ଗତ 2017 ମସିହାରୁ, ମାନେ 2017, 22, 23 ଏବଂ 25।
ମୁଁ ଶିକ୍ଷକମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଗୋଟେ ଗୋଟେ ଛୁଆ ପ୍ରତି ଏମାନଙ୍କର ଦରମା 3461 ପଡୁଛି।
ହଁ, ପାଖରେ, ହଁ।
3461 ପଡୁଛି। ମାତ୍ର ଦେଖିଲା ବେଳକୁ ସରସ୍ୱତୀ ଶିଶୁ ମନ୍ଦିର ଆଉ ପ୍ରାଇଭେଟ ସ୍କୁଲର ସେମାନେ IIT, JEE, ବି ମେଡିକାଲ ପାଉଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପାଉନାହାନ୍ତି। ଏମାନଙ୍କର ଗୁଣାତ୍ମକ କ'ଣ ଅଭାବ ରହୁଛି?
ଏ ଦୁଇ ପକ୍ଷ ଲଢେଇ ଭିତରେ ଆମେ ମାନେ ଫସୁଛୁ।
ମାନେ ସରକାର ଆଉ ଶିକ୍ଷକ ସମାଜ।
ସରକାର ଶିକ୍ଷକଙ୍କ ଲଢେଇ, ୟା ଦ୍ୱାରା କଣ ମଧୁଚନ୍ଦ୍ରିକା ଅଛି, ଆ ଦ୍ୱାରା କଣ ହଉଛି ଆଜ୍ଞା, ୟାକୁ ଦେଖିକି କିଛି ପ୍ରାଇଭେଟ ସ୍କୁଲ ୟାର ଫାଇଦା ନେଇକି ସେମାନେ ସବୁ ଛୋଟ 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 ସବୁ ବର୍ତ୍ତମାନ ସବୁ ଗାଁ ଗହଳିରେ ଆରମ୍ଭ କରିସାରିଲେଣି। ସେମାନେ ବର୍ତ୍ତମାନ ଧୀରେ ଧୀରେ ପିଲା ପଳେଇବେ। ଆଚ୍ଛା, ଶିକ୍ଷକ କାହାକୁ ପଢେଇବେ? ଯଦି ପିଲା ସେଠିକି ପଳେଇବେ, ଏ ଶିକ୍ଷକମାନେ କାହାକୁ ପଢେଇବେ ସେ ସ୍କୁଲରେ? ଗୋଟେ ଗୋଟେ ସ୍କୁଲରେ ଚାରିଟା ପିଲା, ଛଅଟା ପିଲା ପଢେଇବେ। ୟାର ତୁରନ୍ତ ନିରାକରଣ କରାଯାଉ। ୟା ଦ୍ୱାରା କଣ ହଉଛି, ବହୁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ 442ଟା ସ୍କୁଲ, ପ୍ରାଇଭେଟ ସ୍କୁଲ। ପିଲା କୋଉଠୁ ଆସୁଛନ୍ତି ଆଜ୍ଞା ଏତେ ପିଲା? ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଏଠି କେମିତି? ଆଚ୍ଛା, ଏଠିକା ଦରମା ଦେଖନ୍ତୁ ଶିକ୍ଷକମାନଙ୍କର, ପ୍ରାଇଭେଟ ସ୍କୁଲରେ 12,000, 15,000, 16,000 ପିଲା ଖଟୁଛନ୍ତି ପ୍ରାଇଭେଟ ସ୍କୁଲ। ଗୋଟେ ପ୍ରାଇଭେଟ ସ୍କୁଲରେ ଆପଣ ଦେଖିବେ, ଇନକ୍ୱାରି କରିବେ, ସରସ୍ୱତୀ ସୁନ୍ଦର ହଉ ବା ବହୁତ ଇଂଲିଶ ସ୍କୁଲରେ 12,000, 15,000, 40,000, ମ୍ୟାକ୍ସିମମ୍ ହେଉଛି 50,000 ଦରମା। ମାନେ କୋଉ ଲେଭେଲରେ ନା 11, 12 ଲେଭେଲରେ। ଯଦି ଆପଣ 11, 12କୁ ଯିବେ, ତାହେଲେ ସେଠିକା ଦରମା ହେଉଛି 50,000, 55,000। ଆମର 9, 10 ଦେଖିବେ, ସେମାନେ ଦରମା ହେଉଛି 36, 30, 35, ୟା ଭିତରେ, ମାନେ ଯୋଉମାନଙ୍କର ଗ୍ରେଡ୍ ଯାଇଛି। ଆଉ ତଳ ଲେଭେଲକୁ ଆସିବେ, PRT କୁ ଆସିବେ, ସେମାନେ ଦରମା 12,000, 13,000, 16,000। ସେମାନେ କେମିତି ପାଠ ପଢୁଛନ୍ତି ସେଠି? ସେମାନେ ତ ଷ୍ଟ୍ରାଇକ୍ ଯାଉନାହାନ୍ତି। ତେଣୁ ଆମକୁ ତମେ କାହିଁ ଫସଉଛ ଆ ଭିତରେ? ଆମ ଅଭିଭାବକଙ୍କର କଣ ଭୁଲ ରହିଲା ଆ ଦେହରେ? ତେବେ ଆମକୁ ତା ଦେହରେ କାହିଁ ଫସଉଛ?
ଯେଉଁ ଶିକ୍ଷକ ଆଉ ସରକାରଙ୍କ ଭିତରେ ଯେଉଁ ଲଢ଼େଇ ହେଉଛି, ତାଙ୍କ ଭିତରେ ଲଢ଼େଇ ସାଥିରେ ଆମର କ'ଣ ସମ୍ପର୍କ ଅଛି? ଆଚ୍ଛା, ଶିକ୍ଷକମାନଙ୍କର ଦାବି ସରକାର ମାନି ନେବେ? ଶିକ୍ଷକମାନେ ଗ୍ୟାରେଣ୍ଟି ଦେଇକି ଦାବିଦାର ସହିତ କହିପାରିବେ କ୍ୱାଲିଟି ଏଜୁକେସନ ଆମ ପିଲାମାନଙ୍କୁ ସେମାନେ ଦେବେ ବୋଲି?
ଗୁଣାତ୍ମକ ଶିକ୍ଷା।
ବର୍ତ୍ତମାନ ଡ୍ରପ୍ ଆଉଟ୍ ସଂଖ୍ୟା ଅଲ୍ ଓଡ଼ିଶାରେ ଡ୍ରପ୍ ଆଉଟ୍ ଦେଖିବେ, କାହିଁକି ଡ୍ରପ୍ ଆଉଟ୍ ହେଉଛି? ପ୍ରାଇଭେଟ ସ୍କୁଲରେ ଭରପୁର ପିଲା ପଢୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉନାହାନ୍ତି କି ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ରାଜି ହେଉନାହାନ୍ତି। କାରଣ କ'ଣ? ଶିକ୍ଷକମାନଙ୍କର ଅନୁପସ୍ଥିତି ରହୁଛି, ଶିକ୍ଷକମାନେ ଠିକରେ ଡ୍ୟୁଟି ଠିକରେ ନିର୍ବାହ କରିପାରୁନାହାନ୍ତି। ଆମେମାନେ କ'ଣ ଚିନ୍ତା କରିବୁ? ସରକାର କଥା ଚିନ୍ତା କରିବୁ ନା ଆଙ୍କ କଥା ଚିନ୍ତା କରିବୁ? ଆମର ସେଥିରେ କିଛି ନବାର ଦବାର ନାହିଁ। ଆମେ ସରକାରକୁ ଟ୍ୟାକ୍ସ ପେ ଦେଉଛୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛି ଆମ ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ସିଏ ଶିକ୍ଷକ ନିଯୁକ୍ତି ଦେଇଛି, ଶିକ୍ଷକମାନଙ୍କର ଡ୍ୟୁଟି ଅଛି ପିଲାମାନଙ୍କର ମଣିଷ କରିବା। ଯଦି ସେମାନଙ୍କ ଭାଷାରେ ଭାଇମାନେ କହୁଛନ୍ତି ଆମେ ପିଲାମାନଙ୍କୁ ଗଢ଼ିବା ପାଇଁ ଦାୟିତ୍ୱ ନେଇଛୁ, ତାହେଲେ ସେ ଦାୟିତ୍ୱଟା ଆପଣ କ'ଣ ପଇସା ଆକାରରେ ମାପ କରିବେ ନା ପିଲାର ଭବିଷ୍ୟତ ଗଢ଼ିବାରେ ମାପ କରିବେ?
ଆମର ଶିକ୍ଷା ବ୍ୟବସ୍ଥା ଗୋଟେ ଗାଡ଼ି, ଗାଡ଼ିର ଆପଣମାନେ ଅଛନ୍ତି ସେ ଗାଡ଼ିର ଡ୍ରାଇଭର, ସେ ଗାଡ଼ି କି ତାର ମାଲିକ ଯିଏ, ତାର ଦାୟିତ୍ୱ ହେଉଛି ଗାଡ଼ିଟା କିଭଳି ସଠିକ୍ ରହିବ, ଡ୍ରାଇଭର କିଭଳି ଗାଡ଼ି ଚଲେଇବ ଏବଂ ସେଥିପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ସଂସ୍ଥା ଯେମିତି ଅଛି ତାର ମ୍ୟାନେଜର ଅଛନ୍ତି। ସିମ୍ପଲି because ଅଭିଭାବକମାନଙ୍କ ପାଖରେ ଆପଣ ବସିଛନ୍ତି, ଆପଣ ବସିଛନ୍ତି, ଅଭିଭାବକମାନଙ୍କର ଦାୟିତ୍ୱ ରହିଛି ଯେ ବିଇଓକୁ ପଚାରିବେ, ଡିଓକୁ ପଚାରିବେ, ତାପରେ ସେକ୍ରେଟାରୀକୁ ପଚାରିବେ। ସେମାନଙ୍କ ଉପରେ ଯଦି ଆକାଉଣ୍ଟେବିଲିଟି ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ତମ ଗାଡ଼ିଟା କାହିଁକି ଠିକ୍ ଚଢୁନି, ତମେ କାହିଁ ଭଙ୍ଗା ଦଦରା ଗାଡ଼ି ରଖୁଛ, ସେ ଗାଡ଼ିରେ କେହି ଚଢୁନାହାନ୍ତି, ଅନ୍ୟ ଗାଡ଼ିରେ ଯୋଉଟା ଭଲ ଗାଡ଼ି ଅଛି ତା ଦେହରେ ଚଢୁଛନ୍ତି। ତ ଆପଣଙ୍କର ଏଜୁକେସନ ସିଷ୍ଟମକୁ ଓଡ଼ିଶାରେ ଗୋଟେ ଭଙ୍ଗା ଦଦରା ଗାଡ଼ି କରି ତିଆରି କରିଦିଆଯାଇଛି। ଯଦି ସେଠି ଆପଣଙ୍କର ସୁପରଭିଜନ ଥାନ୍ତା, ମେକାନିଜିମ୍ ଥାନ୍ତା, ଏଇ ଟିଚର୍ସ ମାନେ ପଢେଇକିରି ଦିଲ୍ଲୀ ସ୍କୁଲ ଭଳିଆ ବି ସେଠି ଆପଣଙ୍କର ଆଇଆଇଟି ପାଇଁ ଆଇଆଇଏମ୍ ବି ପିଲା ବାହାର କରିପାରନ୍ତେ। ତେଣୁକରି ରେସ୍ପନ୍ସିବିଲିଟି ଲାଏଜ୍ ୱିଥ୍ ଗଭର୍ଣ୍ଣମେଣ୍ଟ।
ଠିକ ଅଛି।
ଆପଣଙ୍କର
ସେ ଚାହିଁବେ ଯଦି କହିଦେଇପାରିବେ। ହଁ, କୁହନ୍ତୁ।
ବୁଦ୍ଧିଜୀବୀ ସମାଜ, ଏ ମହାପଞ୍ଚାୟତରେ ବୁଦ୍ଧିଜୀବୀ ସମାଜ ଗୋଟେ ତଥ୍ୟ ଜାଣିବା ଉଚିତ। ଓଡ଼ିଶା ଏଜୁକେସନ କୋଡ 1952, ସେଥିରେ ସମ୍ପୂର୍ଣ୍ଣ ବିବରଣୀ ଲେଖା ହେଇଛି ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନ କେମିତି ହେବ। ତାପରେ ଓଡ଼ିଶାରେ ଯେତେ ସରକାରୀ ସ୍କୁଲ ଆପଣ ଦେଖୁଛନ୍ତି, ସେଗୁଡ଼ାକ ସରକାର ସ୍ଥାପନା କରିନାହାନ୍ତି, ଲୋକମାନେ ସ୍ଥାପନା କରିଛନ୍ତି। ସେଠି ମୁଠି ଚାଉଳରେ ଶିକ୍ଷକମାନେ ପାଠ ପଢ଼େଇଛନ୍ତି ସେଇ ଅଭିଭାବକମାନଙ୍କ ଛୁଆମାନଙ୍କୁ ବା ପିଲାମାନଙ୍କୁ। 1979 ଏଡେଡ୍ ରୁଲ୍, ତାପରେ ଆସିଲା 97 ଏଲିମେଣ୍ଟାରୀ କ୍ୟାଡର ରୁଲ୍। ଯେତେବେଳେ ଏଲିମେଣ୍ଟାରୀ କ୍ୟାଡର ରୁଲ୍ 97ରେ ରୁଲ୍ 6 କହୁଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ସେତେବେଳେ 2000 ମସିହାରୁ 2025 ଯାଏ ସରକାର ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରିନାହାନ୍ତି।
ଡାଇରେକ୍ଟ ହେଇନି?
ନା, ଶିକ୍ଷକ କେବେ ନିଯୁକ୍ତି ହେଇନାହିଁ। ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହେଇଛି।
ଶିକ୍ଷକ ନିଯୁକ୍ତି ହେଇଗଲେ କି ପୁରା ପାଠ ପଢା ହବ?
100% ଯଦି ଆପଣ ଦେଖନ୍ତୁ କିଏ ରାଜରାସ୍ତା କରିଛି କହିଲେ, ଶିକ୍ଷକ ଆସୁଛନ୍ତି, ଆଇଏଏସ୍ ମାନେ ଓଏସ୍ ମାନେ ଆସୁଛନ୍ତି କେବେ ରାଜରାସ୍ତାକୁ ପିଏମଜିରେ?
ସେଇଟା ବିଶ୍ୱାସ କରନି।
କେହି କହିପାରିବେ? ଯଦି ରୁଲ୍ ଅଛି, ତା ରୁଲ୍ ଫଲୋ କାହିଁ ହେଲାନି? ଯଦି ଏସ୍ଏମ୍ସି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ସେ ଗାର୍ଡିଆନ ମାନେ, ତାଙ୍କର ପିଲାମାନେ ଏବଂ ଶିକ୍ଷକ, ସରକାର, ଇଏ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ଏଠି ସମସ୍ତେ ନିଜ ନିଜର ଦାୟିତ୍ୱ ନେବେ। ଯେହେତୁ ସରକାର ହେଉଛନ୍ତି ଟ୍ରଷ୍ଟି, ରୁଲକୁ ଫଲୋ କରିବା ଟ୍ରଷ୍ଟି ବା ସରକାରଙ୍କର ଦାୟିତ୍ୱ। କାରଣ ସରକାର ଆଇନରେ ସମ୍ବିଧାନରେ ଚାଲୁଛି। ତେଣୁ ଯେତେବେଳେ ସରକାରଙ୍କୁ ଯୋଉ ଦାୟିତ୍ୱ ଦିଆଯିବ, ଯେତେବେଳେ ଶିକ୍ଷକ ପାଇବ ସେ କଥା, ଯେତେବେଳେ ଭଲ ଘର ଆସିବ, ଯେତେବେଳେ ଅଭିଭାବକ ମାନେ ଆସିବେ, ଏ ମିଶିଲେ ଭବିଷ୍ୟତ ତିଆରି ହବ।
ଓକେ, ଠିକ ଅଛି।
ଫାଳିକିଆ ଭବିଷ୍ୟତ ତିଆରି ହେଇପାରିବନି। ଆଉ ଯୋଉ କହିଲେ ପ୍ରାଇଭେଟ ସ୍କୁଲ, କୌଣସି ପ୍ରାଇଭେଟ ସ୍କୁଲ ଚେକିଂ କରନ୍ତୁ ଆପଣ, ପ୍ରାଇଭେଟ ସ୍କୁଲର ଅନୁମତିକି ଆପଣ ଚେକ୍ କରନ୍ତୁ, ଭିତ୍ତିଭୂମି ଅଛି ନା ନାହିଁ।
5 ଲକ୍ଷ।
ଭାଇ, ଟିକେ ସେପଟେ ପଳାନ୍ତୁ, ସେପଟେ ଟିକେ ଦିଅନ୍ତୁ।
ପ୍ରଥମତଃ ଏଠି ଯେତେବେଳେ ସାର୍ ଏବେ ପଚାରିଲେ ଗୁଣାତ୍ମକ ଶିକ୍ଷା କଥା, ଗୁଣାତ୍ମକ ଶିକ୍ଷା କ'ଣ, ଗୁଣାତ୍ମକ ଶିକ୍ଷା କିପରି ଦିଆଯାଏ ଆଉ ଗୁଣାତ୍ମକ ଶିକ୍ଷା ଦେଲେ ପିଲାମାନଙ୍କର କିଭଳି ଉନ୍ନତି ହୁଏ, ଆମେ ଶିକ୍ଷକ ହିସାବରେ ବହୁତ ଭଲ ଭାବରେ ଜାଣିଛୁ। ଯଦି ଏ କଥା ସାର୍ କହୁଛନ୍ତି ଯେ କାହିଁକି ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ବା ପ୍ରାଇଭେଟ ସ୍କୁଲର ପିଲାମାନେ ଏମିତି ଉନ୍ନତି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଉନ୍ନତି କରୁନାହାନ୍ତି, ଆମେ ପରା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ସାର୍ ଆସିଛୁ, ଆମେ ତାହେଲେ ଏଠି କେମିତି ବସିଛୁ? କାହିଁକି ସେତେବେଳେ ଯେତେବେଳେ ଶିକ୍ଷା ଦିଆଯାଉଥିଲା, ସେତେବେଳେ ଗୁଣାତ୍ମକ ଶିକ୍ଷା ଦେବାଙ୍କ ପାଇଁ ସରକାର ଯାହା କିଛି ପ୍ରଣୟନ କରିଥିଲେ, ଶିକ୍ଷକ ଗୁଡ଼ା ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଚାକିରି, ମୁଁ କନିଷ୍ଠ ଶିକ୍ଷୟିତ୍ରୀ, ଗୋଟେ ବର୍ଷ 2 ମାସ କିଛି ଦିନ ହେଲା ମାତ୍ର। ଏଇ ସର୍ଭେ କରନ୍ତୁ, ସେଇ ଡାଟା ଆଣନ୍ତୁ, ଉଲ୍ଲାସ କରନ୍ତୁ, ଏଇଟା କରନ୍ତୁ, ଏତେ ସବୁ ଜିନିଷ ଆମେ କରିବୁ ଯଦି ତାହେଲେ ପାଠପଢା ବ୍ୟାହତ, ପାଠପଢା ବ୍ୟାହତ ନିଶ୍ଚିତ ଭାବରେ।
ମାନେ ପାଠପଢା ବାହାରେ-
ତାହେଲେ ଆମେ ତ ଅଧେ ଦିନ ଏଇସବୁ କାମରେ ରହୁଛୁ, ଆମର ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ ଆମେ ଅନ୍ୟାନ୍ୟ କାମରେ ଲିପ୍ତ ରହୁଛୁ। ସେଠି ଆମ ପିଲାଙ୍କର ଗୁଣାତ୍ମକ ମାନ କମୁଛି ନା ନାଇଁ ପାଠ ପଢେଇବାରେ? ବାକି ଗୋଟେ କଥା ରହିଲା, ଏଇ ଯୋଉ କହିଲେ ଆମର ଆନ୍ଦୋଳନ କଥା, ଆମ ପୂର୍ବରୁ ଆମର ସିନିୟର ଟିଚର ମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ସେମାନେ ସେମାନଙ୍କ ଦାବି ନେଇକି ରଖିଥିଲେ। ଆମେ କନିଷ୍ଠ ଶିକ୍ଷକ ହିସାବରେ ଆମେ ତ ଷ୍ଟ୍ରାଇକ୍ ନୁହେଁ, ଆମେ ଗୋଟେ ଅପିଲରେ ଯାଇଥିଲୁ, ଯେମିତି ସାର୍ କହିଲେ ପୂର୍ବରୁ। ବାକି ହେଲା ସନ୍ତୁଷ୍ଟ ହେବା କଥା ସରକାରଙ୍କ ଉପରେ, ଆମେ ସନ୍ତୁଷ୍ଟ ନିଶ୍ଚିନ୍ତ ଭାବରେ ଅଛୁ। କାହିଁକି ନା।
ନା, ଦୀର୍ଘ ବର୍ଷ ଧରିକି ଯୋଉ ଗୋଟେ କଳା ପ୍ରଥା, ଗୋଟେ ଠିକା ପ୍ରଥା ରହି ଆସୁଥିଲା, ସେ ଠିକା ପ୍ରଥାର ଉଚ୍ଛେଦ ସରକାର କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ମାତ୍ର ଗତ 28 ଅଗଷ୍ଟ 22 ତାରିଖରେ ଯେତେବେଳେ ସରକାର ଘୋଷଣା କରିଦେଲେ ଯେ ଆମେ ନିୟମିତ ହେଲୁ, ନିୟମିତ ହେଲୁ, ଥରେ ଘୋଷଣା କଲେ, 4-5 ଥର ବାରମ୍ବାର ଘୋଷଣା କରିଚାଲିଛନ୍ତି ନିୟମିତ ହେଇଯାଇଛୁ, ହେଇଯାଇଛୁ। ସମସ୍ତେ ଜାଣୁଛନ୍ତି କ'ଣ ଆମେ ନିୟମିତ ହେଇଯାଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପାଖରେ ଆମ ନିର୍ଦ୍ଦେଶନାମାଟି ପହଞ୍ଚି ପାରି ନାହିଁ। ଆମେ ଆମକୁ ବିଧିବଦ୍ଧ ସମୟ ଭିତରେ ଖାଲି କ'ଣ ପ୍ରକ୍ରିୟା ଚାଲୁଛି? ପ୍ରକ୍ରିୟା ଯଦି ଚାଲୁଛି, ତାହେଲେ ଆମକୁ ଗୋଟେ ସମୟ ଦିଆଯାଉନି, ଗୋଟେ ବିଧିବଦ୍ଧ ତାରିଖ ଦିଆଯାଉନି, କେବେ ଜାଣେ? ତାହେଲେ ପ୍ରକ୍ରିୟାକରଣ କେବଳ, ଶୁଣନ୍ତୁ ସାର୍, ପ୍ରକ୍ରିୟାକରଣ କେବଳ କ'ଣ ସରକାର କରୁଛନ୍ତି ଶିକ୍ଷକମାନଙ୍କ ପାଇଁ?
ସାର୍ ଯୋଉ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଇଭେଟ ସ୍କୁଲ ସାଙ୍ଗରେ କମ୍ପେୟାର କରୁଛନ୍ତି, ସେଠି ଟିଚର ଷ୍ଟୁଡେଣ୍ଟ ରେସିଓ ମେଣ୍ଟେନ୍ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ନାହିଁ। ଜଣେ ଟିଚର ଆପଣ ଯିବେ, ପ୍ରଥମରୁ ପଞ୍ଚମ ଜଣେ ଚାର୍ଜ ନେଇକି, HM charge ନେଇଥିବେ, ଛୁଆଙ୍କୁ ବି ପାଠ ପଢେଇବେ। ହଁ ସାର୍, ଶିଶୁ ବାଟିକା ବି ପୁଣି କ୍ଲାସ୍ ବି ଆଡ୍ ହେଇଛି। ଆଉ ଆମର ପ୍ରଥମରୁ ଅଷ୍ଟମ ବି ଯୋଉଠି ଅଛି, ସେଠି ମାତ୍ର 2 ଜଣ ଟିଚର, ସେଥିରେ 8ଟା କ୍ଲାସ୍, ସରି, ଶିଶୁ ବାଟିକା ମିଶିଲେ 9ଟା ହେଇଯାଉଛି। ତ ଆପଣ ଦେଖନ୍ତୁ କୋଉଠି ଗୁଣାତ୍ମକ ଶିକ୍ଷା ଏଠି ପାଇବେ।
ହବ କେମିତି? ମୋ ପାଖରେ ରିପୋର୍ଟ ଅଛି, ଆପଣ ଏବେ ଦେଖିଥିବେ CAG report ଆସିଛି।
ତା ବାଦ ପୁଣି ଏତେ ସବୁ document maintain ହଉଛି, ସେସବୁ ବି ଆମେ କରୁଛୁ।
ସିଏଜି ରିପୋର୍ଟ ଯୋଉ ଆସିଛି 18ରୁ 23 ଭିତରେ ଗୁଣାତ୍ମକ ଶିକ୍ଷକ ଲୋକ ଗୁଣାତ୍ମକ ଶିକ୍ଷା ହବ କେମିତି? ଯୋଉଠି ମୁଁ କହିଦିଏ ଟିକେ, ତାପରେ ଆପଣ ଭାଇ କହିବେ। 43% ସ୍କୁଲରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ କି ଡେସ୍କ ବେଞ୍ଚ ନାହିଁ। 23% ସ୍କୁଲରେ ଗୋଟିଏ ଶ୍ରେଣୀ ଗୃହରେ ଏକାଧିକ କ୍ଲାସର ପିଲାଙ୍କୁ ବସାଇ ପାଠ ପଢ଼ୁଛନ୍ତି। ମାନିବେ ଶିକ୍ଷକମାନେ, ମାନିବେ? 46% ସ୍କୁଲରେ ଛାତ୍ର ଶ୍ରେଣୀ ଗୃହ ଅନୁପାତ ଅତ୍ୟନ୍ତ ଖରାପ ଅଛି ଏବଂ 15% ସ୍କୁଲରେ କୋଠା ବିପଦ ସଂକୁଳ ଅଛି। 19% ସ୍କୁଲରେ ଶୌଚାଳୟ ନାହିଁ। 48% ପ୍ରାଥମିକ ଆଉ 43% ଉଚ୍ଚ ପ୍ରାଥମିକ ସ୍କୁଲରେ ପିଲାଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା ବହୁତ କମ୍ ଅଛି। ଇଏ 18ରୁ 23 ଭିତରେ ଯେଉଁ ରିପୋର୍ଟ ଅଛି, ସିଏଜି ରିପୋର୍ଟ, ଏଥିରେ ଅଭିଭାବକ ମାନଙ୍କ ଯେଉଁ ଡିମାଣ୍ଡ ଅଛି ଗୁଣାତ୍ମକ ଶିକ୍ଷା ହେବ କେମିତି? ଯଦି ଶିକ୍ଷକ ନଥିବେ, ଇନଫ୍ରାଷ୍ଟ୍ରକ୍ଚର ନଥିବ ସ୍କୁଲରେ, ହେବ କେମିତି?
ଯୋଉ ଭାଇମାନେ ସବୁ କହିଲେ ଯେ ଅଭିଭାବକ ମାନେ ଯୋଉ ହାରାସମେଣ୍ଟ ହେଉଛି, ସେଟା ବାସ୍ତବ କଥା। ଏଠି ଯୋଉ ବିକେନ୍ଦ୍ରୀକରଣ ହେଇଛି ଯେ ପ୍ରାଇଭେଟ ଆଉ ସରକାରୀ, ଏ ଯୋଉ ବିଭେଦଟାକୁ ପୁରା ଏକଦମ ଉଚ୍ଛେଦ କରିଦିଆଯାଉ। ଯଦି କରିବ ପ୍ରାଇଭେଟ କରିଦିଅ, ଯଦି ନାହିଁ କରିବ ସରକାରୀ କରିଦିଅ। ଏଠି ଭଲ ପାଠ ପଢା ହଉନାହିଁ, ସେଠି ଭଲ ପାଠ ପଢା ହଉଛି। ଏ ପ୍ରକାର ମାନସିକତା ଆମର ଅଭିଭାବକଙ୍କ ଉପରେ ପ୍ରଚୁର ପଡୁଛି। ଆମେ ଦେଖୁଛୁ ଯଦି ମନ୍ତ୍ରୀମାନଙ୍କ ପିଲା ପ୍ରାଇଭେଟରେ ପଢିବେ, ଆଜ୍ଞା ଭାଇ ଶୁଣନ୍ତୁ, ମନ୍ତ୍ରୀମାନ ବିଧାୟକମାନ ପିଲା ଯଦି ପ୍ରାଇଭେଟରେ ପଢିବେ, ତାହେଲେ ଆମେମାନେ କାହିଁ ସରକାରୀ ପକେଇ ଦହଗଞ୍ଜ ହବୁ? ଆମର ତ ସଦାବେଳେ ସେମାନେ ଶିକ୍ଷକମାନଙ୍କର ରହିଲା ଦରମା ଉପରେ ଲକ୍ଷ୍ୟ, ଆମ ପିଲାଙ୍କ ଉପରେ ଲକ୍ଷ୍ୟ ନାହିଁ। ତେଣୁକରି ଏ ବିଭେଦକୁ ଉଚ୍ଛେଦ କରାଯାଉ ଏବଂ ଶିକ୍ଷକମାନଙ୍କୁ ଉପଯୁକ୍ତ ଦରମା ଦେଇ ବିଧାୟକଙ୍କର ଯୋଉ ଦରମାଠୁ ଆହୁରି କମ, ମାନେ ବିଧାୟକଙ୍କ ଦରମା ଶିକ୍ଷକଙ୍କ ଦରମାକୁ କମ କରାଯାଉ। ନହେଲେ ଆଗାମୀ ଦିନରେ ଏ ବିଧାୟକ ମାନେ ସାଧାରଣ ଲୋକଙ୍କ ପାଖେ ଅପଦସ୍ଥ ହେବେ, କେହି ଖାତିର କରିବେ ନାହିଁ ଯେ ଆପଣ 3 ଲକ୍ଷ ଦରମା ପାଇଁ ଆମର କଣ ସେବା କରିବାକୁ ଆସିବେ।
ଗୋଟେ କଥା ହଉଛି ଯେ ବିଧାୟକ ମାନଙ୍କର ଦରମା ବର୍ତ୍ତମାନ ବହୁତ ବଢିଗଲା। ତ ତେଣୁକରି ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ ଯେମିତି ବିଧାୟକ ହେଇକି ଗୋଟେ ଗୋଟେ ବାହାରନ୍ତୁ।
ୟା କିଛି ଦିନ ଭିତରେ, ଆଉ 10 ବର୍ଷ ଭିତରେ ଅପେକ୍ଷା କରନ୍ତୁ, ଇଏ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ନଥିବ, ଏ ସବୁ ପ୍ରାଇଭେଟ ସ୍କୁଲ ଭିତରେ ପଳେଇବେ। ଆଉ ଟିଚର ଦରମା ପାଇବାକୁ ଆଉ ରାଜସ୍ୱ ବି ଆସିପାରିବେ ନାହିଁ କି ଆଉ ସରକାରଙ୍କ ଟେନସନ ରହିବନି ଆଉ।
ସବୁ ଘରେ ସ୍କୁଲ ହେଇଯିବ। ଟିକେ ଟିକେ ସୁରତ ବାବୁ, ଆପଣ କୁହନ୍ତୁ, ଯେତିକି ପ୍ରଶ୍ନ ଆପଣ ଶୁଣିଲେ, ଇଏ ପ୍ରଶ୍ନ କ'ଣ ଆପଣ ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ନିର୍ଦ୍ଦିଷ୍ଟ ସମୟ ସୀମା କିଛି ସରକାର ଧାର୍ଯ୍ୟ କରିବେ, କେତେ ଦିନ ଭିତରେ ଆମ ଦାବି ପୂରଣ ହେବ?
କହୁଛି। ପ୍ରଥମରୁ ଶିକ୍ଷକମାନଙ୍କ ଭିତରୁ କିଏ ଜଣେ ଦୁଇ ଜଣ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେମାନଙ୍କର ଭେଟ ହେଇଥିଲା, ତାଙ୍କ ସଂଗଠନ କର୍ମକର୍ତ୍ତାମାନେ ଭେଟିଥିଲେ। ମାନେ ସରକାର ଆସିବା ପରଠାରୁ କେନ୍ଦ୍ରମନ୍ତ୍ରୀ କିଛି ଏମଏଲଏ ମାନଙ୍କୁ ବି ଦାୟିତ୍ୱ ଦେଇଥିଲେ ଏମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବାବୁ ସିଂ, ଟଙ୍କ ତ୍ରିପାଠୀ, ଅଶୋକ ମହାନ୍ତି, ଏମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯୋଗାଯୋଗ ସେମାନେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟାଣ୍ଡ ସ୍ପଷ୍ଟ ଥିଲା ସେବେ ବି ଆଜି ବି ଯେ ଶିକ୍ଷକମାନଙ୍କ ଭିତରେ ଡିସ୍କ୍ରିମିନେସନ ନ ରହୁ, ଠିକା ଶିକ୍ଷକ ନ ରହନ୍ତୁ, କ୍ୱାଲିଟି ଏଜୁକେସନ ପାଇଁ ତାଙ୍କୁ ଦରମା ଠିକଣା ଭାବରେ ମାନେ ସମାନ କରିଦିଆଯାଉ, ମାନେ ତାଙ୍କ ଇଚ୍ଛା ମୁତାବକ ଯୋଉଟା ଆମର ବ୍ୟବସ୍ଥା ପ୍ରୋଭିଜନ ଅଛି କରିହେବ। ହେଲେ କଣ ହବ ନା ଆମେ ତାଙ୍କ ଉପରେ ଟାସ୍କ ଦବା। ଯୋଉ ନୂଆ ଶିକ୍ଷାନୀତି କେନ୍ଦ୍ର ପ୍ରଣୟନ କରିଛି, ଯାହାକୁ ଓଡ଼ିଶା ସରକାର ବର୍ତ୍ତମାନ ଗ୍ରହଣ କରୁଛନ୍ତି, ସେଥିରେ ଆମେ ଯୋଉ ଅଭିଭାବକ ମାନଙ୍କ ଯୋଉ ଆଶଙ୍କା ହଉଛି କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପିଲା ଯାଉନାହାନ୍ତି, କୋଉଠି ତ ଗୋଟେ କିଛି ଡିଫେକ୍ଟ ଅଛି। ବାକି ଝିଅ ଯୋଉ ଆମର କହିଲେ ଯୋଉ ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ ଆମର ଅସୁବିଧା ହଉଛି, ମୁଁ ଏଥିରେ ଏକମତ ନୁହେଁ। କାରଣ ଆମେ ଯେତେବେଳେ ପାଠ ପଢୁଥିଲୁ ଆମ ଶିକ୍ଷକମାନେ ବି ଜନଗଣନା ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ, କିନ୍ତୁ ତା ମନରେ ତୃପ୍ତି ରହିବା ଦରକାର, ସରକାର ମୋ କଥା ବୁଝୁଛନ୍ତି, ମୁଁ ପିଲାଙ୍କ ପାଇଁ ସମର୍ପିତ, ସମାଜ ପାଇଁ ସମର୍ପିତ। ସେଥିରେ ଯୋଉଠି ପ୍ରୋବ୍ଲେମ ହେଇଛି, ମୁଁ ଅତି ଅନେଷ୍ଟ ରିକ୍ୱେଷ୍ଟ କରୁଛି, 24 ବର୍ଷରେ ଯୋଉ ବିଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ହେଇଥିଲା, 24 ମାସ ସମୟ ଦିଅନ୍ତୁ, 24 ମାସ, ମାତ୍ର 24 ମାସ ଭିତରେ ମୋର ବିଶ୍ୱାସ ଶିକ୍ଷକମାନେ କାହିଁକି କହୁଛନ୍ତି ଆମେ ଭରସା ରଖୁଛୁ, ସେ ଦେଖ ସେ କଣ କହିଲେ